Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଆଗାମୀ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ବି ବହୁତ ଭଲସେ ଚାଲିଥିବ। ତାହେଲେ ପିଲାମାନେ, ଆଜିର ଏଇ କ୍ଲାସ୍ରେ ଆମେ ସମ୍ପୂର୍ଣ୍ଣ ରୂପରେ ହିଷ୍ଟ୍ରିକୁ ଟୋଟାଲି ବେସିକ୍ କନସେପ୍ଟ ଯାହା ତାହାକୁ କଭର୍ କରିବା ସହିତ ପ୍ରିଭିୟସ୍ ଇୟର୍ରେ ଆମର ଯାହା ବି MCQ ବାଲା କୋଶ୍ଚିନ୍ ଆମର ଯାହା ଆସିଥିଲା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ, ସେଗୁଡ଼ାକ କେବଳ ହିଷ୍ଟ୍ରିର ଯାହା କୋଶ୍ଚିନ୍ ଆସିଥିଲା ସେଇ କୋଶ୍ଚିନ୍, ତା ସହିତ ଆମର ବେସିକ୍ କନସେପ୍ଟ, ସିଲାବସ୍ ଅନୁସାରେ ବେସିକ୍ କନସେପ୍ଟକୁ ଆମେ ଏଇ ଗୋଟିଏ ଭିଡ଼ିଓରେ କଭର୍ କରିବା। ଦେଢ଼ ଘଣ୍ଟା ହେଉ, 2 ଘଣ୍ଟା ହେଉ, ଯାହା ବି ହେଉଛି ହେଉ, ନିହାତି ଭାବେ କଭର୍ କରିବା। କିନ୍ତୁ ତୁମର କାମ ହେଉଛି ନିହାତି ଭାବେ କେବଳ ପେନ୍ କାଢ଼, ଖାତା କାଢ଼, ମୁଁ ଯାହା କହିବି bit by bit, bit by bit note କରିକି ଚାଲ। ଯାହା ଏକ୍ଜାମ୍ ଓରିଏଣ୍ଟେଡ଼ ସେଇ ପଏଣ୍ଟ କେବଳ ମୁଁ କହି କହିକା ଯିବି, ତାକୁ କେବଳ ଖାତାରେ ନୋଟ୍ କରି କରିକା ଯିବ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବ। ଯଦି ଆଜି ପର୍ଯ୍ୟନ୍ତ ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ହେଇନାହ, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଅଲରେଡ଼ି ଆଭେଲେବୁଲ୍ ଅଛି, ଟେଲିଗ୍ରାମ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍, ଜଏନ୍ ହୁଅ। ଯଦି ବା ଜଏନ୍ ହେବାରେ କିଛି ପ୍ରୋବ୍ଲେମ୍ ରହୁଛି, ଏଇ ନମ୍ବରରେ ପର୍ସନାଲି ମେସେଜ୍ କରିକି ମଧ୍ୟ ଜଏନ୍ ହେଇପାରିବ। 8144033374 ନମ୍ବରରେ ମେସେଜ୍ କରିକି ଜଏନ୍ ହେଇପାରିବ। ତାହେଲେ ପିଲାମାନେ, ତାହେଲେ ପ୍ରଥମେ ଆମର ଫାଷ୍ଟ ସିଲାବସ୍ ଦେଖିଲେ କ'ଣ ରହିଛି? Rise of British power in India. ଇଣ୍ଡିଆରେ କିଭଳି ଭାବେ ବ୍ରିଟିଶ ପାୱାର ଦିନକୁ ଦିନ ଗ୍ରୋ ଅପ୍ ହେଇଥିଲା ସେ ବିଷୟରେ ଦେଖିବା। ତାକୁ ବିଷୟରେ ଦେଖିବା ପୂର୍ବରୁ ପିଲାମାନେ, ଆମ ଭାରତରେ ସ୍ୱାଧୀନତା ପାଇବା ପୂର୍ବରୁ କିଛି ଗଭର୍ଣ୍ଣର ଜେନେରାଲ ରହିଥିଲେ, କିଛି ଆମର ତା ସହିତ କିଛି ଅଲଗା ପୋଷ୍ଟ ମଧ୍ୟ ର ପଦାଧିକାରୀମାନେ ମଧ୍ୟ ରହିଥିଲେ। ତାଙ୍କ ବିଷୟରେ, ସେ ଗଭର୍ଣ୍ଣର ଜେନେରାଲମାନଙ୍କ ବିଷୟରେ ପ୍ରଥମେ ଆମେ ଟିକେ ନଜର ପକାଇଦେବା, ତାପରେ ଆମର ଯାହା ସିଲାବସ୍ ଉପରକୁ ଯିବା। ଇଏ ବି ସିଲାବସ୍ରେ ଅଛି ଏଇଗୁଡ଼ା। ପ୍ରଥମେ ଗଭର୍ଣ୍ଣର ଜେନେରାଲଙ୍କ କଥା ଟିକେ ଦେଖିବା। ଯଦି ପିଲାମାନେ କୋଶ୍ଚିନ୍ରେ ପଚାରେ, first Governor General of Bengal ପଚାରେ, କ'ଣ ପଚାରେ? First Governor General of Bengal କ'ଣ କରିବ? ୱାରେନ୍ ହେଷ୍ଟିଙ୍ଗସ୍ କରିବ। କ'ଣ କରିବ? ୱାରେନ୍ ହେଷ୍ଟିଙ୍ଗସ୍। ଇଏ 1772ରୁ 1785 ମସିହା ପର୍ଯ୍ୟନ୍ତ ଥିଲେ। ଯଦି ପଚାରେ ଫାଦର ଅଫ୍ ସିଭିଲ୍ ସର୍ଭିସ୍, କିଏ ସିଭିଲ୍ ସର୍ଭିସକୁ ଆଣିଥିଲେ? କିଏ ଆଣିଥିଲେ ପିଲେ? ଲର୍ଡ଼ କର୍ଣ୍ଣୱାଲିସ୍। କିଏ ଆଣିଥିଲେ? ଲର୍ଡ଼ କର୍ଣ୍ଣୱାଲିସ୍। ପଚାରିପାରେ ପରମାନେଣ୍ଟ ସେଟଲମେଣ୍ଟକୁ କିଏ ଆଣିଥିଲେ, ସନସେଟ୍ ରୁଲ୍ ସହିତ କିଏ ଜଡ଼ିତ ଥିଲେ? ଲର୍ଡ଼ କର୍ଣ୍ଣୱାଲିସ୍। ତାହେଲେ ମନେ ରଖିଲ, ଲର୍ଡ଼ କର୍ଣ୍ଣୱାଲିସ୍ଙ୍କ ନାଁ ପଚାରିଲେ କ'ଣ କରିବ? ଫାଦର ଅଫ୍ ସିଭିଲ୍ ସର୍ଭିସ୍ କରିପାରିବ, ପରମାନେଣ୍ଟ ସେଟଲମେଣ୍ଟ କରିପାରିବ, ସନସେଟ୍ ରୁଲ୍ ବି କରିପାରିବ। କେତେ ଭିତରେ ପିଲାମାନେ ଆମର? 1786ରୁ 1793। କେତେ ଭିତରେ? 1786ରୁ 1793 ଭିତରେ। ତାପରେ ପିଲାମାନେ ପଚାରିପାରେ ଆମର ସବସିଡାରୀ ଆଲିଆନ୍ସ କିଏ ଆଣିଥିଲେ? ସବସିଡାରୀ ଆଲିଆନ୍ସ କିଏ ଆଣିଥିଲେ ପିଲାମାନେ ଆମର? ଲର୍ଡ଼ ୱେଲସେଲି। କ'ଣ? ଲର୍ଡ଼ ୱେଲସେଲି। ପିଲାମାନେ ପଚାରିପାରେ ସବସିଡାରୀ ଆଲିଆନ୍ସର ପ୍ରକୃତ ଅର୍ଥ କହିଲେ ଆମେ କ'ଣ ବୁଝିବା? ସବସିଡାରୀ ଆଲିଆନ୍ସ ହେଉଛି ସେତେବେଳେ ଇଂରେଜମାନେ ଗୋଟେ କ'ଣ କରିଥିଲେ? ଗୋଟେ ପ୍ରଣାଳୀ କରିଥିଲେ। କ'ଣ ପ୍ରଣାଳୀ? ଆମେ ଭାରତୀୟମାନଙ୍କୁ କ'ଣ ଦେବା? ବିଭିନ୍ନ ଅସ୍ତ୍ରଶସ୍ତ୍ରମାନ, ସୈନ୍ୟ ସାମନ୍ତମାନ ଯୋଗାଇ ଦେବା ଏବଂ ତା ବଦଳରେ ସେମାନେ ଆମକୁ କ'ଣ ଦେବେ? ପଇସାମାନ ଯୋଗାଇବେ, ଅର୍ଥ ଆମକୁ ଦେବେ। ଆମେ ତାଙ୍କୁ ସୈନ୍ୟ ସାମନ୍ତ ଦେବା, ସେ ଆମକୁ ପଇସା ଦେବେ। ତାକୁ କ'ଣ ବୋଲି କୁହାଯାଏ? ସବସିଡାରୀ ଆଲାଏନ୍ସ ବୋଲି କୁହାଯାଏ। ଏଇଟା କେଉଁ ଗଭର୍ଣ୍ଣର ଜେନେରାଲ ଆଣିଥିଲେ ପିଲାମାନେ ଆମର? ଲର୍ଡ଼ ୱେଲସେଲି। କେବେ ଆଣିଥିଲେ? 1798ରେ ଆଣିଥିଲେ। ପଚାରିପାରେ ଏଇ ସବସିଡାରୀ ଆଲିଆନ୍ସକୁ ପ୍ରଥମେ କିଏ ଗ୍ରହଣ କରିଥିଲେ? କିଏ ଗ୍ରହଣ କରିଥିଲେ ପିଲାମାନେ ଆମର? ହାଇଦ୍ରାବାଦର ନିଜାମ ଗ୍ରହଣ କରିଥିଲେ। କିଏ କରିଥିଲେ? ହାଇଦ୍ରାବାଦର ନିଜାମ ଗ୍ରହଣ କରିଥିଲେ। ବେଳେବେଳେ କୋଶ୍ଚିନ୍ ପିଲେ ପଚାରୁଛି, ହାଇଦ୍ରାବାଦର ନିଜାମ ନ ଦେଇକି ଗୋଟେ ସେକେଣ୍ଡ ଅପସନ୍ ଥିବ ୱେଉଧ। କ'ଣ ଥିବ? ୱେଉଧ। ମୁଁ ଦେଖିବ, ଯଦି ଫାଷ୍ଟ ଥିବ ହାଇଦ୍ରାବାଦର ନିଜାମ, ଠିକ୍ କରିବ। ଯଦି ହାଇଦ୍ରାବାଦର ନିଜାମ ନାହିଁ, ତାହେଲେ କ'ଣ କରିବ? ୱେଉଧ କରିବ। କ'ଣ କରିବ? ୱେଉଧ। ୱେଉଧର ରାଜା ଗ୍ରହଣ କରିଥିଲେ, କିନ୍ତୁ ପ୍ରଥମେ କହିଲେ ହାଇଦ୍ରାବାଦର ନିଜାମ। ଇଏ ଗଲେ ପିଲେ ବେଙ୍ଗଲ କଥା। ଯଦି ଆମେ ଇଣ୍ଡିଆ କଥା ଦେଖିବା, ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଲର୍ଡ଼ ୱିଲିୟମ ବେଣ୍ଟିଂ ଥିଲେ। କିଏ ଥିଲେ? ଲର୍ଡ଼ ୱିଲିୟମ ବେଣ୍ଟିଂ। ତାଙ୍କ କାମ ଗୁଡ଼ା କ'ଣ ଥିଲା? ସତୀଦାହ ପ୍ରଥାର ଉଚ୍ଛେଦ କରିଥିଲେ। ମେନ୍ କଷ୍ଟ ଯେଉଁ ୱିଡୋ ରିମ୍ୟାରେଜ୍ ଥିଲା, ତା ସହିତ ସତୀଦାହ ପ୍ରଥା ଆମର ରହିଥିଲା। ସତୀଦାହ ପ୍ରଥା କ'ଣ ପିଲାମାନେ? ଯେତେବେଳେ ସ୍ୱାମୀ ମରିଗଲା, ସ୍ୱାମୀ ମରିଗଲା ପରେ ଜୀବନ୍ତ ସ୍ତ୍ରୀକୁ ମଧ୍ୟ ସେ ନିଆଁକୁ ଫିଙ୍ଗି ଦିଆଯାଉଥିଲା। ତାର କିଛି ଆଉ ଇଚ୍ଛା ମୁତାବକ ଶୁଣିବାକୁ କିଏ ନାରାଜ ଥିଲେ।
ତାକୁ ଆମେ କ'ଣ ବୋଲି କହୁଥିଲେ? ସତୀଦାହ ପ୍ରଥା ବୋଲି କହିଥିଲେ। ଏଇ ସତୀଦାହ ପ୍ରଥାକୁ କିଏ ଉଚ୍ଛେଦ କରିଥିଲେ? Lord William Bentinck. ଭଲ ଲାଗୁଥିବ ପିଲାମାନେ, ନିହାତି ବୁଝିପାରୁଥିବ ଇଜିଲି ସମସ୍ତେ। ଏଇ ଭାଇସରାୟ କିମ୍ବା ଆମର ଗଭର୍ଣ୍ଣର ଜେନେରାଲ ଭିତରୁ ଗୋଟେ କିମ୍ବା ଦୁଇଟା କୋଶ୍ଚିନ୍ ଆପଣ ଯେଉଁ ଏକ୍ଜାମ୍ ଦିଅନ୍ତୁ, OTET ଦିଅନ୍ତୁ, CTET ଦିଅନ୍ତୁ, OSST ଦିଅନ୍ତୁ, ତା ସହିତ ଆମର ରେଗୁଲାର ହାଇସ୍କୁଲ ଟିଚର ପ୍ରିଲିମ୍ ଦିଅନ୍ତୁ, ମେନ୍ ଦିଅନ୍ତୁ, ଜୁନିୟର ଟିଚର ଦିଅନ୍ତୁ, KVS ଦିଅନ୍ତୁ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ସବୁଥିପାଇଁ ନିହାତି ଭାବେ ହେଲ୍ପଫୁଲ୍ ରହିବ ଆମର ଏଇ କ୍ଲାସ୍। ତେଣୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଆପଣଙ୍କର ଡାଉଟ୍ ବୋଲି କିଛି ହିଁ ରହିବନି। ଦେନ୍ ପଚାରିପାରେ ପିଲାମାନେ, ଲର୍ଡ଼ ଡେଲହାଉସ୍ କ'ଣ କ'ଣ କରିଥିଲେ? ଆମର ଯେଉଁ ରେଲୱେ ଲାଇନ୍, ପୋଷ୍ଟ ଅଫିସ୍ ଏଗୁଡ଼ା କ'ଣ କରିଥିଲେ? ପ୍ରଥମେ ଆମର ଲର୍ଡ଼ ଡେଲହାଉସ୍ କ'ଣ ଆଣୁଥିଲେ? ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କେତେ ମସିହାରେ? 1848ରୁ 1856। କେତେ? 1848ରୁ 1856 ଭିତରେ। ମନେ ରଖିବ, ରେଲୱେ ଲାଇନ୍ ହଉ, ପୋଷ୍ଟ ଅଫିସ୍ ହଉ, ଏଗୁଡ଼ାକୁ ଇଣ୍ଟ୍ରୋଡ୍ୟୁସ୍ ଆମର କିଏ କରିଥିଲେ? Lord Dalhousie. Main କଥା ପଚାରିପାରେ, ଡକ୍ଟରାଇନ୍ ଅଫ୍ ଲ୍ୟାପ୍ସ ର ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲେ? କିଏ କରିଥିଲେ ପିଲାମାନେ? ଆମର ଲର୍ଡ଼ ଡେଲହାଉସ୍ କରିଥିଲେ। ତାହେଲେ ବୁଝ ପିଲାମାନେ, ଡକ୍ଟରାଇନ୍ ଅଫ୍ ଲ୍ୟାପ୍ସ କହିଲେ କ'ଣ ବୁଝିବା? ଯଦି କେଉଁ ରାଜାମାନଙ୍କର ପୁଅ ଝିଅ ନାହିଁ, ତାହେଲେ ସେମାନଙ୍କର ମୃତ୍ୟୁ ପରେ ପରେ ତାଙ୍କର ସମ୍ପତ୍ତି ଗୁଡ଼ାକ କାହାର ହେଇଯାଏ? ଇଂରେଜ ସରକାରଙ୍କର ହେଇଯାଉଥିଲା। କାହାର ହେଇଯାଉଥିଲା? ଇଂରେଜ ସରକାରଙ୍କର ହେଇଯାଉଥିଲା। ତା କ'ଣ ବୋଲି କୁହାଯାଏ? ଡକ୍ଟରାଇନ୍ ଅଫ୍ ଲ୍ୟାପ୍ସ ବୋଲି କୁହାଯାଇଥାଏ। ଏଇଟା କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଲର୍ଡ଼ ଡେଲହାଉସ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ପ୍ରଥମେ ଏହାକୁ କିଏ ଗ୍ରହଣ କଲେ? ସାତାରାର ରାଜା ଗ୍ରହଣ କଲେ। କିଏ? ସାତାରାର ରାଜା। ଯଦି ପଚାରେ ଆମର ହାଇଦ୍ରାବାଦର ନିଜାମ କ'ଣ କରିଥିଲେ? ଆମର ସବସିଡିଆରୀ ଆଲିଆନ୍ସ ଗ୍ରହଣ କରିଥିଲେ। ତାଙ୍କ ପରେ କରିଥିଲେ ଔଧର। ଯଦି ପଚାରେ ଡକ୍ଟରାଇନ୍ ଅଫ୍ ଲ୍ୟାପ୍ସ କ'ଣ କରିବ? ସାତାରା ରାଜା ଗ୍ରହଣ କରିଥିଲେ। ସେକେଣ୍ଡରେ ପିଲାମାନେ ଆସିଲେ ଭାଇସରାୟ ଅଫ୍ ଇଣ୍ଡିଆ। ପ୍ରଥମ ଭାଇସରାୟ ଅଫ୍ ଇଣ୍ଡିଆ ପଚାରିପାରେ। ପ୍ରଥମ ଭାଇସରାୟ ଆମର କିଏ ଥିଲେ? ଲର୍ଡ଼ କ୍ୟାନିଂ ଥିଲେ। କିଏ ଥିଲେ? Lord Canning. Lord କ୍ୟାନିଂର କାମ ପ୍ରଥମ କ'ଣ ଥିଲା? ତାଙ୍କ କାମ କ'ଣ କରିଥିଲେ? ବମ୍ବେ, କୋଲକାତା, ମାଡ୍ରାସ ୟୁନିଭର୍ସିଟି ଓପନ୍ କରିଥିଲେ। କିଏ? Lord Canning. ପଚାରିପାରେ, ଲର୍ଡ଼ କ୍ୟାନିଂଙ୍କର ପ୍ରଥମ କାମଟା କ'ଣ ଥିଲା? କ'ଣ ଥିଲା ଆମର? ବମ୍ବେ, କୋଲକାତା, ମାଡ୍ରାସରେ କ'ଣ କରିଥିଲେ? ଆମର ୟୁନିଭର୍ସିଟି ଗୁଡ଼ାକ ଓପନ୍ କରିଥିଲେ। କିଏ କରିଥିଲେ? ଆମର ପ୍ରଥମ ଭାଇସରାୟ ଇଣ୍ଡିଆର ଲର୍ଡ଼ କ୍ୟାନିଂ। ଓକେ, ତାପରେ ପିଲାମାନେ ଆସିଥିଲେ ଲର୍ଡ଼ ଲିଟନ। ଲର୍ଡ଼ ଲିଟନଙ୍କ କାମ ଗୁଡ଼ାକ କ'ଣ ଥିଲା? 1876ରୁ 1880 ମସିହା ମଧ୍ୟରେ କାମ ଥିଲା କ'ଣ? ଭର୍ଣ୍ଣିକୁଲାର ପ୍ରେସ୍ ଆକ୍ଟ ଆଣିଥିଲେ। କେଉଁ ଆକ୍ଟ ଆଣିଥିଲେ? ଭର୍ଣ୍ଣିକୁଲାର ପ୍ରେସ୍ ଆକ୍ଟ। କେତେ ମସିହାରେ? 1878 ମସିହାରେ। ପଚାରିପାରେ, ଭର୍ଣ୍ଣିକୁଲାର ପ୍ରେସ୍ ଆକ୍ଟ କିଏ ଆଣିଥିଲେ? ଲର୍ଡ଼ ଲିଟନ ଆଣିଥିଲେ। କେବେ ଆଣିଥିଲେ? 1878ରେ। କେବେ ଆଣିଥିଲେ? 1878ରେ। ସବୁଠାରୁ very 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 important କହିଲେ ଲର୍ଡ଼ ରିପନକୁ ପଚାରିବ। କାହିଁକି ନା ଆମର ଯେଉଁ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଆସିଥିଲା, ସେଇ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟକୁ କେତେ ମସିହାରେ? 1882 ମସିହାରେ ଲର୍ଡ଼ ରିପନ ଆଣିଥିଲେ। ତା ସହିତ ଇଲବର୍ଟ ବିଲ୍କୁ କେତେ ଆଣିଥିଲେ? 1883ରେ। ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟକୁ 1882ରେ, ଇଲବର୍ଟ ବିଲ୍କୁ 1883ରେ ଆଣିଥିଲେ। ଦେନ୍ ପିଲାମାନେ ଆସିଲେ ଲର୍ଡ଼ ଡଫେରିନ୍। କିଏ ଆସିଲେ? ଲର୍ଡ଼ ଡଫେରିନ୍। ସେତେ ଏଇଟା କାମ ନାହିଁ। ଇଏ କ'ଣ କରିଥିଲେ? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ତିଆରି ହେଇଥିଲା ସେଇ ତାଙ୍କ ଟାଇମ୍ରେ। କେତେ ମସିହା କଥା? 1885 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠା ହେଇଥିଲା। କିଏ କରିଥିଲେ? ଆଲାନ୍ ଆକ୍ଟାଭିଆନ୍ ହ୍ୟୁମ୍ କରିଥିଲେ। କିଏ କରିଥିଲେ? ଆଲାନ୍ ଆକ୍ଟାଭିଆନ୍ ହ୍ୟୁମ୍। ଏଇ ଆଲାନ୍ ଆକ୍ଟାଭିଆନ୍ ହ୍ୟୁମ୍କୁ କ'ଣ କୁହାଯାଏ? ସେଫ୍ଟି ଭଲ୍ଭ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। କ'ଣ କୁହାଯାଏ? ସେଫ୍ଟି ଭଲ୍ଭ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। କାହିଁକି? ଇଏ ଜଣେ ଇଂଲଣ୍ଡର ଲୋକ ହେଇ ମଧ୍ୟ କ'ଣ କରିଥିଲେ? ଭାରତୀୟମାନଙ୍କର ଉନ୍ନତି ପାଇଁ ସହାୟକ ହେଉଥିଲେ। ତେଣୁ ତାଙ୍କୁ ଯେହେତୁ ଭାରତଙ୍କର ଉନ୍ନତି ପାଇଁ ସହାୟକ ହେଉଛନ୍ତି, ସେଥିପାଇଁ ତାଙ୍କୁ ସେଫ୍ଟି ଭଲ୍ଭ ଅଫ୍ ଇଣ୍ଡିଆ ବୋଲି ମଧ୍ୟ କୁହାଯାଇଥାଏ। କ'ଣ କୁହାଯାଇଥାଏ? Safety valve of India. ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ ଆମର INCର, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର? ଉମେଶ ଚନ୍ଦ୍ର ବାନାର୍ଜୀ। କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। ଯଦି ପଚାରେ ପ୍ରଥମ ଫିମେଲ୍ ପ୍ରେସିଡେଣ୍ଟ ପଚାରେ, କ'ଣ କରିବ? ଆନି ବେସାନ୍ତ କରିବ। କ'ଣ କରିବ? ଆନି ବେସାନ୍ତ। ଯଦି ପଚାରେ ପ୍ରଥମ ମୁସଲିମ ପ୍ରେସିଡେଣ୍ଟ ପଚାରେ, ତାଇରୁଦ୍ଦିନ ବାଦାଜୀ। ତାଇରୁଦ୍ଦିନ ବାଦାଜୀ କରିବ। କ'ଣ କରିବ? ତାଇରୁଦ୍ଦିନ ବାଦାଜୀ। ଉମେଶ ଚନ୍ଦ୍ର ବାନାର୍ଜୀ ହେଲେ ପ୍ରଥମ ମେଲ୍, ଫିମେଲ୍ ହେଲେ ଆନି ବେସାନ୍ତ। ଓକେ ପିଲାମାନେ, ଦେନ୍ କହିଲା ଲର୍ଡ଼ କର୍ଜନ। ଇଏ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। କାହିଁକି? ପାର୍ଟିସନ୍ ଅଫ୍ ବେଙ୍ଗଲ, ଆମର ଯେଉଁ ବେଙ୍ଗଲ, ଆସାମ, ଓଡ଼ିଶା ଯେଉଁ ମିଶି କରିକି ଥିଲା ବିହାର ପ୍ରଦେଶ ସହ, ତାକୁ ବିଭାଗୀକରଣ କରିବା ପାଇଁ ବଙ୍ଗ ବିଭାଜନର କର୍ତ୍ତା କହିଲେ, ଜନକ କହିଲେ କାହାକୁ? ଲର୍ଡ଼ କର୍ଜନକୁ ବୁଝାଯାଏ। କେତେ ମସିହାରେ ହେଇଥିଲା ପିଲାମାନେ? 1905ରେ ହେଇଥିଲା। କେତେ ମସିହାରେ ହେଇଥିଲା? 1905ରେ ହେଇଥିଲା। ତାପରେ ଆସିଲେ ଲର୍ଡ଼ ମର୍ଲେ। କିଏ ଆସିଲେ? ଲର୍ଡ଼ ମର୍ଲେ। ଆଙ୍କ ଦ୍ୱାରା କ'ଣ ହେଇଥିଲା ପିଲାମାନେ? Communal system of voting. Communal system of voting କେତେ ମସିହାରେ ହେଇଥିଲା? 1909 ମସିହାରେ। କମ୍ୟୁନାଲ ସିଷ୍ଟମ୍ ଭୋଟିଂ କହିଲେ ପିଲାମାନେ କ'ଣ ବୁଝିବା? ହିନ୍ଦୁ ମୁସଲମାନ ସମସ୍ତଙ୍କ ପାଇଁ ଅଲଗା ଅଲଗା ଭୋଟ କରିବା। ଏଇଟା କିଏ କରିଥିଲେ? ଆମର ମର୍ଲେ ମିଣ୍ଟୋ କରିଥିଲେ 1909 ମସିହାରେ। ପଚାରିପାରେ, କମ୍ୟୁନାଲ ସିଷ୍ଟମ୍ ଅଫ୍ ଭୋଟିଂ କିଏ ଆଣିଥିଲେ? କିଏ ଆଣିଥିଲେ? ମର୍ଲେ ମିଣ୍ଟୋ ଆଣିଥିଲେ। ତାପରେ ଆସିଲା ଲର୍ଡ଼ ହାର୍ଡିଞ୍ଜ। କ'ଣ ଆସିଲେ? ଲର୍ଡ଼ ହାର୍ଡିଞ୍ଜ। ଆଙ୍କ କାମ, ଇଏ ଟିକେ ଭଲ ଲୋକ ଥିଲେ। ଇଏ ଭଲ ଲୋକ କ'ଣ ଥିଲେ ପିଲାମାନେ? ଇଏ କ'ଣ କଲେ? ଯେଉଁ ବଙ୍ଗ ବିଭାଜନ କରିଥିଲେ ଲର୍ଡ଼ କର୍ଜନ 1905 ମସିହାରେ, ସେଇଟାକୁ ପାର୍ଟିସନଟାକୁ କ'ଣ କରିଦେଲେ? କ୍ୟାନସଲ୍ କରିଦେଲେ। ମାନେ ବଙ୍ଗ ବିଭାଜନଟାକୁ କ'ଣ କରିଦେଲେ? କ୍ୟାନସଲ୍ କରିଦେଲେ। ତା ସହିତ ପଚାରିପାରେ, କାହାଙ୍କ ସମୟରେ ଆମର କ୍ୟାପିଟାଲ କୋଲକାତାରୁ ଦିଲ୍ଲୀକୁ ଟ୍ରାନ୍ସଫର ହେଇଥିଲା? କାହାଙ୍କ ସମୟରେ? ଲର୍ଡ଼ ହାର୍ଡିଞ୍ଜଙ୍କ ସମୟରେ। କାହା ସମୟରେ? ଲର୍ଡ଼ ହାର୍ଡିଞ୍ଜଙ୍କ ସମୟରେ। ସମୟ ପଚାରିଲେ କ'ଣ କରିବ? 1911 କରିବ। 1911 ମସିହାରେ ଲର୍ଡ଼ ହାର୍ଡିଞ୍ଜଙ୍କ ଦ୍ୱାରା କ'ଣ ହେଇଥିଲା? କୋଲକାତାରୁ ଦିଲ୍ଲୀକୁ ଆମର କ୍ୟାପିଟାଲ ରାଜଧାନୀଟା ଟ୍ରାନ୍ସଫର ହେଇପାରିଥିଲା। ଓକେ, ଦେନ୍ ପିଲାମାନେ ପଚାରିଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପିରିୟଡ଼ 1919 ମସିହା ଯେତେବେଳେ ଗତିକ୍ରମ କରୁଥିଲା, ସେହି ସମୟରେ ଆମର ଥିଲେ କିଏ? ଲର୍ଡ଼ ଚେମ୍ସଫୋର୍ଡ ଥିଲେ ଆମର ଭାଇସରାୟ। କିଏ ଥିଲେ? ଲର୍ଡ଼ ଚେମ୍ସଫୋର୍ଡ, 1916ରୁ 1921 ମସିହା ଭିତରେ। ଆଙ୍କ ଭିତରେ କ'ଣ କ'ଣ ହେଇଥିଲା? ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ବା ମଣ୍ଟେଗୁ ଚେମ୍ସଫୋର୍ଡ ଆକ୍ଟ ବୋଲି ଆମେ କହିପାରିବା। କାହାକୁ? 1919କୁ। ସେଇଟା ଗୋଟେ ପାସ୍ ହେଇଥିଲା। ରାଓଲାତ ଆକ୍ଟ ଆସିଥିଲା ଆମେ କେତେ ମସିହାରେ? 1919 ମସିହାରେ। ଜାଲିଆନବାଗ ହତ୍ୟାକାଣ୍ଡ ହେଇଥିଲା 1919ରେ। ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ହେଇଥିଲା? ସେଇ 1920ରେ ଆମର ଷ୍ଟାର୍ଟ ହେଇଥିଲା। ବୁଝିପାରିଲ? ଏଇ କାମ ଗୁଡ଼ାକ କାହାଙ୍କ ସମୟରେ ହେଇଛି? ଆମର ମଣ୍ଟେଗୁ ଚେମ୍ସଫୋର୍ଡଙ୍କ ସମୟରେ ହେଇଛି। ଏ ଯେଉଁ ଜାଲିଆନବାଗ ହତ୍ୟାକାଣ୍ଡ ହେଇଥିଲା, ଜାଲିଆନବାଗ ହତ୍ୟାକାଣ୍ଡର ଗୋଟେ ଅନ୍ୟ ନାଁ ଆମେ କ'ଣ ବୋଲି କହିପାରିବା? ବ୍ଲାକ୍ ଆର୍ଟ ବୋଲି ବି କହିପାରିବା। କ'ଣ କହିପାରିବା? ବ୍ଲାକ୍ ଆର୍ଟ ବୋଲି ବି କହିପାରିବା। ଆ ବିଷୟରେ ପଢ଼ିବା, କିନ୍ତୁ ତାଙ୍କ ଟାଇମ୍ରେ କ'ଣ ହେଇଥିଲା ଖାଲି ସର୍ଟ ହିସାବରେ ମୁଁ କହିଦେଉଛି। ଆପଣ ତ ଡିଟେଲ୍ସ ଆମେ ପଢ଼ିବା, କିଏ ହେଇଥିଲା, କେମିତି ହେଇଥିଲା, କ'ଣ ଟୋଟାଲି ଦେଖିବା। ତାପରେ ଲର୍ଡ଼ ଇରୱିନ୍। ଲର୍ଡ଼ ଇରୱିନ୍ଙ୍କ ଟାଇମ୍ରେ ପିଲାମାନେ କ'ଣ ହେଲା? 1926ରୁ 1931 ମସିହା ଆମର କ'ଣ ଥିଲା? ସାଇମନ୍ କମିଶନ ଆସିଲା 1928ରେ। 27ରେ ତିଆରି ହେଲା, 1928ରେ କ'ଣ ହେଲା? ଆମର ସାଇମନ୍ କମିଶନ ଆସିଲା। ଆମର ଦାଣ୍ଡି ଯାତ୍ରା, ଦାଣ୍ଡି ମାର୍ଚ୍ଚ ହେଇଥିଲା କେବେ? 1930 ମାର୍ଚ୍ଚ 12ରେ। Civil disobedience movement 1930ରେ। ପ୍ରଥମ ଗୋଲଟେବୁଲ ବୈଠକ ହେଇଥିଲା କାହାଙ୍କ ସମୟରେ? ଲର୍ଡ଼ ଇରୱିନ୍ଙ୍କ ସମୟରେ। କେତେ? 1930ରେ। ଗାନ୍ଧୀ ଇରୱିନ୍ ଫ୍ୟାକ୍ଟ କେବେ ହେଇଥିଲା? ସେଇ 1931 ମାର୍ଚ୍ଚ ମାସରେ। ଆଉ ଗୋଟେ ହେଇଥିଲା ଆମର ସିଭିଲ୍ ଓବିଡିଏନ୍ସ ମୁଭମେଣ୍ଟଟା ୱିଥଡ୍ର ହେଇଥିଲା କାହାଙ୍କ ସମୟରେ? ଲର୍ଡ଼ ଇରୱିନ୍ଙ୍କ ସମୟରେ। ଏଇଟା ବୋଲେ ଭାଇସରାୟ କଥା କେବଳ ଦେଖୁଛେ, ତାପରେ ଆମେ ଡିଟେଲ୍ସ ବି ଦେଖିବା। ଲର୍ଡ଼ ୱେଲିଂଟନଙ୍କ ସିଏ କ'ଣ କରିଥିଲେ? କମ୍ୟୁନାଲ ଆୱାର୍ଡ଼, ତା ସହିତ ପୁନା ଆକ୍ଟ ହେଇଥିଲା, ତା ସହିତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ମଧ୍ୟ ପାସ୍ ହେଇଥିଲା। କାହାଙ୍କ ସମୟରେ? ଲର୍ଡ଼ ୱେଲିଂଟନଙ୍କ ସମୟରେ। ଏଇଟା ପିଲେ ମନେ ରଖିବ, ସବୁଠାରୁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଲର୍ଡ଼ ଲିନଲିଥଗୋ ଆମର 1942 ମସିହାରେ ସାର୍ ଷ୍ଟାଫୋର୍ଡ କ୍ରିପ୍ସ କ'ଣ କରିଥିଲେ? କ୍ରିପ୍ସ ମିଶନ ଆଣିଥିଲେ। କ'ଣ ଆଣିଥିଲେ? କ୍ରିପ୍ସ ମିଶନ ଭାରତକୁ ଆସିଥିଲା। ଏଇ ଯେଉଁ କ୍ରିପ୍ସ ମିଶନ ଆସିଥିଲା 1942 ମସିହାରେ, ସେ କ୍ରିପ୍ସ ମିଶନକୁ ଦେଖିକରିକି ଆମର କ'ଣ ହେଲା? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବା 1942 ମସିହା ଅଗଷ୍ଟ 8ରେ ଅଗଷ୍ଟ ବିପ୍ଳବ ବୋଲି ଆମେ ତାକୁ କହିପାରିବା, ଷ୍ଟାର୍ଟ ହେଇଥିଲା। କାହାକୁ ଦେଖିକି? କ୍ରିପ୍ସ ମିଶନ ଆସିବା ପରେ। କାହାଙ୍କ ସମୟରେ? ଲର୍ଡ଼ ଲିନଲିଥଗୋ ସମୟରେ। ଦେନ୍ ଆଉ ଆମର ଦୁଇ ଜଣ ଭାଇସରାୟ ରହିଲେ। କିଏ କିଏ ରହିଲେ? ଜଣେ ରହିଲେ ଲର୍ଡ଼ ୱାଭେଲ ରହିଲେ, ଜଣେ ଆମର ରହିଲେ ଲର୍ଡ଼ ମାଉଣ୍ଟବେଟେନ୍। ୱାଭେଲଙ୍କ ସମୟରେ କ'ଣ ଆସିଲା? କ୍ୟାବିନେଟ୍ ମିଶନ ପ୍ଲାନ୍ ଆସିଲା। ଆମର ଯେଉଁ 1945 ମସିହା କ୍ୟାବିନେଟ୍ 47, 1947 ମସିହାରେ ଯେଉଁ କ୍ୟାବିନେଟ୍ ମିଶନ ପ୍ଲାନ୍ ଆସିଥିଲା, କାହାଙ୍କ ସମୟରେ ଆସିଥିଲା? ଆମର ଲର୍ଡ଼ ୱାଭେଲଙ୍କ ସମୟରେ ଆସିଲା। ଆଉ ଲାଷ୍ଟ ରହିଲେ ଆମର ଲର୍ଡ଼ ମାଉଣ୍ଟବେଟେନ୍, ଯାହାଙ୍କ ଦ୍ୱାରା ଯେଉଁ ପ୍ରଣାଳୀରେ ଆମର କ'ଣ ହେଲା? ଭାରତଟା ଅଖଣ୍ଡ ଭାରତ ଦୁଇ ଭାଗରେ ବିଭକ୍ତ ହେଇଗଲା। ଜଣେ ହେଇଗଲେ ଆମର ପାକିସ୍ତାନ, ଆଉ ଗୋଟେ ହେଇଗଲା ଆମର ଭାରତ। ଏଇଭଳିଆ ଦୁଇ ଭାଗରେ ଭାଇସରାୟ କାହାଙ୍କ ସମୟରେ? ମାଉଣ୍ଟବେଟେନଙ୍କ ସମୟରେ ପ୍ରଣୀତ ହୋଇଥିଲା। ତାହେଲେ ଇଏ କ'ଣ ଥିଲେ ପିଲାମାନେ? ଆମର ପଚାରିପାରେ, last Viceroy of British India and first Governor General of India କାହାକୁ କହିପାରିବା ଆମେ? ଲର୍ଡ଼ ମାଉଣ୍ଟବେଟେନକୁ କହିପାରିବା। ମନେ ରହିଲା? Last Viceroy of British India, First Governor General of freedom India କିଏ ଥିଲେ ଆମର? ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ତାଙ୍କ ଦ୍ୱାରା ଆମର କ'ଣ ହେଇଥିଲା? 1947 ଜୁଲାଇ 4ରେ ଆମର କ'ଣ ହେଇଥିଲା? ଆମର ପାର୍ଲାମେଣ୍ଟରୁ ବିଲ୍ଟି ପାସ୍ ହେଇକି ଅଗଷ୍ଟ 15 1947ରେ ଆମ ଦେଶ ସ୍ୱାଧୀନତା ପାଇପାରିଥିଲା। କିନ୍ତୁ ତାଙ୍କ ପରେ ପରେ ପ୍ରଥମ ତା ସହିତ ଶେଷ, first and last Governor General of free India, ସ୍ୱାଧୀନ ଭାରତର ପ୍ରଥମ ଶେଷ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ରାଜଗୋପାଳଚାରୀ। କିଏ ଥିଲେ ପିଲାମାନେ? ରାଜଗୋପାଳଚାରୀ। ଏଇଟା ଥିଲେ ପିଲାମାନେ ଆମର ଗଭର୍ଣ୍ଣର ଜେନେରାଲ ତା ସହିତ ଆମର ଭାଇସରାୟଙ୍କର କଥା। ବର୍ତ୍ତମାନ ଆରମ୍ଭ କରିବା ଆମେ କିଭଳି ଭାବେ ୟୁରୋପିଆନ ମାନେ ଗୋଟେ ପରେ ଗୋଟେ ରାଷ୍ଟ୍ରକୁ ଅଧିକୃତ କରି ତାଙ୍କର ପାୱାରଟା କିଭଳି ଭାବେ ସାରା ଭାରତବର୍ଷରେ ବଢ଼େଇବାରେ ଲାଗିଥିଲେ। ପିଲାମାନେ ଜାଣିଛ, ଯେତେବେଳେ ସେତେବେଳେ କ'ଣ ହେଉଥିଲା, ଭାରତକୁ ଅନ୍ୟ ଦେଶର ଶାସକମାନେ କେଉଁଥିରେ ଆସୁଥିଲେ? ଜଳପଥ ଦେଇକି ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ଆସୁଥିଲେ। କାହିଁକି ନା ଯେହେତୁ ଭାରତରେ ଧନ ସମ୍ପତ୍ତି ଗୁଡ଼ାକ ରହିଥିଲା, ସେମାନେ ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ଆସିକି ଭାରତର ରାଜାମାନଙ୍କର ଦୁର୍ବଳତାର ସୁଯୋଗ ନେଇ କ'ଣ କରୁଥିଲେ? ଗୋଟେ ପରେ ଗୋଟେ ଅଞ୍ଚଳକୁ ଅଧିକାର କରିବାରେ ଲାଗୁଥିଲେ। ପଚାରିବ ଯଦି ପ୍ରଥମେ କେଉଁମାନେ ଆସିଥିଲେ? ପ୍ରଥମେ ୟୁରୋପୀୟମାନେ ଆସିଥିଲେ। କେତେ ମସିହାରେ? ପ୍ରଥମ କରିକି ଭାସ୍କୋ ଗାମା କାଲିକଟ ଠାରେ 1498 ମେ 17ରେ ଜଳପଥ ଆବିଷ୍କାର କରିଥିଲେ। କେଉଁଠିକୁ? ଭାରତକୁ। କେଉଁଠି ପହଞ୍ଚିଥିଲେ? କାଲିକଟରେ ପହଞ୍ଚିଥିଲେ। କେଉଁଠି ପହଞ୍ଚିଥିଲେ ପିଲାମାନେ? କାଲିକଟରେ ପହଞ୍ଚିଥିଲେ। ତାପରେ ପରେ ପିଲାମାନେ ଆମର କ'ଣ ହେଲା? ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ ସେ ଆସିଲା ପରେ ପରେ ଆସ୍ତେ ଆସ୍ତେ କ'ଣ ହେଲା? ଇଷ୍ଟ ଇଣ୍ଡିଆ କମ୍ପାନୀ 1600 ମସିହାରେ ପ୍ରତିଷ୍ଠା ହେଲା। କେଉଁ କମ୍ପାନୀ ଆମର? ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ 1600 ମସିହାରେ ପ୍ରତିଷ୍ଠା ହେଇଥିଲା। ଏବଂ ଆଙ୍କୁ ବିଜନେସ୍ କରିବା ପାଇଁ ସେତେବେଳେ ସାରା ଦେଶଟା ମୋଗଲମାନେ ଶାସନ କରୁଥିଲେ, ଭାରତରେ ଆକବର ଥିଲେ ଶାସକ। କିନ୍ତୁ ତାଙ୍କୁ ଜାହାଙ୍ଗୀର ତାକୁ କ'ଣ ପରମିସନ୍ ଦେଲେ ବିଜନେସ୍ କରିବା ପାଇଁ, ମାନେ ବେପାର କରିବା ପାଇଁ ପରମିସନ୍ ଦେଇଥିଲେ। ପଚାରିପାରେ ସେମାନେ କେଉଁଠାରେ ପ୍ରଥମ ତାଙ୍କର ଫ୍ୟାକ୍ଟ୍ରିଟା ତିଆରି କରିଥିଲେ? କେଉଁଠି କରିଥିଲେ ପିଲାମାନେ? ଫ୍ୟାକ୍ଟ୍ରି ଆମର କରିଥିଲେ ହୁଗୁଳି ନଦୀ କୂଳରେ। କେତେ ମସିହାରେ? 1651 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ହୁଗୁଳି ନଦୀ କୂଳରେ କ'ଣ କରିଥିଲା? First English factory, British East India Company ପ୍ରଥମ ଇଂଲିଶ ଫ୍ୟାକ୍ଟ୍ରି 1651 ମସିହାରେ ତିଆରି କରିଥିଲା। ବୁଝିପାରିଲ? ହୁଗୁଳି ନଦୀ କୂଳରେ। ତାହେଲେ ଯେଉଁ ଜିନିଷପତ୍ର ଗୁଡ଼ାକ ବିଜନେସ୍ କରିକି ଆଣିବେ, କେଉଁଠି ରଖିବେ ନା ରଖିବେନି? ରଖିବେ। ତେଣୁ ସେ ରଖିବା ପାଇଁ ପିଲାମାନେ କ'ଣ କଲେ? ଆମର ଗୋଟେ କ'ଣ କଲେ? 1696 ମସିହାରେ ଗୋଟେ ଫୋର୍ଟ ସେଣ୍ଟିୟର ଦୁର୍ଗ ନିର୍ମାଣ କଲେ। କ'ଣ କଲେ? 1696ରେ ଗୋଟେ ଫୋର୍ଟ ସେଣ୍ଟିୟର ଦୁର୍ଗ ଗୋଟେ ନିର୍ମାଣ କଲେ। ପିଲା, ସେତେବେଳକୁ ଆମର ଶାସକ କିଏ ଥିଲେ ପିଲାମାନେ? ଆମର ଆଉରଙ୍ଗଜେବ। ଆମର ଯେଉଁ ମୋଗଲ ଶାସକ ଥିଲେ ଆଉରଙ୍ଗଜେବ, ସେ କ'ଣ କରୁଥିଲେ? ସେ ଗୋଟେ ଫ୍ରିଲି ସମସ୍ତଙ୍କୁ କହିଲେ, ତୁମେ ଯାହା ବିଜନେସ୍ କରୁଛ କର, ଟୋଟାଲି ଫ୍ରିଲି ଚାରିଆଡ଼େ ବେପାରଟା କର। ତେଣୁ ସେମାନେ କ'ଣ କଲେ? ଫ୍ରିଲି ବିଜନେସ୍ କଲେ ଏବଂ ଭଲ କରିକି ଲାଭ ମଧ୍ୟ କଲେ। ଏବଂ ଏ ଯେଉଁ ଇଂରେଜମାନଙ୍କୁ ମୋଗଲମାନେ ପଚାରିପାରେ ତିନିଟା ଭିଲେଜ, ତିନିଟା ଗାଁ କ'ଣ କରିଥିଲେ? ତାଙ୍କୁ ଜମିଦାରୀ ହିସାବରେ ତିନିଟା ଗାଁ ଦେଇଥିଲେ ବେପାର କରିବା ପାଇଁ। କାଲିକଟ ଗୋଟେ, ସୁତାକାଣ୍ଟି ଗୋଟେ, ଗୋବିନ୍ଦପୁର। ଇଂରେଜମାନଙ୍କୁ ମୋଗଲମାନେ ତିନିଟା ଗାଁ ଦେଇଥିଲେ ବିଜନେସ୍ କରିବା ପାଇଁ। କାଲିକଟ ଗୋଟେ, ସୁତାକାଣ୍ଟି ଗୋଟେ, ଗୋବିନ୍ଦପୁର ଗୋଟେ। ତିନିଟା ଗାଁକୁ ବିଜନେସ୍ କରିବା ପାଇଁ ଦେଇଥିଲେ। ଯେତେବେଳେ ପିଲାମାନେ କ'ଣ ହେଲା, ଇଂରେଜମାନଙ୍କର ଆସ୍ତେ ଆସ୍ତେ ପ୍ରଭାବଟା ବଢ଼ିବାକୁ ଲାଗିଲା। ଯେଉଁ ସମୟରେ ଆଉରଙ୍ଗଜେବଙ୍କ ଶାସନ ସରିଗଲା, ଆଉରଙ୍ଗଜେବଙ୍କ ପରେ ତାଙ୍କର ପିଢ଼ିମାନେ ଅତ୍ୟନ୍ତ ଦୁର୍ବଳ ଥିଲା, ଶାସନ କାର୍ଯ୍ୟ କରିପାରୁନଥିଲେ। ସେହି ସମୟରେ କ'ଣ ହେଇଛି? ନିହାତି ଭାବେ ଆମର ଶାସନରେ କିଏ ଥିଲେ? ସିରାଜ ଉଦୌଲା ଆମର କ'ଣ କରୁଥିଲେ? ଭାରତବର୍ଷରେ ଶାସନ କରୁଥିଲେ। ଏ ସିରାଜ ଉଦୌଲା ଶାସନ କରିବା ସମୟରେ କ'ଣ ହେଲା? ଆଉରଙ୍ଗଜେବ କହିଛନ୍ତି, ତୁମେ ଫ୍ରିଲି ଆଉ ପଇସା ଦେବନି, ବିନା ପଇସାରେ କ'ଣ କରିବ? ତୁମେ ବେପାର କରିବ, ଆମକୁ କିଛି କର ଦେବ ନାହିଁ। କିନ୍ତୁ ସିରାଜ ଉଦୌଲା କହିଲେ, ତୁମେ ଆଉ ଫ୍ରିଲି କ'ଣ କରିପାରିବ ନାହିଁ, ତୁମେ ଫ୍ରିଲି ଆଉ ବିଜନେସଟା କରିପାରିବ ନାହିଁ। କ'ଣ କରିବ? ନିହାତି ଭାବେ କିଛି ମାତ୍ରାରେ ଟ୍ରେଡ଼୍ କରିବା ପାଇଁ, ବିଜନେସ୍ କରିବା ପାଇଁ କ'ଣ କରିବା ଦରକାର? କିଛି ମାତ୍ରାରେ କଷ୍ଟ ନିହାତି ବା କର ଦେବା ଦରକାର ବୋଲି କହିଲେ। କାହାକୁ କହିଲେ? ଇଂରେଜମାନଙ୍କୁ କହିଥିଲେ। ସେହି ସମୟରେ ଯେହେତୁ ଯିଏ ମାଗଣା ଖାଇ ଆସୁଛନ୍ତି, ସେମାନେ କ'ଣ କଲେ? କର ଦେବାକୁ ମଧ୍ୟ ମଙ୍ଗିଲେ ନାହିଁ। ତେଣୁ ଇଂରେଜମାନଙ୍କର ମୁଖ୍ୟ ସେହି ସମୟରେ କିଏ ଥିଲେ? ରବର୍ଟ କ୍ଲାଇଭ୍ ଥିଲେ। କିଏ ଥିଲେ ମାନେ? ରବର୍ଟ କ୍ଲାଇଭ୍। ଯେହେତୁ ସିରାଜ ଉଦୌଲା କହିଲେ, ସେ କହିଲେ ଆମେ କ'ଣ କରିବା? ଆମେ ଯୁଦ୍ଧ କରିବା। କାହା ସହିତ? ସିରାଜ ଉଦୌଲା ସହିତ। ତାହେଲେ ପଲାସୀ ନଦୀ କୂଳରେ 1757 ମସିହାରେ ଯେତେବେଳେ ଇଂରେଜମାନେ କ'ଣ କହିଲେ, କର ଦେବାକୁ ବାରଣ କଲେ, ସେହି ସମୟରେ ସିରାଜ ଉଦୌଲା, ବେଙ୍ଗଲର ରାଜା ସିରାଜ ଉଦୌଲା ଏବଂ ରବର୍ଟ କ୍ଲାଇଭଙ୍କ ମଧ୍ୟରେ କ'ଣ ହେଲା? ଗୋଟେ ଯୁଦ୍ଧଟେ ହେଲା। ତା ନାଁ କ'ଣ ହେଲା? ପଲାସି ଯୁଦ୍ଧ। କ'ଣ ହେଲା ପିଲାମାନେ? ପଲାସି ଯୁଦ୍ଧ। କେତେ ମସିହାରେ ହେଇଥିଲା? 1757 ମସିହାରେ ହେଇଥିଲା। ଏଇ ଯେଉଁ ପଲାସି ଯୁଦ୍ଧ କ'ଣ ହେଇଥିଲା 1757ରେ, ଇଂରେଜମାନଙ୍କ ର ମୁଖ୍ୟ ଥିଲେ ଆମର କିଏ? ରବର୍ଟ କ୍ଲାଇଭ। ଏପଟେ ଥିଲେ କିଏ? ସିରାଜ ଉଦୌଲା। ତାହେଲେ ଦୁଇ ଜଣ ଯାକ ଭିତରେ ହେବା ସମୟରେ ଇଂରେଜମାନଙ୍କର ରବର୍ଟ କ୍ଲାଇଭ କ'ଣ କରେ, ଗୋଟେ ଉପାୟ କରିକି କାହାଙ୍କର, ଆମର ଯେଉଁ ମିର୍ଜାଫର ଥିଲେ ସିରାଜ ଉଦୌଲାଙ୍କର ଯିଏ ତାଙ୍କର ମନ୍ତ୍ରୀ ଥିଲେ, ସେନାପତି, ପ୍ରମୁଖ ସେନାପତି, ତାଙ୍କୁ କ'ଣ କଲେ? କିଣିନେଲେ। କିଣି ନେଇ ତାଙ୍କର ପଚାରିପାରେ, ମିର୍ଜାଫର ଥିଲେ କାହାଙ୍କର? ସିରାଜ ଉଦୌଲାଙ୍କର ସେନାପତି। ତାଙ୍କୁ କିଣି ନେବା ପରେ ଏ ଯେଉଁ ମିର୍ଜାଫର କେବଳ କ'ଣ ଯୁଦ୍ଧର ଅଭିନୟ କଲେ, କିନ୍ତୁ ଆଉ ଯୁଦ୍ଧ କଲେ ନାହିଁ। ଯେହେତୁ ସେନାପତି ଯୁଦ୍ଧ କରିବନି, ତେଣୁ କ'ଣ ହେଲା? ସିରାଜ ଉଦୌଲା ହାରିଗଲେ। କିଏ ହାରିଗଲେ? ସିରାଜ ଉଦୌଲା। ତେଣୁ କିଏ ଜିତିଲେ? ରବର୍ଟ କ୍ଲାଇଭ ଜିତିଲେ। ତେଣୁ ରବର୍ଟ କ୍ଲାଇଭ ଜିତି ସାରିବା ପରେ କ'ଣ କଲେ? ଏମାନେ କହିଛନ୍ତି କାହାକୁ? ମିର୍ଜାଫରକୁ କହିଛନ୍ତି, ଆମେ କ'ଣ କରିବୁ, ତମେ ଏଠି ଯଦି ସିରାଜଉଦ୍ଦୌଲା ହାରିଯାଆନ୍ତି ତାହେଲେ ତାପରେ ତମେ କ'ଣ କରିବ? ରାଜା ହେଇଯିବ। କାହାର? ବେଙ୍ଗଲର। କାହାକୁ କହିଲେ? ମିର୍ଜାଫରଙ୍କୁ କହିଲେ। କାହାକୁ କହିଲେ? ମିର୍ଜାଫରଙ୍କୁ। ତାହେଲେ ମିର୍ଜାଫର ଯେତେବେଳେ କ'ଣ କଲେ, ଯୁଦ୍ଧ ନ କରି ସିରାଜଉଦ୍ଦୌଲା ହାରିଗଲେ ଏବଂ ରବର୍ଟ କ୍ଲାଇଭ ଜିତିଲେ, ତାପରେ କ'ଣ କଲା? ମିର୍ଜାଫର ରାଜା ହେଇଗଲେ। କେଉଁଠାର? ବେଙ୍ଗଲର। ବେଙ୍ଗଲର ରାଜା ହେଇଯିବା ପରେ ସିଏ କ'ଣ କଲେ? କିଛି ଦିନ ଶାସନ କଲେ ଏବଂ ସେଇ ସମୟରେ କାହାଠୁ କର ନେଲେନି? ଇଂରେଜମାନଙ୍କ ଠାରୁ କର ନେଲେନି। କିଛି ଦିନ ଗଲା ପରେ ସିଏ କ'ଣ କଲେ? କର ନେବା ପାଇଁ ତାଙ୍କୁ ବାଧ୍ୟ କଲେ। କାହାଙ୍କଠୁ? ଇଂରେଜଙ୍କ ଠାରୁ କର ନେବା ପାଇଁ, ବେପାର ପାଇଁ ମିର୍ଜାଫର ବାଧ୍ୟ କଲେ। ତାପରେ ପରେ କ'ଣ ହେଲା? ମିର୍ଜାଫରକୁ ମଧ୍ୟ କ'ଣ କଲେ? ରବର୍ଟ କ୍ଲାଇଭ ଶାସନରୁ କାଢ଼ିଦେଲେ। ତାପରେ କଲେ କ'ଣ କଲେ? ମିର୍କାସିମ ଆସିଲେ। କିଏ ଆସିଲେ? ମିର୍କାସିମ। କେଉଁଠାର ରାଜା ହେଲେ ପିଲାମାନେ? ବେଙ୍ଗଲ ରାଜା ମିର୍କାସିମ ହେଇଗଲେ। ମିର୍କାସିମ ହେଲା ପରେ ଇଏ ବି କହିଲେ କ'ଣ, ମୁଁ କର ନେବି। ସେ କରକୁ ନେଇକି ପୁଣି ଥରେ କ'ଣ ହେଲା? ମିର୍କାସିମକୁ ରବର୍ଟ କ୍ଲାଇଭଙ୍କ ଭିତରେ କ'ଣ ହେଲା? ଆଉ ଗୋଟେ ଘଟଧାର ଯୁଦ୍ଧ ହେଲା ଗୋଟେ। ତା ନାଁ କ'ଣ ହେଲା ପିଲାମାନେ? ବ୍ୟାଟଲ ଅଫ୍ ବକ୍ସାର ଯୁଦ୍ଧ। ବକ୍ସାର ଯୁଦ୍ଧ 1764ରେ ମିର୍କାସିମକୁ ରବର୍ଟ କ୍ଲାଇଭଙ୍କ ଭିତରେ ହେଇଥିଲା। ଏଇ ସମୟରେ କ'ଣ ହେଲା? ଗୋଟେ ମିର୍କାସିମ ହାରିଗଲେ ସତ, କିନ୍ତୁ ଗୋଟେ ଚୁକ୍ତିଟେ ହେଲା ପିଲାମାନେ, ଗୋଟେ ଟ୍ରିଟିଟେ ନିହାତି ଭାବେ ହେଲା। ସେ ଟ୍ରିଟିଟା ଆମର କ'ଣ ଥିଲା? ଆଲାହାବାଦ, ଟ୍ରିଟି ଅଫ୍ ଆଲାହାବାଦ। ପଚାରିପାରେ କେବେ ହେଇଥିଲା? 1765ରେ ହେଇଥିଲା। କେବେ ହେଇଥିଲା? 1765ରେ ହେଇଥିଲା। ତାପରେ ପରେ ପିଲାମାନେ କ'ଣ କଲେ? ଏଇ ଯେଉଁ ରବର୍ଟ କ୍ଲାଇଭ ଦେଖିଲେ ଯିଏ ବି ଶାସନକୁ ଯାଉଛି ସିଏ କ'ଣ କରୁଛି, ବା ଯିଏ ନବାବ ହେଉଛି ସେ କହୁଛି ଖାଲି ମୁଁ କର ନେବି, କର ନେବି, ଏମିତି ସମସ୍ତେ କହୁଛନ୍ତି। କାହିଁକି? ପ୍ରଥମେ ଆମର ସିରାଜଉଦ୍ଦୌଲା କହିଲେ, ତାପରେ ମିର୍ଜାଫର କହିଲେ, ତାପରେ ମିର୍କାସିମ ବି କହିଲେଣି ମୁଁ କ'ଣ କର ନେବି। ତେଣୁ ସମସ୍ତଙ୍କୁ ହରାଇ ସାରିବା ପରେ ନିଜେ ରବର୍ଟ କ୍ଲାଇଭ କହିଲେ, ପଚାରିବ କେଉଁ ଇଂରେଜର ନବାବ କ'ଣ କରିଥିଲେ, କେଉଁ ଇଂରେଜର ନବାବ ପ୍ରଥମେ ନବାବ ହେବା ପାଇଁ ମତ ପରିପ୍ରକାଶ କରିଥିଲେ? ରବର୍ଟ କ୍ଲାଇଭ ନିଜେ କହିଲେ, "We must indeed become Nawab ourself." ଆମେ ଆମର କ'ଣ ହେବା? ନବାବ ହେବା, ମାନେ ଆମେ ବର୍ତ୍ତମାନ ଶାସନକର୍ତ୍ତା ହେବା। ଆମେ ବିଜନେସ୍ କରିବାନି, ଆମେ କ'ଣ କରିବା? ଶାସନକର୍ତ୍ତା ହେବା ବୋଲି କିଏ କହିଥିଲେ? ରବର୍ଟ କ୍ଲାଇଭ କହିଥିଲେ। କ୍ଲିଅର? ଦେନ୍ ପିଲାମାନେ କହିଲା, ତାପରେ ପରେ କ'ଣ ହେଲା? 1774 ମସିହାରେ ଆମ ରବର୍ଟ କ୍ଲାଇଭ କ'ଣ କଲେ? ମୃତ୍ୟୁବରଣ କରିଗଲେ। ଲୋକଟା ଏତେ କଷ୍ଟ କଲା, କିଛି ବି ଲାଭ ପାଇପାରିଲା ନାହିଁ। ତାପରେ ପିଲାମାନେ ଖେଳ ଆସିଲା କାହା ପାଖକୁ? ଆମର ଟିପୁ ସୁଲତାନ, ଯାହାକୁ ଆମେ ଟାଇଗର ଅଫ୍ ମହୀଶୂର, ମହୀଶୂରର ଟାଇଗର ବା ମହୀଶୂରର ବାଘ ବୋଲି କହିବା। କାହାଙ୍କୁ? ଟିପୁ ସୁଲତାନକୁ। ସେ କାହାର ସନ୍ ଥିଲେ ଆମର ପିଲେ? ହାଇଦର ଅଲିଙ୍କର। କାହାଙ୍କ ପୁଅ ଥିଲେ? ହାଇଦର ଅଲିଙ୍କର ପୁଅ ଥିଲେ ଟିପୁ ସୁଲତାନ। ତାଙ୍କୁ ନେଇକି ପୁଣି କ'ଣ ହେଇଥିଲା? ଚାରିଟା ଆମର ଯୁଦ୍ଧ ହୋଇଥିଲା। କ'ଣ କ'ଣ? ପ୍ରଥମ ଆଙ୍ଗ୍ଲୋ ମୈସୂର ୱାର୍ 1767ରୁ 1769, ଦ୍ୱିତୀୟରେ 1780ରୁ 1784, ତୃତୀୟରେ 1790ରୁ 1792। ପୁଣି ଚତୁର୍ଥ ମହୀଶୂର ଯୁଦ୍ଧରେ କ'ଣ ହେଇଗଲା? ଟିପୁ ସୁଲତାନଙ୍କ ବୟସ ଯେହେତୁ ଆସ୍ତେ ଆସ୍ତେ ବଢ଼ି ଲାଗିଲା, ତେଣୁ କ'ଣ ହେଲା? ତାଙ୍କର ମୃତ୍ୟୁ ହେଇଗଲା। କେତେ ମସିହାରେ? 1799 ମସିହାରେ। ତାଙ୍କୁ ଟାଇଗର ବୋଲି କାହିଁକି କୁହାଯାଏ ନା, ଗୋଟେ ଲୋକକୁ ପରାଜିତ କରିବା ପାଇଁ ଇଂରେଜମାନଙ୍କୁ 32 ବର୍ଷ ସମୟ ଲାଗିଲା। କେତେ ବର୍ଷ ଲାଗିଲା ପିଲାମାନେ? 32 ବର୍ଷ ସମୟ ଲାଗିଗଲା କେବଳ ପରାଜିତ କରିବା ପାଇଁ। କାହାକୁ? ଟିପୁ ସୁଲତାନକୁ। ତାପରେ ପିଲାମାନେ କ'ଣ ହେଲା? ଏଇ ଯେଉଁ ତୃତୀୟ ମହୀଶୂର ଆଙ୍ଗ୍ଲୋ ମହୀଶୂର ୱାରରେ ଗୋଟେ ଚୁକ୍ତି ଗୋଟେ ସ୍ୱାକ୍ଷର ହେଲା। କାହା କାହା ଭିତରେ? ଇଂରେଜକୁ ଟିପୁ ସୁଲତାନ ଭିତରେ। ତା ନାଁ କ'ଣ ଥିଲା ପିଲାମାନେ? ଟ୍ରିଟି ଅଫ୍ ଶ୍ରୀରଙ୍ଗପଟ୍ଟନମ। ଆମେ ପଢ଼ିଥିଲେ ବକ୍ସାର ଯୁଦ୍ଧରେ ମିର୍କାସିମକୁ କ୍ଲାଇଭଙ୍କ ଭିତରେ କ'ଣ ହେଇଥିଲା? ଟ୍ରିଟି ଅଫ୍ ଆଲାହାବାଦ ହେଇଥିଲା। ଏଠି କ'ଣ ହେଲା? ଟ୍ରିଟି ଅଫ୍ ଶ୍ରୀରଙ୍ଗପଟ୍ଟନମ, 1792 ମସିହା।
ଟାଇମ୍ ହେଉଛି ଆମର ଆଙ୍ଗ୍ଲୋ ମହୀଶୂର ୱାର୍, ତୃତୀୟ ମହୀଶୂର ଯୁଦ୍ଧ। କାହା ଚୁକ୍ତି ହେଇଥିଲା? ଟ୍ରିଟି ଅଫ୍ ଶ୍ରୀରଙ୍ଗପଟ୍ଟନମ। କାହା କାହା ଭିତରେ? ବ୍ରିଟିଶକୁ ଟିପୁ ସୁଲତାନଙ୍କ ଭିତରେ। ଏଇ ଯେଉଁ ପିରିୟଡ଼ ଗୁଡ଼ାକ ଗଲା ପିଲେ, ମେନ୍ ମେନ୍ ଯୁଦ୍ଧ ଗୁଡ଼ାକ ଯେଉଁଗୁଡ଼ାକ ଏକ୍ଜାମରେ ପଚାରେ, ସେଇଗୁଡ଼ାକ ମୁଁ କହୁଛି। ଗୋଟେ ହେଇଥିଲା 1526 ମସିହାରେ। କିଏ ହେଇଥିଲା? ବାବରକୁ ଇବ୍ରାହିମ ଲୋଦିଙ୍କ ଭିତରେ ପ୍ରଥମ ପାନିପଥ ଯୁଦ୍ଧ। ଯଦି ପଚାରେ ଫାଷ୍ଟ ପାନିପଥ ଯୁଦ୍ଧ କାହା କାହା ଭିତରେ ହେଇଥିଲା? ବାବରକୁ ଇବ୍ରାହିମ ଲୋଦି, ପ୍ରଥମ ମୋଗଲ ଶାସକ ବାବର, ଯେ ମୋଗଲର ବଂଶଧର ଥିଲେ, ପ୍ରଥମ ବଂଶଧର ସେ ହେଉଛନ୍ତି ବାବର। ତେଣୁ ତାଙ୍କ ସମୟରେ କ'ଣ ହେଇଥିଲା? ପ୍ରଥମ ପାନିପଥ ଯୁଦ୍ଧ 1526ରେ। ସେକେଣ୍ଡ ପାନିପଥ ବାବର ଆକବରକୁ ହେମୁ, କାହାଙ୍କ ଭିତରେ? ଆକବରଙ୍କୁ ହେମୁ। ଜିତିଲା କିଏ? ଆକବର। ସେକେଣ୍ଡ ପାନିପଥ ଯୁଦ୍ଧ। 1576 ମସିହାରେ ପୁଣି ହେଲା କ'ଣ? ହଳଦୀଘାଟ ଯୁଦ୍ଧ। କେଉଁ ଯୁଦ୍ଧ ହେଲା? ହଳଦୀଘାଟ। କାହା କାହା ଭିତରେ? ଆକବରକୁ ରାଣା ପ୍ରତାପ। ଆକବରକୁ ରାଣା ପ୍ରତାପ। ବିଜୟ ଲାଭ କଲେ କିଏ ପିଲାମାନେ? ଆକବର। କିଏ? ଆକବର। ତାପରେ ଆସିଲା ତୃତୀୟ ପାନିପଥ ଯୁଦ୍ଧ। କେବେ ହେଇଥିଲା ପିଲାମାନେ? 1761ରେ। କେବେ? 1761ରେ। କାହା କାହା ଭିତରେ? ମରାଠା ଆଉ ମୋଗଲ। କାହାଙ୍କ ଭିତରେ? ମରାଠାକୁ ମୋଗଲମାନଙ୍କ ଭିତରେ। କିଏ ଜିତିଥିଲେ ପିଲାମାନେ? ମୋଗଲମାନେ। କେଉଁମାନେ? ମୋଗଲମାନେ। ପଢ଼ିଲେ ଆମେ ବକ୍ସାର ଯୁଦ୍ଧ କାହା ଭିତରେ? ମିର୍କାସିମକୁ କ୍ଲାଇଭ। କିଏ ଜିତିଲେ ପିଲାମାନେ? କ୍ଲାଇଭ ଜିତିଥିଲେ। କେଉଁ ଚୁକ୍ତି ହେଇଥିଲା? ଟ୍ରିଟି ଅଫ୍ ଆଲାହାବାଦ ହେଇଥିଲା। ଆଉ ଯଦି ତୃତୀୟ ମହୀଶୂର ଯୁଦ୍ଧ କଥା ପଚାରେ 1792 ମସିହା, କେଉଁ ଚୁକ୍ତି ହେଇଥିଲା? ଆମର ଇଂରେଜମାନଙ୍କୁ ଟିପୁ ସୁଲତାନଙ୍କ ଭିତରେ ଟ୍ରିଟି ଅଫ୍ ଶ୍ରୀରଙ୍ଗପଟ୍ଟନମ ହେଇଥିଲା। କ'ଣ ହେଇଥିଲା? Treaty of Srirangapatnam. ତିନିଟା ଚୁକ୍ତି କହିବି, ତିନିଟା ଆଗରୁ ଗୋଟେ ନିହାତି ଭାବେ ଏକ୍ଜାମରେ ପଚାରିବ। ସେଇଟା ଗଲା ଆଙ୍ଗ୍ଲୋ ମହୀଶୂର ୱାର୍। ତାପରେ ପିଲାମାନେ ପଚାରିଲେ ଆଙ୍ଗ୍ଲୋ ମରାଠା ୱାର୍ କଥା ଯଦି ପଚାରେ, ତିନିଟା ଆଙ୍ଗ୍ଲୋ ମରାଠା ୱାର୍ ହେଇଥିଲା। ପ୍ରଥମେ କେତେ ମସିହାରେ ହେଇଥିଲା? 1782ରେ। ଏଠି କ'ଣ ହେଲା ନା ଇଂରେଜମାନେ ଜିତିଲେ ନା ଆମର ମରାଠାମାନେ ଜିତିଲେ, କିଏ ବି ଜିତିଲେନି। ଏଠି କ'ଣ ହେଲା? ଟ୍ରିଟି ଅଫ୍ ସାଲାବାଇ। କ'ଣ ହେଲା ପିଲାମାନେ? ଟ୍ରିଟି ଅଫ୍ ସାଲାବାଇ ସ୍ୱାକ୍ଷର ହେଲା 1782ରେ। ଦ୍ୱିତୀୟ ମରାଠା ୱାର୍ରେ କ'ଣ କଲେ? ବ୍ରିଟିଶ ମାନେ ମରାଠାମାନଙ୍କୁ ପରାଜିତ କରିକି ଓଡ଼ିଶା, ଦିଲ୍ଲୀ, ଆଗ୍ରା ତିନିଟା ଯାକୁ ଅକ୍ତିଆର କଲେ। କେଉଁମାନେ? ବ୍ରିଟିଶ ମାନେ। ତାପରେ କ'ଣ ହେଲା? ତୃତୀୟ ଆଙ୍ଗ୍ଲୋ ମରାଠା ୱାର୍ରେ ସମ୍ପୂର୍ଣ୍ଣ ରୂପରେ ମରାଠାମାନେ ବିଧ୍ୱଂସ ହେଇଗଲେ, ତାଙ୍କର ଆଉ ସତ୍ତା ବୋଲି କିଛି ବି ରହିଲା ନାହିଁ। ତାହେଲେ ତିନିଟା ମରାଠା ୱାର୍ ହେଲା, ଆଙ୍ଗ୍ଲୋ ମରାଠା ୱାର୍ ଗୋଟେ 1782, 1803ରୁ 1805, ଆଉ ଗୋଟେ 1817ରୁ 1819। ପ୍ରଥମଟାରେ କ'ଣ ହେଲା? କିଏ ହାରିଲେନି କି ଜିତିଲେନି, ତେଣୁ ଗୋଟେ ଚୁକ୍ତିଟା କେବଳ ହେଇଥିଲା, ଟ୍ରିଟି ଅଫ୍ ସାଲାବାଇ। ସେକେଣ୍ଡରେ କ'ଣ ହେଲା ପିଲାମାନେ? ଏଇ ବ୍ରିଟିଶ ମାନେ ଜିତିଗଲେ। ଜିତିକି କ'ଣ କଲେ? ଆମର ତିନିଟା ରାଷ୍ଟ୍ର ଆଣିଲେ ହେରି। କ'ଣ କ'ଣ? ଆମର ଗୋଟେ ହେଲା ଓଡ଼ିଶା, ଗୋଟେ ହେଲା ଦିଲ୍ଲୀ, ଗୋଟେ ହେଲା ଆଗ୍ରା, ତିନିଟା ଯାକ ଆଣିଲେ। ଏପଟେ ପୁଣି କ'ଣ ହେଲା? ତୃତୀୟ ଆଙ୍ଗ୍ଲୋ ମରାଠା ୱାର୍ରେ ଆମର ଟୋଟାଲି ମରାଠା ସାମ୍ରାଜ୍ୟ ହିଁ ଧ୍ୱଂସ ବିଧ୍ୱଂସ ହେଇଗଲା, ଆଉ ତାର ସତ୍ତା ବୋଲି କିଛି ରହିଲା ନାହିଁ। କ୍ଲିୟର ପିଲାମାନେ? ବୁଝିହେଲା? ପଚାରିପାରେ ଆଉ କିଛିଟା ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ କଥା ପଢ଼ିଛେ, ପାରାମେଣ୍ଟାନ୍ସ ତ ପଢ଼ିଛେ। ଦେନ୍ ଆଉ ପଚାରିପାରେ ଆମର ଗୋଟେ ପଚାରିପାରେ ଜମିଦାରୀ ସିଷ୍ଟମ୍ କିଏ ଆଣିଥିଲେ ବା ପରମାନେଣ୍ଟ ସେଟଲମେଣ୍ଟ ସିଷ୍ଟମ୍ ବା ସନସେଟ୍ ଲ କିଏ ଆଣିଥିଲେ? ଲର୍ଡ଼ କର୍ଣ୍ଣୱାଲିସ୍ ଆଣିଥିଲେ। କିଏ ଆଣିଥିଲେ? କର୍ଣ୍ଣୱାଲିସ୍। ଆଉ ଗୋଟେ ପଚାରିପାରେ ମାଲୁହାରୀ ସିଷ୍ଟମ୍, କେଉଁ ସିଷ୍ଟମ୍ ପିଲାମାନେ? ମାଲୁହାରୀ ସିଷ୍ଟମ୍ କିଏ ଆଣିଥିଲେ? ଆମର ମ୍ୟାକେଞ୍ଜି। କେତେ ମସିହାରେ? 1822 ମସିହାରେ। କେତେ ମସିହାରେ? 1822 ମସିହାରେ ମାଲୁହାରୀ ସିଷ୍ଟମ୍ ଆଣିଥିଲେ ଏବଂ ତାକୁ ରିଭ୍ୟୁ କରିଥିଲେ କିଏ? 1833ରେ William Bentinck. The system divided the land into mahal, the tax ଆଉ assessed by the mahal. ସେ ଯେଉଁ ମାଲୁହାରୀ ସିଷ୍ଟମ୍ କହିଲେ ଆମେ କ'ଣ ବୁଝିବା ପିଲାମାନେ? ଏଇ ସିଷ୍ଟମ୍ରେ ଇଂରେଜମାନେ ଟିକେ ଚାଲାକ ଥିଲେ। ସେ ତାଙ୍କର ଯେଉଁ ଜମି ଗୁଡ଼ାକ କ'ଣ କରିଦେଲେ? ମହଲ କରିଦେଲେ। ମହଲ କରିଦେଇକି କ'ଣ କଲେ? କହିଲେ ଏଇ ମହଲରେ ଯେଉଁମାନେ ବି ରହିବେ ସେମାନେ କ'ଣ କରିବେ? କର ଦେବେ। ତାକୁ ଆମେ କ'ଣ ବୋଲି କହିବା? ମାଲୁହାରୀ ସିଷ୍ଟମ୍ ବୋଲି କହିବା। କିଏ ଆଣିଥିଲେ? ଆମର ମ୍ୟାକେଞ୍ଜି ଆଣିଥିଲେ। ତାପରେ ପରେ ଆମର କ'ଣ ହେଲା? ୱିଲିୟମ ବେଣ୍ଟିକ୍ ତାକୁ ରିଭାଇଜ କରିଥିଲେ। ଏଥର ପିଲାମାନେ ଆଇଲା ହାରି ଆମର ଅସଲ ଖେଳଟା। ବର୍ତ୍ତମାନ ଦେଖିବା ଆମର ଯେଉଁ ନ୍ୟାସନାଲ୍ ମୁଭମେଣ୍ଟ ଗୁଡ଼ାକ। ବର୍ତ୍ତମାନ ଦେଖିବା କ'ଣ କ'ଣ ନ୍ୟାସନାଲ୍ ମୁଭମେଣ୍ଟ କେଉଁ ଟାଇମ୍ରେ କ'ଣ ହେଇଥିଲା ଆମର, ସେଇଟାକୁ ଦେଖିବା। ପଚାରି ପିଲାମାନେ, ଯଦି ନ୍ୟାସନାଲ୍ ମୁଭମେଣ୍ଟ କଥା ଦେଖିବା, ଏଇ ନ୍ୟାସନାଲ୍ ମୁଭମେଣ୍ଟ ସମୟରେ ଆମର ପ୍ରଥମେ କ'ଣ ହେଇଥିଲା ପିଲାମାନେ? ଭାରତୀୟ ଜାତୀୟ କଂଗ୍ରେସ ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରତିଷ୍ଠା ହେଇଥିଲା। କେତେ ମସିହାରେ? 1885 ମସିହାରେ। କାହାଙ୍କ ଦ୍ୱାରା? ଆଲାନ୍ ଅକ୍ଟେଭିଆନ୍ ହୁମ୍। ଆଲାନ୍ ଅକ୍ଟେଭିଆନ୍ ହୁମ୍ଙ୍କ ଦ୍ୱାରା। ୟାଙ୍କୁ କ'ଣ କୁହାଯାଏ? ସେଫ୍ଟି ଭଲ୍ଭ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। କାହିଁକି? ଜଣେ ଇଂଲଣ୍ଡ ଥିଲେ ମଧ୍ୟ, ଇଂଲଣ୍ଡର ଲୋକ ହେଇକି ମଧ୍ୟ ଇଏ କ'ଣ କରିଥିଲେ? ଆମର ଭାରତୀୟ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। ତେଣୁ ୟାଙ୍କୁ ଆମର କ'ଣ ବୋଲି କୁହାଯାଏ? ସେଫ୍ଟି ଭଲ୍ଭ ଅଫ୍ ଇଣ୍ଡିଆ ବୋଲିକି କୁହାଯାଏ। ବୁଝିପାରିଲ ପିଲାମାନେ? ଦେନ୍ ପିଲାମାନେ, ଆଉ କ'ଣ ହେଇଥିଲା? ଆଉ ଗୋଟେ ଆମର କ'ଣ ହେଇଥିଲା? ଏଠି ଆମର ଦୁଇ ଜଣ, ଜଣେ ଫାଷ୍ଟ ପ୍ରେସିଡେଣ୍ଟ ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ମେନ୍ କହିଲେ ଉମେଶ ଚନ୍ଦ୍ର ବାନାର୍ଜୀ କରିବ, ଓମେନ୍ କହିଲେ ଆନି ବେସାନ୍ତ କରିବ। ବୁଝିପାରିଲ? ଓମେନ୍ କହିଲେ ଆନି ବେସାନ୍ତ କରିବ। ଆର ତ ଗୁଡ଼ାଏ ଅଧିବେଶନ ବସିଥିଲା, 1885, 86, 87, 88 ଏମିତି ବସିଥିଲା। କିନ୍ତୁ ସବୁଠାରୁ ବେଶୀ କହିଲେ ପିଲାମାନେ ମନେ ରଖିବ, ଗୋଟେ ହେଇଥିଲା 1896 ମସିହାରେ। କେତେ ମସିହାରେ? 1896 ମସିହାରେ ଆମ କଂଗ୍ରେସର ଗୋଟେ ଅଧିବେଶନ ବସିଥିଲା। ଏଇ ଅଧିବେଶନରେ କ'ଣ ହେଇଥିଲା? ଆମର ବନ୍ଦେ ମାତରମ୍, ଆମର ଯେଉଁ ନ୍ୟାସନାଲ୍ ସଙ୍ଗ ରହିଛି ବନ୍ଦେ ମାତରମକୁ ଗାନ କରାଯାଇଥିଲା। କେଉଁଟାକୁ? ବନ୍ଦେ ମାତରମକୁ ଗାନ କରାଯାଇଥିଲା। କେଉଁଥିରେ? ଆମର ବମ୍ବେ ଅଧିବେଶନରେ 1896ରେ। କେତେ ମସିହାରେ? 1896 ମସିହାରେ। ଦେନ୍ ପିଲାମାନେ ପଚାରିପାରେ ଆମର ନ୍ୟାସନାଲ୍ ସଙ୍ଗ କ'ଣ, ନ୍ୟାସନାଲ୍ ଆନ୍ଥେମ୍ କ'ଣ? ଏ ଦୁଇଟା ଦେଖ। ନ୍ୟାସନାଲ୍ ସଙ୍ଗ ହେଉଛି ପିଲାମାନେ କ'ଣ? ବନ୍ଦେ ମାତରମ୍, ଯାହାକୁ କିଏ ଲେଖିଥିଲେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ। କେଉଁଥିରେ ଲେଖିଥିଲେ? ଆନନ୍ଦ ମଠ ବହିରୁ ଆମର ଏଇ ବନ୍ଦେ ମାତରମ୍ ଲେଖାଟା ଆସିଛି। କିଏ କହିଥିଲେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ। ଦେନ୍ ପଚାରିପାରେ ନ୍ୟାସନାଲ୍ ଆନ୍ଥେମ୍, ତାକୁ ଆମେ କ'ଣ ବୋଲି କହିବା? ଜନଗଣ ମନ ଅଧିନାୟକ, ଜନଗଣ ମନ ଅଧିନାୟକ ବୋଲି କହିବା। ତା ରାଇଟର କିଏ ଥିଲେ ପିଲାମାନେ? ରବୀନ୍ଦ୍ରନାଥ ଟାଗୋର। କିଏ ଥିଲେ? ରବୀନ୍ଦ୍ରନାଥ ଟାଗୋର ଥିଲେ। ବୁଝିପାରିଲ? ଆହୁରି ମଧ୍ୟ କିଛି ଜାଗାରେ ପଚାରୁଛି, ସାରେ ଜାହାଁ ଆଚ୍ଛା, ସାର୍ ଜାହାଁ ସେ ଆଚ୍ଛା, ଆର ରାଇଟର କିଏ ପିଲାମାନେ ଥିଲେ? ମହମ୍ମଦ ଇକବାଲ। କିଏ ଥିଲେ? ମହମ୍ମଦ ଇକବାଲ। ଏଇଟା ପିଲା ମନେ ରହିଲା। ନ୍ୟାସନାଲ୍ ଆନ୍ଥେମ୍ କ'ଣ, ନ୍ୟାସନାଲ୍ ସଙ୍ଗ କ'ଣ ମନେ ରହିଲା। ତାହେଲେ 1896 ମସିହାରେ କ'ଣ ବର୍ତ୍ତମାନ ଗାନ କରାଯାଇଥିଲା। ପିଲାମାନେ, ଆମେ ତ ନ୍ୟାସନାଲ୍ ମୁଭମେଣ୍ଟ କଥା ଦେଖିବା, ଆଉ ନ୍ୟାସନାଲ୍ ମୁଭମେଣ୍ଟରେ ଗାନ୍ଧିଜୀ ଆସିବେନି। ଯଦି ଗାନ୍ଧିଜୀ ନାହାନ୍ତି ତାହେଲେ ନ୍ୟାସନାଲ୍ ମୁଭମେଣ୍ଟ ନାହିଁ କହିଲେ ଆମର ଚଳେ। ତାହେଲେ ଆମେ କାହାକୁ ଦେଖିବା ଦରକାର? ଗାନ୍ଧିଜୀକୁ ବି ପିଲେ ଟିକେ ନ୍ୟାସନାଲ୍ ମୁଭମେଣ୍ଟରେ ମନେ ପକାଇବା ଦରକାର। ତାହେଲେ ପିଲାମାନେ ପଚାରିବନି, ସେମିତି କହୁଛି ଗାନ୍ଧିଜୀଙ୍କର ଜନ୍ମ କେବେ ହେଇଥିଲା? ଆମର 1869 ମସିହା ଅକ୍ଟୋବର ମାସ 2 ତାରିଖରେ। କେଉଁଠି ହେଇଥିଲା? ଗୁଜୁରାଟର ପୋରବନ୍ଦରରେ। କେଉଁଠି ହେଇଥିଲା ପିଲାମାନେ? ଗୁଜୁରାଟର ପୋରବନ୍ଦରରେ ହେଲା। ତାପରେ ପିଲାମାନେ କ'ଣ ହେଲା? ଗାନ୍ଧିଜୀଙ୍କର ବାହା ହେବାର ବୟସ ହେଇଗଲା। ତାପରେ କ'ଣ ହେଲା? 1882 ମସିହାରେ ସେ କ'ଣ କଲେ? କସ୍ତୁରବାଙ୍କୁ ବାହା ହେଲେ। କାହାକୁ ବାହା ହେଲେ? କସ୍ତୁରବାଙ୍କୁ ବିବାହ କଲେ। ପୁଣି କ'ଣ କଲେ? ମେନ୍ ମେନ୍ ପଏଣ୍ଟ ଯାହା କହୁଛି, 1888 ମସିହା ଅକ୍ଟୋବର ମାସରେ କୁଆ ଗଲେ ହେରି ପିଲାମାନେ? ଇଂଲଣ୍ଡ ଗଲେ ହେରି। କେଉଁଥିପାଇଁ ଗଲେ? ବାରିଷ୍ଟରୀ ପଢ଼ିବା ପାଇଁ ଗଲେ। କୁଆଡ଼େ ଗଲେ? ବାରିଷ୍ଟରୀ ପଢ଼ିବା ପାଇଁ ଗଲେ। ପଚାରିବ କେବେ ଗଲେ, କେବେ ଆଇଲେ? 1888 ଅକ୍ଟୋବରରେ ଗଲେ, ଆଇଲେ କେବେ ପିଲାମାନେ? 1891 ମସିହା ଜୁନ୍ ମାସରେ ଆସିଲେ। କେବେ ଆସିଲେ? 1891 ମସିହା ଜୁନ୍ ମାସରେ ଭାରତକୁ ରିଟର୍ଣ୍ଣ କଲେ। ବୁଝିପାରିଲ? ଗଲେ 1888ରେ, ଆଇଲେ 1891 ଜୁନରେ। ଓକେ ପିଲାମାନେ, ପଚାରିପାରେ ଏଇ ଯେଉଁ ଭାରତକୁ ଆସିବା ପରେ ତାଙ୍କର କେଉଁଠାରେ ପ୍ରଥମେ ସେ ତାଙ୍କର ବ୍ୟବସାୟ ମାନେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ଦୁଇଟା ଜାଗା ମନେ ରଖିବ, ଗୋଟେ ହେଉଛି ରାଜକୋଟ ଗୋଟେ, ଗୋଟେ ହେଉଛି ବମ୍ବେ ଗୋଟେ। ରାଜକୋଟ ଗୋଟେ, ବମ୍ବେ ଗୋଟେ, ଏ ଦୁଇଟା ଜାଗାରେ କ'ଣ କରିଥିଲେ? ତାଙ୍କର ବ୍ୟବସାୟକୁ ସେ ଆରମ୍ଭ କରିଥିଲେ। ତାପରେ ପରେ ପିଲାମାନେ କ'ଣ ହେଲା ନା ତାଙ୍କର ଗୋଟେ କଲ୍ ଆସିଲା। କେଉଁଠୁ କଲ୍ ଆସିଲା? ସାଉଥ ଆଫ୍ରିକାରୁ ଜଣେ ଦାଦା ଅବଦୁଲ୍ଲା ନାମକ ଜଣେ ଲୋକଙ୍କର ଗୋଟେ ମୋକଦ୍ଦମାଟେ ଲଢ଼ିବା ପାଇଁ କେଉଁଠିକି ଯିବା ପାଇଁ? ସାଉଥ ଆଫ୍ରିକାକୁ ଯିବା ପାଇଁ ତାଙ୍କର ଗୋଟେ କଲ୍ ଆସିଲା, ନିମନ୍ତ୍ରଣ ପତ୍ରଟି ଆସିଲା। କିଏ ଦେଇଥିଲେ? ଦାଦା ଅବଦୁଲ୍ଲା କହିଥିଲେ। କିଏ? ଦାଦା ଅବଦୁଲ୍ଲା। ତାହେଲେ ସିଏ ପୁଣି କ'ଣ କଲେ ପିଲାମାନେ? ଯେହେତୁ ନିମନ୍ତ୍ରଣ ଆସିଛି, ଇଏ କୁଆଡ଼େ ଗଲେ? ସାଉଥ ଆଫ୍ରିକା ବା ଦକ୍ଷିଣ ଆଫ୍ରିକାକୁ ଗଲେ ଗୋଟେ ମୋକଦ୍ଦମା ଲଢ଼ିବା ପାଇଁ। କାହା ଉପରେ ମୋକଦ୍ଦମା ଲଢ଼ିବା ପାଇଁ? ଏ କଳା ଗୋରା ଭେଦଭାବ ଉପରେ ଗୋଟେ ମୋକଦ୍ଦମା ଲଢ଼ିବା ପାଇଁ ସାଉଥ ଆଫ୍ରିକା ଗଲେ। ଗଲେ କେତେ ମସିହାରେ ପିଲାମାନେ? ସେ ଯେଉଁ ସାଉଥ ଆଫ୍ରିକା ଗଲା ପରେ କ'ଣ ହେଲା? 1894 ମସିହାରେ କ'ଣ କଲେ? ଗୋଟେ ସାଉଥ ଆଫ୍ରିକାରେ ନାଟାଲ ଭାରତୀୟ କଂଗ୍ରେସ, ନାଟାଲ ଇଣ୍ଡିଆନ୍ କଂଗ୍ରେସ ନାମକ ଗୋଟେ ରାଜନୈତିକ ଅନୁଷ୍ଠାନ। ପଚାରିପାରେ ନାଟାଲ ଇଣ୍ଡିଆନ୍ କଂଗ୍ରେସ ଗୋଟେ କେଉଁ ପ୍ରକାର ଅନୁଷ୍ଠାନ? ଗୋଟେ ରାଜନୈତିକ ପଲିଟିକ୍ସ ଗୋଟେ ଅର୍ଗାନାଇଜେସନ୍ କୁହାଯାଇଥାଏ। ସେଠି ଗଠନ କଲେ। ଦେଖିଲେ କ'ଣ ଭାରତୀୟମାନଙ୍କୁ କ'ଣ କରାଯାଉଛି? କଳା ଗୋରାର ଭେଦଭାବ ଭାବରେ ବିଭିନ୍ନ ଅସୁବିଧା ଦିଆଯାଉଛି, କୁଲି ବୋଲି ସମ୍ବୋଧନ କରାଯାଉଛି, ଟ୍ରେନର ପ୍ରଥମ ଦ୍ୱିତୀୟ ବଗିରେ ବସିବାକୁ ଦିଆଯାଉନାହିଁ, ଭଲ ଚାକିରି ମିଳୁନାହିଁ। ଏଇଭଳିଆ କଥା ଗୁଡ଼ାକ ଦେଖି ସାରିବା ପରେ ଗାନ୍ଧିଜୀଙ୍କୁ ବହୁତ ବାଧିଲା। ତେଣୁ ସେ କ'ଣ କଲେ? ଗୋଟେ ଇଣ୍ଡିଆନ୍ ଓପିନିଅନ୍, କ'ଣ କଲେ? ଇଣ୍ଡିଆନ୍ ଓପିନିଅନ୍ ନାମକ ଗୋଟେ ନ୍ୟୁଜ୍ ପତ୍ରର ପ୍ରତିଷ୍ଠା କଲେ।
କେଉଁ ପତ୍ର? ଇଣ୍ଡିଆନ୍ ଓପିନିଅନ୍ ନାମକ ଗୋଟେ ନ୍ୟୁଜ୍ ପତ୍ର ପ୍ରତିଷ୍ଠା କଲେ। କେଉଁଠି? ସାଉଥ ଆଫ୍ରିକାରେ, ଯେଉଁଥିରେ ଲୋକମାନଙ୍କୁ ସଚେତନ କରାଇଲେ। ପଚାରିପାରେ, ସାଉଥ ଆଫ୍ରିକାରେ ଗାନ୍ଧିଜୀଙ୍କର ପ୍ରଥମ ସହଯୋଗୀ କିଏ ଥିଲେ, ପ୍ରଥମ ଅନୁଗାମୀ କିଏ ଥିଲେ? ମନେ ରଖ ପିଲାମାନେ, ଇନ୍ଦୁଲାଲ ଯାଜ୍ଞିକ। କିଏ ଥିଲେ ପିଲାମାନେ? ଇନ୍ଦୁଲାଲ ଯାଜ୍ଞିକ ତାଙ୍କ ନାଁ ଥିଲା। କ'ଣ? ଇନ୍ଦୁଲାଲ ଯାଜ୍ଞିକ। ଗୋଟେ ନ୍ୟୁଜ୍ ପେପର ମନେ ରଖିବ ଇଣ୍ଡିଆନ୍ ଓପିନିଅନ୍, ଆଉ ଗୋଟେ ହେଉଛି ମାଇ ଏକ୍ସପେରିମେଣ୍ଟ ଅନ୍ ଟ୍ରୁଥ୍, ଏଗୁଡ଼ାକ ମନେ ରଖିବ। ବର୍ତ୍ତମାନ ପିଲାମାନେ ଆମେ ଆସିଲେ ହେରି କେଉଁ ଯାଏଁ? 1894 ମସିହା ଗଲା ହାରି। 96ରେ ଆମର କ'ଣ ହେଇଛି ପିଲାମାନେ? ଆମର 96ରେ ହେଇଯାଇଛି ଆମର ବମ୍ବେ ଠାରେ କ'ଣ ହେଇଯାଇଛି? ଆମର ବନ୍ଦେ ମାତରମର ଗାନ କରାଯାଇଛି। ତାପରେ ପରେ ପିଲାମାନେ ସେଟା ଆଉ ଇମ୍ପୋର୍ଟାଣ୍ଟ ନାହିଁ। ଆମର ଆସ ହରି 1905 ମସିହାକୁ। କେତେ ମସିହାକୁ ଆସ ହରି? 1905ରେ। 1905ରେ ପିଲାମାନେ କ'ଣ ହେଲା ନା, ପାର୍ଟିସନ୍ ଅଫ୍ ବେଙ୍ଗଲ, ବଙ୍ଗ ବିଭାଜନ କରିବାର ଗୋଟେ ରୁଲ୍ଟେ ଆସିଲା। କିଏ ଆଣିଥିଲେ ପିଲାମାନେ ଆମର? କିଏ ଆଣିଥିଲେ? ଲର୍ଡ଼ କର୍ଜନ। କ'ଣ କରିବେ? ବଙ୍ଗକୁ ବିଭାଜନ କରିବେ। ଯେତେବେଳେ ଗାନ୍ଧିଜୀ କହିଲେ ତମେ ବଙ୍ଗ ବିଭାଜନ କରିଦେବ, ଗାନ୍ଧିଜୀ ସେଇଟା ଆମର ଟିକେ ରାଗିଗଲେ। ରାଗିକି କ'ଣ କଲେ? ସେ କହିଲେ ଆମେ ସ୍ୱଦେଶୀ ମୁଭମେଣ୍ଟ କରିବୁ। କ'ଣ କରିବୁ? ସ୍ୱଦେଶୀ ମୁଭମେଣ୍ଟ। ଯେଉଁ ସ୍ୱଦେଶୀ ମୁଭମେଣ୍ଟରେ କ'ଣ କରିବୁ? ଆମେ ଆଉ ତମ ଜିନିଷପତ୍ର ବ୍ୟବହାର କରିବୁନି, ଯାହା କରିବୁ ଆମ ଦେଶରେ ପ୍ରସ୍ତୁତ କରିବୁ, ଆମେ ତିଆରି କରିବୁ, ଆମେ ବ୍ୟବହାର କରିବୁ। ପଚାରିପାରିବ ସ୍ୱଦେଶୀ ମୁଭମେଣ୍ଟ କାହିଁକି ଆରମ୍ଭ ହେଇଥିଲା? କାହିଁକି ପିଲାମାନେ ହେଇଥିଲା ସ୍ୱଦେଶୀ ମୁଭମେଣ୍ଟ? କେବେ ହେଇଥିଲା ପିଲାମାନେ ଆମର? 1905 ଜୁଲାଇରେ। କେବେ ହେଇଥିଲା? 1905 ଜୁଲାଇରେ। କାହିଁକି ହେଇଥିଲା? ଯେତେବେଳେ ପାର୍ଟିସନ୍ ଅଫ୍ ବେଙ୍ଗଲ କଥା ଆମର ଲର୍ଡ଼ କର୍ଜନ କହିଲେ, ଆସାମ ଆଉ ବେଙ୍ଗଲ, କେଉଁଟାକୁ? ଆସାମକୁ ବେଙ୍ଗଲକୁ ଡିଭିଜନ କରିଦେବା ପାଇଁ। ସେଇ ଟାଇମ୍ରେ କ'ଣ ହେଲା ଆମର? ଗାନ୍ଧିଜୀ ରାଗିଗଲେ, କହିଲେ କ'ଣ କରିବୁ ଆମେ? ଆମେ ତୁମକୁ ଛାଡ଼ିବୁନି, ଆମେ କ'ଣ କରିବୁ? ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ କରିବୁ। ତେଣୁ କ'ଣ କଲେ? ଇଂରେଜମାନଙ୍କର ପ୍ରତିଟି ଜିନିଷପତ୍ର ଗୁଡ଼ାକୁ ବର୍ଜନ କଲେ, ତାକୁ ବ୍ୟବହାର କଲେନି। ନିଜ ଦେଶରେ କହିଲେ ଆମେ ଯାହା କରିବା ଆମ ପାଇଁ କରିବା, ନିଜେ ଜିନିଷ ଗୁଡ଼ିକୁ ବ୍ୟବହାର କରିବା ପାଇଁ କହିଲେ। ତାପରେ ପରେ ପିଲାମାନେ କ'ଣ ହେଲା? ସବୁଠାରୁ ବେଷ୍ଟ ଇମ୍ପୋର୍ଟାଣ୍ଟ କଥା, ମୁସଲିମ ଲିଗ୍ର ପ୍ରତିଷ୍ଠା ହେଲା। କେବେ ହେଲା? 1906 ମସିହାରେ। କେବେ ହେଲା ପିଲାମାନେ? 1906 ମସିହାରେ ପ୍ରତିଷ୍ଠା ହେଲା। ଏଇଟା କାହିଁକି ଇମ୍ପୋର୍ଟାଣ୍ଟ ମୁଁ କହିଲି? ଗୋଟିଏ ମାତ୍ର ମୁସଲିମ ସଂସ୍ଥା ଯାହାକୁ ଗାନ୍ଧିଜୀ ଯୋଗଦାନ କରିଥିଲେ, ସେଇଟା ହେଉଛି ମୁସଲିମ ଲିଗ୍ ଉପରେ ଗାନ୍ଧିଜୀ ନିହାତି ଭାବେ ଯୋଗଦାନ କରିଥିଲେ। ଆକୁ ଛାଡ଼ିକି ଆଉ କୌଣସି ଗୋଟେ ସଂସ୍ଥାରେ କେବେ ହେଲେ ଏମିତି ଗାନ୍ଧିଜୀ ଯୋଗଦାନ କରିନାହାନ୍ତି। ଆଉ ଗୋଟେ ଅଛି ଖିଲାଫତ ମୁଭମେଣ୍ଟ। ପଚାରିପାରେ ଆମର ଯେଉଁ ପ୍ରତିଷ୍ଠାତା କିଏ? ଏଇ ମୁସଲିମ ଲିଗ୍ର ପ୍ରତିଷ୍ଠାତା ହେଲେ ପିଲାମାନେ କିଏ? ନବାବ ସଲିମୁନ ଖାନ। ଯଦି ପ୍ରେସିଡେଣ୍ଟ ପଚାରେ କ'ଣ କରିବ ପିଲାମାନେ? ଆଗା ଖାନ କରିବ। କ'ଣ କରିବ? ଆଗା ଖାନ। ଆପରେ ପିଲାମାନେ କ'ଣ ହେଲା ନା, ଆଇଏନ୍ସିର ଗୋଟେ ଅଧିବେଶନ ବସିଲା। ଆଇଏନ୍ସି ଏଠି ଡିଭିଜନ ହେଇଗଲା, ଦୁଇ ଭାଗରେ ପରିଣତ ହେଇଗଲା। କେତେ ମସିହାରେ? 1907 ମସିହା ସୁରଟ ଅଧିବେଶନ। ଆଇଏନ୍ସିର ଆସିଗଲା କାଳ। କ'ଣ ହେଇଗଲା ପିଲାମାନେ? ଦୁଇଟା ଜିନିଷ ହେଇଗଲା, ଗୋଟେ ମଡରେଟ୍ ପନ୍ଥୀ ହେଇଗଲେ ଆଉ ଗୋଟେ ଏକ୍ସଟ୍ରିମ୍ ପନ୍ଥୀ ହେଇଗଲେ। ଏକ୍ସଟ୍ରିମ୍ ଗୋଟେ, ମଡରେଟ୍ ଗୋଟେ। ଏମାନେ ହେଲେ ନରମପନ୍ଥୀ, ଏମାନେ ସବୁ କିଛି ସହିଗଲେ। ଏମାନେ ହେଲେ ଚରମପନ୍ଥୀ, ଏମାନେ କିଛି ବି ସହିଲେ ନାହିଁ। ଦେଖିବା ଆମେ ଯେଉଁ ପ୍ରିଭିୟସ୍ ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଉପରେ କରିବା, ଏଠି କ'ଣ ହେବ ପିଲାମାନେ? ଆଙ୍କ ଉପରେ ବହୁତ କ୍ୱେଶ୍ଚିନ୍ ଆସୁଛି ଏକ୍ଜାମରେ। ଦେଇଥିବ ଚାରିଟା ଅପସନ୍, ଆଙ୍କ ଭିତରୁ କିଏ ଏକ୍ସଟ୍ରିମରେ ନାହାନ୍ତି? କିଏ ନାହାନ୍ତି ପିଲାମାନେ? ମନେ ରଖିବ, ଲାଲ ବାଲ ପାଲ, ଲାଲ ବାଲ ପାଲ। ଲାଲ ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ଆଉ ଗୋଟେ ହେଲେ ପାଲ ବିପିନ ଚନ୍ଦ୍ର ପାଲ। ଏଇ ତିନି ଜଣ ଯାକ ଆମର କେଉଁଠି ରହିଲେ? ଏକ୍ସଟ୍ରିମରେ। ଏମାନେ ହେଲେ ରାଗି ଲୋକ, ଏମାନେ କାହାକୁ ଛାଡ଼ିବେନି, ଏମାନେ ହେଲେ ଏକ୍ସଟ୍ରିମ୍। ଆଙ୍କ ଭିତରେ ଆଉ କିଏ ଥିଲେ? ଅରବିନ୍ଦ ଘୋଷ ଥିଲେ। କିଏ ଥିଲେ? ଅରବିନ୍ଦ ଘୋଷ। ଆଉ ଯେଉଁମାନେ ରହିଲେ ଗାନ୍ଧିଜୀଙ୍କ ଭଳିଆ ଟିକେ କଅଁଳ ନରମିଆ ଲୋକ, ସେ କେଉଁଠି ରହିଲେ ପିଲାମାନେ? ଆମର ଚରମ ନରମପନ୍ଥୀରେ ରହିଲେ। ଏମାନେ ହେଲେ ଚରମ ପାର୍ଟି, ଏମାନେ କାହାକୁ ଛାଡ଼ିବେନି। କିନ୍ତୁ ଗାନ୍ଧିଜୀ ହେଲେ ନରମ ପାର୍ଟି, ଆମେ ଟିକେ ସହିଯିବା ପାର୍ଟି ଲୋକ ଇଏ। କିଏ? ଗାନ୍ଧିଜୀ। ତାପରେ ପରେ ପିଲାମାନେ କ'ଣ ହେଲା ନା, ଆମର 1909 ମସିହାରେ ମର୍ଲେ ମିଣ୍ଟୋ ଆସିଲା। କ'ଣ ଆସିଲା? ମର୍ଲେ ମିଣ୍ଟୋ। ସେ କ'ଣ କଲେ? କମ୍ୟୁନାଲ ସିଷ୍ଟମ ଅଫ୍ ଭୋଟିଂ କଲେ, ଯେଉଁଥିରେ କ'ଣ କଲେ? କହିଲେ ଆମେ ହିନ୍ଦୁକୁ ଅଲଗା ଭୋଟ କରିବୁ, ମୁସଲିମମାନଙ୍କୁ ଅଲଗା ଭୋଟ କରିବୁ। ଗାନ୍ଧିଜୀ କହିଲେ ଭାରି ଚାଲାକ ଲୋକ ତମେ, ଆଉ ତମେ ସେମିତି କରିପାରିବ ନାହିଁ। ତା କ'ଣ କଲେ? ଯେଉଁ ସେପାରେଟ୍ ଭୋଟକୁ ଗାନ୍ଧିଜୀ ମଧ୍ୟ ପ୍ରଶ୍ରୟ ଦେଲେ ନାହିଁ। ତାପରେ ପରେ ପିଲାମାନେ କ'ଣ ହେଲା ନା, 1911 ମସିହା କଥା ଆସିଗଲା। କେତେ ମସିହା କଥା ପିଲାମାନେ? 1911 ମସିହା କଥା। ଏଇ 1911 ମସିହାରେ କ'ଣ ହେଲା ପିଲାମାନେ? ଆମର ଲର୍ଡ଼ ହାର୍ଡିଞ୍ଜ ଯେଉଁ ଆଇଥିଲେ, ସେ ଲର୍ଡ଼ ହାର୍ଡିଞ୍ଜ ଆମର କ'ଣ କଲେ? ଆମର ଭଲ କଥା ଗୋଟେ କଲେ, ପାର୍ଟିସନ୍ ବେଙ୍ଗଲକୁ କ୍ୟାନସଲ୍ କରିଦେଲେ। ତା ସହିତ ଆମର ଜନଗଣମନ ଅଧିନାୟକ, ଆମର 1896 ମସିହାରେ ଆମର ନ୍ୟାସନାଲ୍ ସଙ୍ଗଟା କ'ଣ ହେଇଥିଲା? ବନ୍ଦେ ମାତରମ୍ ଗାନ କରାଯାଇଥିଲା ବମ୍ବେ ଅଧିବେଶନରେ। ଏଠି ସେମିତି 1911ରେ ଆମର କ'ଣ ହେଲା? କୋଲକାତା ରୁ ଦିଲ୍ଲୀକୁ କ୍ୟାପିଟାଲ ଟ୍ରାନ୍ସଫର ହେଲା ଏବଂ ଜନଗଣମନ ଅଧିନାୟକ ମଧ୍ୟ କ'ଣ କରାଗଲା? ଗାନ କରାଗଲା 1911 ମସିହା ଅଧିବେଶନରେ। ବୁଝିପାରିଲ? ତାହେଲେ ଗାନ୍ଧିଜୀ ଯାଇଥିଲେ 1894ରେ, ପୁଣି ଦକ୍ଷିଣ ଆଫ୍ରିକାରୁ ଫେରିଲେ, ସବୁକିଛି ସମାଧାନ କରିଦେଲେ। ଦକ୍ଷିଣ ଆଫ୍ରିକାରେ ବହି ଗୁଣ୍ଡ କରିକି ଖେଳ ଶେଷ କରିକି ଫେରିଲେ ବର୍ତ୍ତମାନ ଭାରତକୁ। ବର୍ତ୍ତମାନ ଭାରତରେ ଖେଳଟା ଷ୍ଟାର୍ଟ କରିବେ ଗାନ୍ଧିଜୀ। କ'ଣ କଲେ? 1915 ଜାନୁଆରୀ 9ରେ ଫେରିଲେ। କେଉଁଠିକି? ମେନ୍ ହିରୋ ଆସିଲେ ବର୍ତ୍ତମାନ ଭାରତକୁ। କିଏ ଆସିଲେ? ସାଉଥ ଆଫ୍ରିକାରୁ ଫେରିଲେ ମହାତ୍ମା ଗାନ୍ଧୀ, ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତାପରେ ପରେ ପିଲାମାନେ କ'ଣ ହେଲା? 1915ରେ ଆସୁ ଆସୁକା କ'ଣ କଲେ ପିଲାମାନେ? ଗୋଟେ ହୋମ୍ ରୁଲ୍। ଆଉ ଗୋଟେ ପିଲାମାନେ ମନେ ରଖିବ, ଗୋଟେ ଗାଦାର ପାର୍ଟି ହେଇଥିଲା। କେତେ ମସିହାରେ? 1913 ମସିହାରେ ଅଛି ତ ଏଇଟା କ'ଣ ଗାଦାର ପାର୍ଟି। କ'ଣ ହେଇଥିଲା ଗୋଟେ ଗାଦାର ପାର୍ଟିରେ? କ'ଣ ହେଇଥିଲା? ଆମର ଲାଲା ହରଦୟାଲ ଗଠନ କରିଥିଲେ। କିଏ କରିଥିଲେ ପିଲାମାନେ? ଲାଲା ହରଦୟାଲ ଗୋଟେ ଗାଦାର ପାର୍ଟି ଗଠନ କରିଥିଲେ। କେଉଁ ପାର୍ଟି? ଗାଦାର ପାର୍ଟି ଗଠନ କରିଥିଲେ। ତା ସହିତ ଆମର 1916 ମସିହାରେ ଗୁଜୁରାଟ ଠାରେ ସାବରମତୀ ଆଶ୍ରମ ପ୍ରତିଷ୍ଠା କରିଥିଲେ। ଅହମ୍ମଦାବାଦର ଗୁଜୁରାଟରେ 1916 ମସିହାରେ ଗାନ୍ଧିଜୀ ସାବରମତୀ ଆଶ୍ରମ ପ୍ରତିଷ୍ଠା କରିଥିଲେ। ଆଉ କ'ଣ ହେଲା? 1916 ମସିହାରେ ଲକ୍ଷ୍ନୌର ଅଧିବେଶନ ବସିଲା। ଡିଭିଜନ ହେଲା କେତେ ମସିହାରେ ପିଲାମାନେ? ଆମର ଆଇଏନ୍ସିର ଦୁଇ ଭାଗରେ ହେଲା 1907ରେ ସୁରଟ ଅଧିବେଶନରେ। ମିଶିଲା କେଉଁ ଅଧିବେଶନରେ? ଲକ୍ଷ୍ନୌ ଅଧିବେଶନରେ। କେଉଁ ଅଧିବେଶନରେ? 7ରେ ଡିଭିଜନ ହେଲା ସୁରଟ ଅଧିବେଶନରେ ଆମର ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ। ଏଠି କ'ଣ ହେଲା ପିଲାମାନେ? ଆମର 1916ରେ ଗାନ୍ଧିଜୀ ଯେତେବେଳେ ଆସିଲେ ହେରି, ହିରୋ ଆଇଲା, କ'ଣ ଭିଲେନ୍ ମାନେ ରହିବେ କି? ସବୁ ମିଶିଗଲେ। କ'ଣ କଲେ? ଲକ୍ଷ୍ନୌ ଅଧିବେଶନରେ ମିଶିଗଲା। ଯେଉଁ ନରମପନ୍ଥୀ ଚରମପନ୍ଥୀ, ଏକ୍ସଟ୍ରିମିଷ୍ଟକୁ ନର୍ମିଷ୍ଟ ଦୁଇଟା ଯାକ ମିଶିଗଲେ। ମିଶିକି କ'ଣ ପିଲାମାନେ କଲେ? ବର୍ତ୍ତମାନ ଆଇଏନ୍ସି ଗଠିତ ହେଇଗଲା। ଆଇଏନ୍ସି ଗଠିତ ହେଇସାରିଲା ପରେ ପିଲାମାନେ କ'ଣ ହେଲା? ଗୋଟେ ହୋମ୍ ରୁଲ୍ ଲିଗ୍ ଗୋଟେ ପ୍ରତିଷ୍ଠା ହେଲା ବା ଗୋଟାକୁ ଆମେ ହୋମ୍ ରୁଲ୍ ମୁଭମେଣ୍ଟ ବୋଲି ବି କହିପାରିବା। କେତେ ମସିହାରେ ହେଲା ପିଲାମାନେ? 1916-17ରେ। କେବେ ହେଇଥିଲା? 1916କୁ 17 ମସିହାରେ ସଂଗଠିତ ହେଇଥିଲା। କିଏ କିଏ କରିଥିଲେ ପିଲାମାନେ? ଆମର ବାଲ ଗଙ୍ଗାଧର ତିଲକ ଏବଂ ଆନି ବେସାନ୍ତ। ବାଲ ଗଙ୍ଗାଧର ତିଲକ, ଆନି ବେସାନ୍ତ। ପଚାରିପାରେ, ଗଙ୍ଗାଧର ତିଲକଙ୍କର ହେଡ୍ ଅଫିସ୍ କେଉଁଠି ଥିଲା? ବମ୍ବେରେ ଥିଲା। କେଉଁଠି ଥିଲା ପିଲାମାନେ? ବମ୍ବେରେ। ଆନି ବେସାନ୍ତଙ୍କର କେଉଁଠି ଥିଲା? ଚେନ୍ନାଇରେ। ଏଇଟା ମନେ ରଖିବ। ହୋମ୍ ରୁଲ୍ ମୁଭମେଣ୍ଟ କିଏ କିଏ କରିଥିଲେ? ବାଲ ଗଙ୍ଗାଧର ତିଲକ ଆଉ ଜଣେ ହେଲେ ଆନି ବେସାନ୍ତ। ଗଙ୍ଗାଧର ତିଲକଙ୍କ ଅଫିସ୍ କେଉଁଠି ଥିଲା? ବମ୍ବେରେ। ଆନି ବେସାନ୍ତଙ୍କର ଥିଲା କେଉଁଠି? ଚେନ୍ନାଇରେ। ଓକେ। ଦେନ୍ ପିଲାମାନେ କ'ଣ ହେଲା? ଗାନ୍ଧିଜୀ ସାଉଥ ଆଫ୍ରିକାରେ ଖେଳ କରିକି ଆସିଲେ। ତାପରେ ପରେ କ'ଣ ହେଲା ପିଲାମାନେ? ଭାରତର ପ୍ରଥମ ଗାନ୍ଧିଜୀଙ୍କର ଆନ୍ଦୋଳନ ହେଲା ଚମ୍ପାରନ ଆନ୍ଦୋଳନ। କେତେ ମସିହାରେ? 1917 ମସିହା ଏପ୍ରିଲ ମାସରେ। କେଉଁଠି କଲେ ପିଲାମାନେ? ମନେ ରଖ ସମ୍ପୂର୍ଣ୍ଣ ରୂପରେ, ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ନୀଳ ଚାଷ କରିବା ପାଇଁ ବାଧ୍ୟତା କରାଯାଉଥିଲା। କେତେ ଭାଗ ଭୂମିରେ? ତିନି ଭାଗ ଭୂମିରେ, ମାନେ 20 ଭାଗରୁ 3 ଭାଗ ଭୂମିରେ କ'ଣ କରିବା ପାଇଁ? ନୀଳ ଚାଷ କରିବା ପାଇଁ ବାଧ୍ୟତା କରାଯାଉଥିଲା। ତାକୁ ଆମେ ଇଣ୍ଡିଗୋ ଫାର୍ମିଂ ବୋଲି ବି କହିପାରିବା। କ'ଣ କହିପାରିବା? ଇଣ୍ଡିଗୋ ଫାର୍ମିଂ ବୋଲି କହିପାରିବା। ଏଠି ଏଇ ଯେଉଁ ଚମ୍ପାରନ, ମାନେ ଏଇ ଯେଉଁ ବିହାରର ଚମ୍ପାରନ ଜିଲ୍ଲାର ଜଣେ ରାଜକୁମାର ଶୁକ୍ଳ ନାମକ ଜଣେ ବ୍ୟକ୍ତି କ'ଣ କଲେ? ଗାନ୍ଧିଜୀକୁ ନିମନ୍ତ୍ରଣ କରି ତାଙ୍କ ରାଜ୍ୟକୁ ନେଇକି ଗଲେ। ଗାନ୍ଧିଜୀ ଗଲା ପରେ କହିଲେ, ନାଇଁ ନାଇଁ, ତମେ ଚାଷ କରିପାରିବ ନାହିଁ। ସବୁ ବନ୍ଦ କଲେ। ବନ୍ଦ କରି କ'ଣ କଲେ? ଚମ୍ପାରଣ ଆନ୍ଦୋଳନ କଲେ। କେତେ ମସିହାରେ? 1917 ଏପ୍ରିଲ ମାସରେ। ତାହେଲେ ଗାନ୍ଧିଜୀଙ୍କର ପ୍ରଥମ ଭାରତୀୟ ସଫଳ ସତ୍ୟାଗ୍ରହ ବା ସଫଳ ଆନ୍ଦୋଳନ କୋଉଟା ଥିଲା? ଚମ୍ପାରନ ଆନ୍ଦୋଳନ। କୋଉଟା ଥିଲା ପିଲାମାନେ? ଚମ୍ପାରନ ଆନ୍ଦୋଳନ। ତାପରେ ପରେ ଆସିଲା ଖେଡ଼ା ଆନ୍ଦୋଳନ। କ'ଣ ହେଲା ପିଲାମାନେ? ଖେଡ଼ା ଆନ୍ଦୋଳନ। କେତେ ମସିହାରେ ହେଇଥିଲା? ସେଇ 1918 ମସିହା ଗୁଜୁରାଟରେ ହେଇଥିଲା। କେତେ ମସିହାରେ ହେଇଥିଲା? 1918 ମସିହା ଗୁଜୁରାଟରେ ହେଇଥିଲା। ତାପରେ ଅହମ୍ମଦାବାଦରେ ଯେଉଁ ଲୁଗା କାରଖାନାରେ ପ୍ଲେଗ୍ ମହାମାରୀ ପାଇଁ ଆମର କ'ଣ ଦିଆଯାଉଥିଲା? ବୋନସ୍ ଦିଆଯାଉଥିଲା। ତାପରେ ବି ଆନ୍ଦୋଳନ ହେଇଥିଲା। କିନ୍ତୁ କ'ଣ ହେଲା ପିଲାମାନେ? 1919 ମସିହା ମାର୍ଚ୍ଚ ମାସ 18 ତାରିଖ, ଯେଉଁଟା କ'ଣ ହେଲା, ସାରା ଓଡ଼ିଶାବାସୀ ନୁହଁ, ସାରା ଭାରତବାସୀଙ୍କ ପାଇଁ ଗୋଟେ ଦୁଃଖର ସମୟ ଆସି ପହଞ୍ଚିଗଲା। ସେ 19 ମସିହା, 1919 ମସିହା ପାଲଟିଗଲା ସାରା ଭାରତବର୍ଷର ଗୋଟେ ଦୁଃଖମୟ କାହାଣୀର ଦିନ। କ'ଣ ହେଲା? 1919 ମସିହା ମାର୍ଚ୍ଚ ମାସ 18 ତାରିଖ ରାଓଲାତ ଆକ୍ଟ ଆସି ପହଞ୍ଚିଗଲା। ଯେଉଁ ରାଓଲାତ ଆକ୍ଟକୁ ଆମେ କ'ଣ ବୋଲି କହିବା? ବ୍ଲାକ୍ ଆକ୍ଟ ବୋଲି କହିବା। କ'ଣ ବୋଲି କହିବା ପିଲାମାନେ? Black act. ଏଠି କ'ଣ ଏ ରାଓଲାତ ଆକ୍ଟକୁ ସମସ୍ତେ ବିରୋଧ କଲେ, କ'ଣ ବ୍ଲାକ୍ ଆକ୍ଟ ବୋଲି ବି କୁହାଯାଉଥିଲା। ଆଉ କ'ଣ ହେଲା ପିଲାମାନେ? ଏପ୍ରିଲ 13ରେ ଗୋଟେ ଜାଲିଆନବାଗ ହତ୍ୟାକାଣ୍ଡ ହେଲା। କେଉଁଠି ପିଲାମାନେ ହେଇଥିଲା? ପଞ୍ଜାବର ଅମୃତସର ସହରରେ। କାହାଙ୍କ ଦ୍ୱାରା ହେଇଥିଲା ପିଲାମାନେ? ଜେନେରାଲ ଡାୟରଙ୍କ ଦ୍ୱାରା।
କାହାଙ୍କ ଦ୍ୱାରା? ଜେନେରାଲ ଡାୟରଙ୍କ ଦ୍ୱାରା, ପଞ୍ଜାବର ଅମୃତସର ସହରରେ। ସେଠି କ'ଣ ହେଇଥିଲା ପିଲାମାନେ ନା, ଯେତେବେଳେ ଗୋଟେ ବୈଶାଖୀ ଉତ୍ସବ ଚାଲିଥିଲା, ସେଇ ବୈଶାଖୀ ଉତ୍ସବ ସମୟରେ କ'ଣ କଲେ? ସେତେବେଳେ ସେଠାକାର ଲୋକମାନଙ୍କୁ ଜଣାନଥିଲା ଯେ ପବ୍ଲିକ ଲୋକମାନେ ଯେକୌଣସି ଗୋଟିଏ ଜାଗାରେ ଏକତ୍ରିତ ହୋଇ କ'ଣ କରିପାରିବେ ନାହିଁ, ସଭା ସମିତି କରିପାରିବେ ନାହିଁ। ତେଣୁ ଲୋକମାନେ ନ ଜାଣି ବୈଶାଖୀ ଉତ୍ସବ ଗୋଟେ ପାଳନ କରୁଥିଲେ। କିନ୍ତୁ ସେଇ ଜାଗାରେ ଯେହେତୁ ଲୋକମାନେ ଏକତ୍ରିତ ହୋଇଥିଲେ, ସେଇଟା କିଏ ଜାଣିଦେଲା ପିଲାମାନେ? ନୃଦଂଶ ଆମର ଏଇ ଜେନେରାଲ ଡାୟାର ଜାଣିଦେଲା। ଜାଣିଦେଇକି କ'ଣ କଲା? ଆସିକି ସମସ୍ତଙ୍କୁ ଆଖି ବୁଜା ଗୁଳି ଚାଳନା କଲା। ଏଇ ଗୁଳି ଚାଳନା କ'ଣ ହେଲେ? ଶହ ଶହ ସଂଖ୍ୟକ ଲୋକ ମରିଗଲେ। ଆଉ ଗୋଟେ କୂଅଟେ ମଧ୍ୟ ଥିଲା, ସେ କୂଅ ଉପରକୁ ସମସ୍ତେ କ'ଣ ଜୀବନ ବଞ୍ଚାଇବା ପାଇଁ ଡେଇଁଲେ, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ କୂଅରେ ବି ମରିଗଲେ। ଏଇଠି ସେ କ'ଣ ହେଇଥିଲା ନା, ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। କିଏ କିଏ ପିଲାମାନେ? ଡକ୍ଟର ସତ୍ୟପାଲ ଜଣେ, ଆଉ ଜଣେ ହେଲା ଆମର ଡକ୍ଟର ସୈଫୁଦ୍ଦିନ କିଚଲୁ। କ'ଣ? ସୈଫୁଦ୍ଦିନ କିଚଲୁ। ଡକ୍ଟର ସତ୍ୟପାଲ, ଡକ୍ଟର ସୈଫୁଦ୍ଦିନ କିଚଲୁ, ଦୁଇ ଜଣଙ୍କୁ ଗିରଫ କରାଗଲା। ମନେ ରହିଲା, 1919 ଏପ୍ରିଲ 13ରେ ଜେନେରାଲ ଡାୟର ମାରିଲେ, ପଞ୍ଜାବର ଅମୃତସରରେ ହେଇଥିଲା, ବୈଶାଖୀ ଉତ୍ସବ ଚାଲିଥିଲା, ଦୁଇ ଜଣଙ୍କୁ ଗିରଫ କରାଗଲା, ଡକ୍ଟର ସତ୍ୟପାଲ, ଡକ୍ଟର ସୈଫୁଦ୍ଦିନ କିଚଲୁ, ସୈଫୁଦ୍ଦିନ କିଚଲୁ। ଓକେ। ତାପରେ ପରେ ପିଲାମାନେ କ'ଣ ହେଲା ନା, ଆମର ଏଇ ଯେଉଁ ଜିନିଷ ଗୁଡ଼ାକୁ ଦେଖି ସାରିବା ପରେ ଗାନ୍ଧିଜୀ କହିଲେ, ମୁଁ ଆଉ ସହିବିନି, ସବୁ ଗୁଡ଼ାକ କ'ଣ କରିବି ନିହାତି ଭାବେ ବର୍ତ୍ତମାନ କେମିତି ଖାଲି ଭାରତକୁ ସ୍ୱାଧୀନତା ଆଣିବି। ତେଣୁ ଗାନ୍ଧିଜୀ କ'ଣ କଲେ ପିଲାମାନେ ସେ ଜାଗାରେ ନା ଗୋଟେ ଜିନିଷ କଲେ। କ'ଣ କଲେ? ଗାନ୍ଧିଜୀ ଗୋଟେ ଉପାଧି ମିଳିଥିଲା, କାଇଜର ଇ ହିନ୍ଦ। କ'ଣ ମିଳିଥିଲା? କାଇଜର ଇ ହିନ୍ଦ। ତାର ଅର୍ଥ ହେଉଛି କ'ଣ ପିଲାମାନେ? ହିନ୍ଦୁସ୍ତାନର ସମ୍ରାଟ, ହିନ୍ଦୁସ୍ତାନର ସମ୍ରାଟ। ସେ ଉପାଧି କହିଲେ ଗାନ୍ଧିଜୀ ନେଇଯା, ମୁଁ ଏ ଉପାଧି ଆଉ ରଖିବିନି। କ'ଣ କଲେ? ଏ ଉପାଧିକୁ ତ୍ୟାଗ କଲେ, କାଇଜର ଇ ହିନ୍ଦକୁ। ତାପରେ ପରେ ପିଲାମାନେ କ'ଣ କଲେ ନା, ଆମର ଯେଉଁ ରବୀନ୍ଦ୍ରନାଥ ଟାଗୋର ରହିଥିଲେ, ଜନଗଣମନ ଅଧିନାୟକର ରାଇଟର, ସେ କ'ଣ କଲେ? ସିଏ ବି କହିଲେ, ମୁଁ କ'ଣ କରିଦେବି, ମୋର ନାଇଟ୍ ଉପାଧିକୁ, କେଉଁ ଉପାଧିକୁ? ନାଇଟ୍ ଉପାଧିକୁ ତ୍ୟାଗ କରିଦେବି। ହେଲେ କାଇଜର ଇ ହିନ୍ଦ ଛାଡ଼ିଲେ ଗାନ୍ଧିଜୀ, ନାଇଟ୍ ଛାଡ଼ିଲେ ରବୀନ୍ଦ୍ରନାଥ ଟାଗୋର। ବୁଝିପାରିଲ ପିଲାମାନେ? ତାପରେ କ'ଣ ହେଲା ନା, ଏଇ ଜାଲିଆନବାଗ ହତ୍ୟାକାଣ୍ଡକୁ କିଛି ମାତ୍ରାରେ ପରଖିବା ପାଇଁ ଆସିଲା ଆମର ପିଲାମାନେ କ'ଣ, ଆମର ଗୋଟେ ଆସିଲା Indian Act, Government of India Act 1919। କେତେ ଆସିଲା? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919। ଏଠି ସିଏ କ'ଣ କଲେ? ଡାଇରେକ୍ଟ ସିଷ୍ଟମ୍ ଆଣିଲେ, ତା ସହିତ ଆମର ଡୁଆଲ ଗଭର୍ଣ୍ଣମେଣ୍ଟ କରିବା ପାଇଁ ମଧ୍ୟ ଆଣିଲେ। ଏଇ ଯେଉଁ ଯେତେ ସଂସ୍ଥା ଗୁଡ଼ାକ ଆଣିଲେ, ଗାନ୍ଧିଜୀ କହିଲେ ମୁଁ କିଛି ଶୁଣିବିନି, କାହାକୁ ମାନିବିନି, କିଛି ବି କରିବିନି। ତେଣୁ ମୁଁ କ'ଣ କରିବି? ଗାନ୍ଧୀ ସେ ସମୟରେ କହିଲେ, ବର୍ତ୍ତମାନ ତମେ ଆମ କଥା ମାନିଲନି, ଆମେ ବର୍ତ୍ତମାନ ତମ କଥା ମାନିବୁନି। ତେଣୁ ଇଏ କ'ଣ କଲେ? 1920 ମସିହା କଥା, ପୁଣି ଥରେ ଆରମ୍ଭ କରିଦେଲେ ଗାନ୍ଧିଜୀ ନନ୍ କୋଅପରେସନ୍ ମୁଭମେଣ୍ଟ, ଯେଉଁଥିରେ କଲେ ଅସହଯୋଗ ଆନ୍ଦୋଳନର ଅୟମାରମ୍ଭ। ସେଇଠି ଗାନ୍ଧିଜୀ କହିଲେ, ତମେ ଯେହେତୁ ଶହ ଶହ ଲୋକଙ୍କୁ କ'ଣ କରିଦେଲ, ମାରି ଦେଇଗଲ, ତେଣୁ ଆମେ ବି କ'ଣ କରିବୁ? ଆମେ ବି ତମକୁ ଆଉ ସାହାଯ୍ୟ କରିବୁନି। ସବୁ ଚାକିରି ପଦବୀରୁ ଇସ୍ତଫା ଦେଲେ, କୌଣସି ଗୋଟେ କାର୍ଯ୍ୟରେ ସାହାଯ୍ୟ କଲେନି, ତାଙ୍କର ବିଦେଶ ଦ୍ରବ୍ୟ ସବୁ ନଷ୍ଟ କରିଦେଲେ। ଏଇଟା କ'ଣ ହେଇଗଲା? ନନ୍ କୋଅପରେସନ୍ ମୁଭମେଣ୍ଟ ଷ୍ଟାର୍ଟ ହେଇଗଲା 1920 ମସିହାରେ। ତାପରେ ପରେ ପିଲାମାନେ ପଚାରିପାରେ ବେଷ୍ଟ କଥା, ସେଇ ନନ୍ କୋଅପରେସନ୍ ମୁଭମେଣ୍ଟରେ ଆମ ଭାରତୀୟମାନଙ୍କ ପାଇଁ ଆସିଗଲା ଆଉ ଗୋଟେ ଦୁଃଖର ଦିନ। କ'ଣ କଲେ ପିଲାମାନେ? ସେଇଦିନ ଆମର ସବୁଠାରୁ ପ୍ରିୟ ନେତା ଯିଏ ଥିଲେ ଲାଲ ବାଲ ପାଲ, ସେ ବାଲ ଲୋକ ମରିଗଲେ, ଗଙ୍ଗାଧର ତିଲକ ସାର୍ ଚାଲିଗଲେ। ତାଙ୍କର କୁହାଗଲା ମୃତ୍ୟୁ ଘଟିଗଲା। କାହାଙ୍କର? ଗଙ୍ଗାଧର ତିଲକଙ୍କର। ସେଇ ମୃତ୍ୟୁରେ କ'ଣ ହେଲା ନା, ତିଳକ ସ୍ୱରାଜ ପାଣ୍ଠି ଗଠିତ ହେଲା। ତିଳକ ସ୍ୱରାଜ ପାଣ୍ଠି। ପଚାରିପାରେ 1920 ମସିହାରେ କେଉଁ ମହାମାନ୍ୟ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା, ତାଙ୍କର କଥା ଅନୁସାରେ କେଉଁ ଜିନିଷଟା ଆମର ତିଆରି ହେଇଥିଲା? କ'ଣ ହେଇଥିଲା ପିଲାମାନେ? ବାଲ ଗଙ୍ଗାଧର ତିଲକଙ୍କ ମୃତ୍ୟୁ ଘଟିଲା, ତିଆରି ହେଲା ତିଳକ ସ୍ୱରାଜ ପାଣ୍ଠି। ତାପରେ ପରେ ପିଲାମାନେ କ'ଣ ହେଲା ନା, ସେଇ 1920 ମସିହାରେ ଗୋଟେ ପ୍ରଥମ ମୁସଲିମ ମୁଭମେଣ୍ଟ ଯେଉଁ କହୁଛେ ଆମେ, ଯେଉଁଟାକୁ ଗାନ୍ଧିଜୀ ସପୋର୍ଟ କରିଥିଲେ। କ'ଣ କରିଥିଲେ? ଗାନ୍ଧିଜୀ ସପୋର୍ଟ କରିଥିଲେ ଖିଲାଫତ ମୁଭମେଣ୍ଟକୁ। କେବେ ହେଇଥିଲା ପିଲାମାନେ? 1920 ମସିହାରେ। ଏଇ ଯେଉଁ ଖିଲାଫତ ମୁଭମେଣ୍ଟକୁ ଦୁଇ ଭାଇ କରିଥିଲେ, ଶୌକତ ଅଲି, ମହମ୍ମଦ ଅଲି। ଶୌକତ ଅଲି, ମହମ୍ମଦ ଅଲି, ଏଇ ଦୁଇ ଜଣ ଯାକକୁ ସପୋର୍ଟ କରିଥିଲେ ଆମର କିଏ ପିଲାମାନେ? ଆମର ମହାତ୍ମା ଗାନ୍ଧୀ ସପୋର୍ଟ କରିଥିଲେ ପ୍ରଥମ ମୁସଲିମ ମୁଭମେଣ୍ଟକୁ। ତାପରେ ପରେ ପିଲାମାନେ କ'ଣ ହେଲା ନା, ଆମର ଗୋଟେ ବହି ଲେଖାଯାଇଥିଲା। ଏଠି ଗୋଟେ ମନେ ରଖିବ, ଗୋଟେ India wins freedom, India wins freedom ନାମକ ଗୋଟେ ବହିଟେ ଲେଖା ହେଇଥିଲା, ଯାହାର ରାଇଟର କିଏ ଥିଲେ ପିଲାମାନେ? ଆମର ରାଇଟର ଥିଲେ ପିଲାମାନେ ଆମର ମୌଲାନା ଆବୁଲ କାଲାମ ଆଜାଦ, ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଡକ୍ଟର ମୌଲାନା ଆବୁଲ କାଲାମ ଆଜାଦ। ତାଙ୍କ ପାଇଁ ଆମେ କ'ଣ କରୁଛେ ପିଲାମାନେ? ବର୍ତ୍ତମାନ ନ୍ୟାସନାଲ୍ ଏଜୁକେସନ୍ ଡେ ପାଳନ କରୁଛେ। ହେଲେ କମେଣ୍ଟ ସେକ୍ସନରେ ସମସ୍ତେ ଜଣାଇବ, ନ୍ୟାସନାଲ୍ ଏଜୁକେସନ୍ ଡେ କେବେ ପାଳିତ ହେଇଥାଏ?
ତାପରେ ପରେ ପିଲାମାନେ କ'ଣ ହେଲା ନା, ଯେତେବେଳେ 1920 ମସିହାରେ ଅସହଯୋଗ ଆନ୍ଦୋଳନ ହେଲା, ଏପଟେ ମହା କ'ଣ ହେଇଗଲା, ଆମର ଗଙ୍ଗାଧର ତିଲକ ଚାଲିଗଲେ। ଚାଲିଗଲା ପରେ ପରେ ପିଲାମାନେ ଆହୁରି ପୁଣି ଦୁଃଖର କାହାଣୀ ଆସିଗଲା ଗାନ୍ଧିଜୀଙ୍କର ଜୀବନରେ। 1922 ମସିହା ଫେବୃଆରୀ ମାସ 5 ତାରିଖ କ'ଣ ହେଇଗଲା ପିଲାମାନେ? ଚୌରି ଚୌରା ଦୁର୍ଘଟଣା ଘଟିଲା। ଉତ୍ତରପ୍ରଦେଶରେ ଗୋଟେ ଚୌରି ଚୌରା ନାମକ ସ୍ଥାନରେ କ'ଣ ଗୋଟେ ଜଳାପୋଡ଼ା ଲାଗିଗଲା, ନିଆଁ ଲାଗିଗଲା। ଏ ଚୌରି ଚୌରା ଇନସିଡେଣ୍ଟ ଯେତେବେଳେ ହେଇଗଲା, ଗାନ୍ଧିଜୀ କ'ଣ କଲେ? ଗାନ୍ଧିଜୀ କହିଲେ ଏଇ ଅସହଯୋଗ ଆନ୍ଦୋଳନ ଆଉ କ'ଣ ଅହିଂସାରେ ଲୋକମାନେ ରହିଲେନି, ହିଂସା ହେଇଗଲା। ତେଣୁ ଏଇ ହିଂସା ଯେତେବେଳେ ହେଇଗଲା, ଗାନ୍ଧିଜୀ କ'ଣ କରିଦେଲେ? ଅସହଯୋଗ ଆନ୍ଦୋଳନକୁ ପରିତ୍ୟାଗ କରିଦେଲେ। ପରିତ୍ୟାଗ କରିସାରିଲା ପରେ ପୁଣି କ'ଣ ହେଲା ପିଲାମାନେ? ଆମର ଚିତ୍ତରଞ୍ଜନ ଦାସ, ମୋତିଲାଲ ନେହେରୁ କ'ଣ କଲେ? 1923 ମସିହାରେ ସ୍ୱରାଜ ପାର୍ଟିର ନିର୍ମାଣ କଲେ। କେଉଁ ପାର୍ଟିର ପିଲାମାନେ? ସ୍ୱରାଜ ପାର୍ଟିର ନିର୍ମାଣ କଲେ। ଏକମାତ୍ର ଗାନ୍ଧିଜୀ ଗୋଟେ ଜାଗାରେ ପ୍ରେସିଡେଣ୍ଟ ଥିଲେ, ଯେଉଁଥିରେ କେଉଁଥିରେ ଥିଲେ? ବେଲଜିୟମ ଅଧିବେଶନରେ INC, Indian national କଂଗ୍ରେସର ପ୍ରେସିଡେଣ୍ଟ ହେଇଗଲେ ଗାନ୍ଧିଜୀ 1924 ମସିହାରେ। ବୁଝିପାରିଲେ ପିଲାମାନେ? ତାପରେ ମାନେ କ'ଣ ପିଲାମାନେ ହେଲା ନା, ଏଇ ଯେଉଁ ସାଇମନ୍ କମିଶନ ତିଆରି ହେଲା କେତେ ମସିହାରେ? 1927 ମସିହାରେ। ଏ ସାଇମନ୍ କମିଶନ ମାନେ 7 ଜଣ ସଦସ୍ୟ ଥିଲେ, ସେ ପୁଣି ସମ୍ପୂର୍ଣ୍ଣ ଇଂରେଜମାନଙ୍କର ଲୋକ, ଏଥିରେ ଭାରତୀୟ ଲୋକ କିଏ ବି ନଥିଲେ। ସେଥିପାଇଁ କ'ଣ ହେଲା ନା, ଆମର ବେଲଜିୟମ ଅଧିବେଶନ ପରେ ପରେ ଯେତେବେଳେ କ'ଣ ହେଲା ନା, ଗୋଟେ ବର୍ଦୋଳି, ମନେ ରଖିବ, ସାଇମନ୍ କମିଶନ ଆସିଲା 1928 ମସିହା ଫେବୃଆରୀ ମାସ 3 ତାରିଖରେ। ସେଇଦିନ ବି ଆଉ ଗୋଟେ ଦୁର୍ଘଟଣା ଘଟିଗଲା। କ'ଣ ହେଇଗଲା ପିଲାମାନେ ଆମର? କ'ଣ ହେଇଗଲା ପିଲାମାନେ ଆମର? ଆମର ମହାମାନ୍ୟ ବାଲ ଚାଲି ଯାଇଥିଲେ, ବର୍ତ୍ତମାନ ଲାଲ ବି ଚାଲିଗଲେ। ଲାଲ ଲଜପତ ରାୟ କ'ଣ କଲାଗଲେ? ଲାଠି ମାଡ଼ର ପ୍ରହାରରେ ତାଙ୍କର ବି ମୃତ୍ୟୁ ହେଇଗଲା। କି ଦୁଃଖର କାହାଣୀ ଆସିଗଲା ଭାରତୀୟମାନଙ୍କ ପାଇଁ। 1928 ମସିହା ନଭେମ୍ବର 17 ପୁଣି ଖେଳିଗଲା ସେ ଅନ୍ଧକାର ଛାୟା ଲାଲ ଲଜପତ ରାୟଙ୍କ ଜୀବନରେ। ସେଠି ଚାଲିଥିଲେ ବାଲ ଗଙ୍ଗାଧର ତିଲକ, ଏଠି ଚାଲିଗଲେ ଲାଲ ଲଜପତ ରାୟ, ଆଉ ଖାଲି ରହିଲେ ପାଲ ରହିଗଲେ। ଦେନ୍ କ'ଣ ହେଲା ପିଲାମାନେ ନା, ଏଠି ଆଉ ଗୋଟେ ଜିନିଷ ଆମର ଘଟିଥିଲା, ବର୍ଦୋଳି ସତ୍ୟାଗ୍ରହ। ମନେ ରଖିବ, very very important question, very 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 important. Bardoli ସତ୍ୟାଗ୍ରହ ହେଇଥିଲା 1928 ମସିହାରେ। କେତେ ମସିହାରେ? 28 ମସିହାରେ। ତାକୁ ଷ୍ଟାର୍ଟ କିଏ କରିଥିଲା? ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯାହାଙ୍କୁ ଆମେ ଲୌହ ମାନବ ବୋଲି ବି କହିପାରିବା। ଏଇ ଲୌହ ମାନବ କ'ଣ କରିଥିଲେ? ବର୍ଦୋଳି ସତ୍ୟାଗ୍ରହ ଷ୍ଟାର୍ଟ କରିଥିଲେ। ତାହେଲେ ବର୍ତ୍ତମାନ ଆମର ଲାଲ ଲଜପତ ରାୟଙ୍କର ମୃତ୍ୟୁ ଭାଇ ହେଇଗଲା। ପଚାରିପାରେ, ଆମର ଯେଉଁ ସାଇମନ୍ କମିଶନ ଆସିଥିଲା ପିଲାମାନେ, କାହିଁକି ଆସିଥିଲା? ସାଇମନ୍ କମିଶନ ଆସିଥିଲା କାହିଁକି ନା ଆମର to take the rule regulation India check କରିବା ପାଇଁ, ଭାରତରେ କିଭଳି ଭାବେ ରୁଲ୍ ରେଗୁଲେସନ୍ ଚାଲିଛି ସେଇଗୁଡ଼ାକୁ ଚେକ୍ କରିବା ପାଇଁ ଆମର କ'ଣ ଆସିଥିଲା? ସାଇମନ୍ କମିଶନ ଆସିଥିଲା। ଓକେ ପିଲାମାନେ, ତାପରେ ମାନେ ପିଲାମାନେ କ'ଣ ହେଲା ନା, 1929 ମସିହା ଲାହୋର ଅଧିବେଶନ ଆସିଲା। ସେଇ ଲାହୋର ଅଧିବେଶନରେ କ'ଣ ହେଲା? ଗାନ୍ଧିଜୀ କହିଲେ ଆଉ କିଛି ମାନିବୁନି, ବର୍ତ୍ତମାନ ଲାଲ ଚାଲିଗଲେ, ଆମର ବାଲ ବି ଚାଲିଗଲେ, ଆମେ କାହା କଥା ଶୁଣିବୁନି, ଆମେ ବର୍ତ୍ତମାନ କ'ଣ କରିବୁ? ପୂର୍ଣ୍ଣ ସ୍ୱରାଜ ଦିଅ, ପୂର୍ଣ୍ଣ ସ୍ୱରାଜ ଦିଅ ସମସ୍ତେ କହିଲେ, ଗାନ୍ଧିଜୀ ବି କହିଲେ। ସେଇ ସମୟରେ କ'ଣ କଲେ ଆମର ପ୍ରଧାନମନ୍ତ୍ରୀ, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଜବାହରଲାଲ ନେହେରୁ କ'ଣ କଲେ? ପୂର୍ଣ୍ଣ ସ୍ୱରାଜ ମାଗିଲେ। ଆମେ ଆଉ କିଛି ଶୁଣିବୁନି, କ'ଣ ଦରକାର, କ'ଣ ଦରକାର? ପୂର୍ଣ୍ଣ ସ୍ୱରାଜ ଦରକାର, ପୂର୍ଣ୍ଣ ସ୍ୱାଧୀନତା ଦରକାର ବୋଲି ଆମର ମାଗିଲେ ଜବାହରଲାଲ ନେହେରୁ। ତାପରେ କ'ଣ ହେଲା? ସ୍ୱାଧୀନ ଭାରତର ପ୍ରଥମ ତ୍ରିରଙ୍ଗା ପତାକା ଉଡ଼ିଲା ରାବି ନଦୀ କୂଳରେ 1930 ମସିହା ଜାନୁଆରୀ ମାସ 26 ତାରିଖରେ, ଯେଉଁଟା ଆମର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳିତ ହେଲା। କେଉଁ ନଦୀ କୂଳରେ ପିଲାମାନେ? ରାବି ନଦୀ କୂଳରେ ଉଡ଼େଇଲେ ଆମର ସ୍ୱାଧୀନ ଭାରତର ପ୍ରଥମ ତ୍ରିରଙ୍ଗା ପତାକା ପ୍ରଥମ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଜବାହରଲାଲ ନେହେରୁ। ଓକେ ପିଲାମାନେ, ବୁଝିପାରୁଥିବ। ତାପରେ ପରେ ଗାନ୍ଧିଜୀ ଷ୍ଟାର୍ଟ କଲେ ଆଇନ ଅମାନ୍ୟ ଆନ୍ଦୋଳନ। 1930 ମସିହା ମାର୍ଚ୍ଚ ମାସ 12 ତାରିଖରେ ଷ୍ଟାର୍ଟ କଲେ, ଶେଷ କଲେ ଏପ୍ରିଲ 16 ତାରିଖରେ। ଆକୁ ଆମେ କ'ଣ ବୋଲି କହିପାରିବା ପିଲାମାନେ? ସିଭିଲ୍ ଡିସ୍ଓବିଡ଼ିଏନ୍ସ ମୁଭମେଣ୍ଟ। କ'ଣ କହିବା? ସିଭିଲ୍ ଡିସ୍ଓବିଡ଼ିଏନ୍ସ ମୁଭମେଣ୍ଟ ବୋଲି କହିପାରିବା, ଲବଣ ସତ୍ୟାଗ୍ରହ ବୋଲି କହିପାରିବା। ତାପରେ ପରେ ପିଲାମାନେ କ'ଣ ହେଲା ନା, ଆମର ପ୍ରଥମ ଗୋଲଟେବୁଲ ବୈଠକ, ଯେଉଁଟା ଗାନ୍ଧିଜୀ କ'ଣ ଗଲେ ନାହିଁ। କାହିଁକି? ଯେହେତୁ ଭାରତୀୟମାନଙ୍କର ଜାଗା ଏଠି କିଛି ବି ନଥିଲା। ଏଇଟା କେଉଁଠି ହେଇଥିଲା ପିଲାମାନେ? ପ୍ରଥମ ଗୋଲଟେବୁଲ ବୈଠକ ଆମର 1930 ମସିହାରେ ବସିଥିଲା। ସେକେଣ୍ଡ ବସିଲା ଆମର 1931ରେ। ଏଇଠିକୁ ଗାନ୍ଧିଜୀ ଯାଇଥିଲେ। କାହିଁକି ଯାଇଥିଲେ? ଯେହେତୁ ଇଂରେଜମାନେ କହିଲେ ହଁ ଆପଣ ଆମେ ଆମେ ଆପଣଙ୍କ କଥା ଟିକେ ମାନିବୁ, ଆପଣ ଆସନ୍ତୁ। ସେଇଦିନ ଗାନ୍ଧିଜୀ ଗଲେ, କ'ଣ ହେଲା? ତାଙ୍କୁ ପୁଣି ସେଇଠି ଅପମାନ କରାଗଲା। ଆମର ଇଂଲଣ୍ଡର ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଚର୍ଚିଲ୍ କହିଲେ, ଆପଣ ଜଣେ ଅର୍ଦ୍ଧନଗ୍ନ ଫକୀର ବୋଲି ଆକ୍ଷେପ କଲେ। କାହାଙ୍କୁ? ଆମ ମହାନ ମହାମାନବ ଜାତିର ପିତା ମହାତ୍ମା ଗାନ୍ଧୀକୁ। କିଏ କହିଲେ? ୱିନଷ୍ଟନ୍ ଚର୍ଚିଲ୍ ଜଣେ ଅର୍ଦ୍ଧନଗ୍ନ ଫକୀର ହିସାବରେ କ'ଣ କରିଥିଲେ? ଆକ୍ଷେପ କରିଥିଲେ। ଏବଂ ଏଇ ସେକେଣ୍ଡ ଗୋଲ ରାଉଣ୍ଡ ଟେବୁଲ ବୈଠକରେ କ'ଣ ହେଇଥିଲା? ଆମର ଗାନ୍ଧୀ ୟୁରିନ୍ ଫ୍ୟାକ୍ଟ ଆମର ସଂଗଠିତ ହୋଇଥିଲା। ଏବଂ ଏ ସେକେଣ୍ଡ ଗୋଲ ଟେବୁଲ ବୈଠକର ଆମର ଲିଡର କିଏ ଥିଲେ? ଆମର କିଏ? ରାମସେ ମାକଡୋନାଲ୍ଡ। ରାମସେ ମାକଡୋନାଲ୍ଡ। ବୁଝିଗଲା ପିଲାମାନେ? ତାପରେ ଯେଉଁ ତୃତୀୟ ଗୋଲ ଟେବୁଲ ବୈଠକ ହେଲା, ସେଠି ଆଉ କିଛି କିଏ ମାନିଲେନି। କ'ଣ ହେଲା? ଆମର 1932 ମସିହାରେ ତୃତୀୟ ଗୋଲ ଟେବୁଲ ବୈଠକଟା ହେଲା। ତାପରେ ପରେ ପିଲାମାନେ କ'ଣ ହେଲା ନା, ମନେ ରଖିବ, ଶହୀଦ ଦିବସ କେବେ ପାଳିତ ହୁଏ? 1931 ମସିହା ମାର୍ଚ୍ଚ 23 ତାରିଖରେ ଶହୀଦ ଦିବସ ପାଳିତ ହୁଏ। କାହାଙ୍କ ଲକ୍ଷ୍ୟରେ? ଭଗବତ ସିଂଙ୍କ ଲକ୍ଷ୍ୟରେ ପାଳିତ ହୋଇଥାଏ। 1931 ମାର୍ଚ୍ଚ 23ରେ ପାଳିତ ହୁଏ। ଆଉ ଗୋଟେ କଥା କହିନି, ଡୁ ଅର୍ ଡାଏ ଗାନ୍ଧିଜୀ କହିଥିଲେ। ଏଇଟା ମୋ ଡାଇଲଗଟା ମନେ ରଖିବ, ଡୁ ଅର୍ ଡାଏ। ଦେନ୍ ପିଲାମାନେ କ'ଣ ଆସିଲା ନା, ଆମର ପୁନା ଆକ୍ଟ, ପୁନା ପ୍ୟାକ୍ଟ ସ୍ୱାକ୍ଷର ହେଲା କାହାଙ୍କ ଭିତରେ? ମହାତ୍ମା ଗାନ୍ଧୀ ଏବଂ ବି ଆର୍ ଆମ୍ବେଦକରଙ୍କ ଭିତରେ। 1932 ମସିହା ସେପ୍ଟେମ୍ବର ମାସ 20 ତାରିଖରେ କ'ଣ ହେଇଥିଲା? ପୁନା ପ୍ୟାକ୍ଟ ସ୍ୱାକ୍ଷରିତ ହେଇଥିଲା। ତାପରେ ପରେ କ'ଣ ଆମର ସୁଭାଷ ଚନ୍ଦ୍ର ବୋଷ ଯେଉଁ ଆଇଏନ୍ସିର ପ୍ରେସିଡେଣ୍ଟ ହେଇଗଲେ 1938 ମସିହାରେ। 1938 ମସିହାରେ କ'ଣ ହେଲେ? ଆଇଏନ୍ସିର ପ୍ରେସିଡେଣ୍ଟ। ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଆସିଥିଲା ଆମର 1935 ମସିହାରେ। କେତେ ମସିହାରେ? 1935 ମସିହାରେ। ପଚାରିପାରେ, ଫରୱାର୍ଡ଼ ବ୍ଲକ୍ କେବେ ଗଠନ ହେଇଥିଲା? 1939ରେ ସୁଭାଷ ଚନ୍ଦ୍ର ବୋଷ ଗଠନ କଲେ। ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି କିଏ ଗଠନ କରିଥିଲେ? ରାସବିହାରୀ ବୋଷ। କିଏ କରିଥିଲେ ପିଲାମାନେ? ରାସବିହାରୀ ବୋଷ। ତାପରେ ଆରମ୍ଭ ହେଲା ପୁଣି ଆଉ ଗୋଟେ ଖେଳ। କ'ଣ ହେଲା ପିଲାମାନେ? ଆମର ଷ୍ଟାର୍ଟ ହେଲା 1942 ମସିହା ଅଗଷ୍ଟ ମାସ 8 ତାରିଖ। କ'ଣ ସେ ଥିଲା? ଅଗଷ୍ଟ ରିଭଲ୍ୟୁସନ୍। ତାକୁ ଆମେ କ'ଣ ବୋଲି କହିବା? ଅଗଷ୍ଟ ବିପ୍ଳବ ବା ଅଗଷ୍ଟ ରିଭଲ୍ୟୁସନ୍ ବୋଲି କହିବା। ଗାନ୍ଧିଜୀ କହିଲେ ଡୁ ଅର୍ ଡାଏ, କର କିମ୍ବା ମର, ଏଇଭଳିଆ ଗୋଟେ ଡାକରା ଦେଲେ। ତାକୁ ଆମେ ଡାଇରେକ୍ଟ ଆକ୍ସନ୍ ଡେ ବୋଲି ବି କହିବା। କ'ଣ କହିବା ପିଲାମାନେ? ଡାଇରେକ୍ଟ ଆକ୍ସନ୍ ଡେ ବୋଲି ବି କହିପାରିବା। କାହାକୁ କହିବା ପାରିବା ପିଲାମାନେ? ଆମର ଅଗଷ୍ଟ ରେଭଲ୍ୟୁସନକୁ। ଏ ଯେଉଁ ଆଇଏନ୍ଏ ଗଠନ ହେଇଥିଲା, ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି, ରାସବିହାରୀ ବୋଷ କରିଥିଲେ। ଏଇଟା ପିଲାମାନେ ପଚାରିପାରେ, ଆର ହେଡ଼କ୍ୱାର୍ଟର କେଉଁଠି ଅଛି? ସିଙ୍ଗାପୁରରେ ଅଛି ପିଲାମାନେ। କେଉଁଠି ଅଛି? ସିଙ୍ଗାପୁରରେ। ଏଥିରେ ସୁଭାଷ ବୋଷ କେବେ ଜଏନ୍ କରିଥିଲେ? 1943ରେ। 1943ରେ। 1939 ହେଲା ଫରୱାର୍ଡ଼ ବ୍ଲକ୍, 1943 ହେଲା ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି। ଓକେ ପିଲାମାନେ, ତାପରେ ଆଉ ଗୋଟେ କଥା ଖାଲି ମନେ ରଖିଦେବ, ଇରମ ଗୁଳିକାଣ୍ଡ କେବେ ହେଇଥିଲା? 1942 ସେପ୍ଟେମ୍ବର 28। ତାପରେ ଇଂରେଜମାନେ ଆଉ ସହିପାରିଲେ ନାହିଁ, କହିଲେ ଆମେ ଏ ଦେଶ ଛାଡ଼ିକି ପଳେଇଯିବା। ତାପରେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମେ ପାଇଗଲେ ଆମ ଦେଶର ସ୍ୱାଧୀନତା। ଏଇଟା ଗଲା ବ୍ରିଟିଶମାନଙ୍କ କଥା। ତାପରେ ପିଲାମାନେ କ'ଣ ହେଇଥିଲା ନା, ଆମର କିଛି ସୋସିଓ ରିଲିଜିୟସ୍ ମୁଭମେଣ୍ଟ ମଧ୍ୟ ଆମର ସିଲାବସ୍ରେ ଅଛି, ତାକୁ କଭର କରିବା। ଆଉ ଇଏ ଅଳ୍ପ ଟାଇମ୍ ଲାଗିବ, ତାପରେ ଆମେ ସର୍ଟ କ୍ୱେଶ୍ଚିନ୍ ଉପରକୁ ଯିବା। ଓକେ ପିଲାମାନେ, ତାହେଲେ ପ୍ରଥମ ସୋସିଓ ରିଲିଜିୟସ୍ ମୁଭମେଣ୍ଟ କହିଲେ ଗୋଟେ ଟ୍ରିକ୍ ଖାଲି ମନେ ରଖିବ ତ ମୁଁ କହୁଛି। ତିନି ଜଣଙ୍କ ନାଁ ମନେ ରଖିବ। ବାପା ଗୋଟେ ରାସ, ବାର ହେଲା କ'ଣ ହେଲା? ବ୍ରାହ୍ମା ସମାଜ, ତାର ପ୍ରତିଷ୍ଠାତା ହେଲେ ରାଜା ରାମମୋହନ ରାୟ। ଆର ହେଲା ଆର୍ଯ୍ୟ ସମାଜ, ପ୍ରତିଷ୍ଠାତା ହେଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ପାର ହେଲା ପ୍ରାର୍ଥନା ସମାଜ, ପ୍ରତିଷ୍ଠାତା ହେଲେ ଆତ୍ମାରାମ ପାଣ୍ଡୁରାମ, ଆତ୍ମାରାମ ପାଣ୍ଡୁରାମ। ଓକେ ପିଲାମାନେ, ଦେନ୍ ପିଲାମାନେ ଯିବା ଆମେ ରାଜା ରାମମୋହନ ରାୟଙ୍କ ଉପରକୁ। ତା ସିଏ କ'ଣ କ'ଣ କରିଥିଲେ ପଚାରିପାରେ। ପୂର୍ଣ୍ଣ ଜାଗରଣ ସଭାର ପୁରୋଧା କିଏ ବା ଫାଦର ଅଫ୍ the Indian ରିନେସେନ୍ସର ପୁରୋଧା କିଏ ବୋଲି ପଚାରିପାରେ। କ'ଣ କରିବ ପିଲାମାନେ? ରାଜା ରାମମୋହନ ରାୟ କରିବ। କ'ଣ କରିବ? ରାଜା ରାମମୋହନ ରାୟ। ଇଏ କ'ଣ କରିଥିଲେ? ଗୋଟେ ଆତ୍ମୀୟ ସଭା ଗଠନ କରିଥିଲେ। କେତେ ମସିହାରେ? 1815ରେ। କେତେ ମସିହାରେ? 1815ରେ। ସେଇଟା ଚେଞ୍ଜ ହେଇ କ'ଣ ହେଲା? 1828ରେ ବ୍ରାହ୍ମ ସମାଜ ହେଇଗଲା। କେଉଁଟା? ଆତ୍ମୀୟ ସଭାଟା ଚେଞ୍ଜ ହେଇକି ବ୍ରାହ୍ମ ସମାଜ ହେଲା। ଆଉ କ'ଣ କରିଥିଲେ ଇଏ? ହିନ୍ଦୁ କଲେଜ ଗୋଟେ କୋଲକାତାରେ, ଆଉ ଗୋଟେ ବେଦାନ୍ତ କଲେଜ ନିର୍ମାଣ କରିଥିଲେ। ମନେ ରହିଲା କ'ଣ କହିଲି? 1800 ପଚାରିପାରେ ତୁମକୁ, ଫାଦର ଅଫ୍ ଇଣ୍ଡିଆନ୍ ରେନେସେନ୍ସର ଫାଦର କିଏ? କ'ଣ କରିବ? ରାଜା ରାମମୋହନ ରାୟ କରିବ।
ଆତ୍ମୀୟ ସଭା କେବେ ହେଇଥିଲା? 1815ରେ। କେବେ ବ୍ରାହ୍ମ ସମାଜ ହେଲା? 1828ରେ। ଦୁଇଟାର ପ୍ରତିଷ୍ଠାତା ରାଜା ରାମମୋହନ ରାୟ, କିନ୍ତୁ ଆତ୍ମୀୟ ସଭାର ନାଁ ଚେଞ୍ଜ ହେଇ କ'ଣ ହେଲା? ବ୍ରାହ୍ମ ସମାଜ। ଏବଂ ହିନ୍ଦୁ କଲେଜ କେଉଁଠି ହେଇଥିଲା? କୋଲକାତାରେ। ବେଦାନ୍ତ କଲେଜ ମଧ୍ୟ କିଏ କରିଥିଲେ? ରାଜା ରାମମୋହନ ରାୟ କରିଥିଲେ। ଆଉ କ'ଣ କ'ଣ ପିଲାମାନେ କରିଥିଲେ? ଏଇ ଯେଉଁ ରାଜା ରାମମୋହନ ରାୟ ନୁହଁ କି, ସତୀଦାହ ପ୍ରଥା ଉପରେ ଗୁରୁତ୍ୱ ଦେଇଥିଲେ। ତେଣୁ ସେ କ'ଣ କରିଥିଲେ? ରାଜା ରାମମୋହନ ରାୟ ତା ସହିତ ୱିଲିୟମ ବେଣ୍ଟିଂ 1829 ମସିହାରେ ସତୀଦାହ ପ୍ରଥାର ଉଚ୍ଛେଦନ କରିଥିଲେ। ଆଉ ଗୋଟେ ଜର୍ନାଲ ମଧ୍ୟ ଲେଖିଥିଲେ କିଏ? ରାଜା ରାମମୋହନ ରାୟ। ତାର କ'ଣ ଥିଲା? ସମାଦ କୌମୁଦୀ। ସମାଦ କୌମୁଦୀ ତା ନାଁ ଥିଲା। ରାଜା ରାମମୋହନ ରାୟ ଗୋଟେ ଜର୍ନାଲ ଲେଖିଥିଲେ, ତା ନାଁ ଥିଲା ସମାଦ କୌମୁଦୀ। ଓକେ ପିଲାମାନେ, ଦେନ୍ ଆଉ ଗୋଟେ ମନେ ରଖିବ ମୁଭମେଣ୍ଟ ଗୋଟେ Young Bengal Movement। Young Bengal Movement ଆ ସହିତ କିଏ ଜଡ଼ିତ ଥିଲେ ପିଲାମାନେ? ଆମର ଆର ଲିଡର ଥିଲେ ହେନେରୀ ଭାଇବିଆନ ଡେରୋଜିଓ। ହେନେରୀ ଭାଇବିଆନ ଡେରୋଜିଓ। କେଉଁଠି ଷ୍ଟାର୍ଟ ହେଇଥିଲା ପିଲାମାନେ? ବେଙ୍ଗଲରେ। କେଉଁଠି? ବେଙ୍ଗଲରେ। ଆଙ୍କୁ ଯେଉଁମାନେ ଫଲୋ କରୁଥିଲେ ତାଙ୍କୁ କ'ଣ ବୋଲି କୁହାଯାଏ? ଡେରିଡିଓସ୍ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ଡେରିଡିଓସ୍ ବୋଲି କୁହାଯାଏ। ତାପରେ ପିଲାମାନେ ଆସିଲେ ଦେବେନ୍ଦ୍ରନାଥ ଟାଗୋର, ଯିଏ କ'ଣ କରିଥିଲେ? ତତ୍ତ୍ୱବାଦିନୀ ସଭା। କେତେ ମସିହାରେ କରିଥିଲେ? 1839ରେ। କେତେ ମସିହାରେ ପିଲାମାନେ କରିଥିଲେ? 1839ରେ। ଏଇ ଯେଉଁ ଦେବେନ୍ଦ୍ରନାଥ ଟାଗୋର ନଥିଲେ କି, ଇଏ କିଏ ଥିଲେ? ରବୀନ୍ଦ୍ରନାଥ ଟାଗୋର, ଆମର ଯିଏ ଜନଗଣ ମନର ରାଇଟର, ତାଙ୍କ ଫାଦର, ତାଙ୍କ ବାପା ହେଉଛନ୍ତି କିଏ? ଆମର ଦେବେନ୍ଦ୍ରନାଥ ଟାଗୋର, ଯିଏ 1839ରେ ତତ୍ତ୍ୱବାଦିନୀ ସଭା ପ୍ରତିଷ୍ଠା କରିଥିଲେ। ତାପରେ ପିଲାମାନେ ଆସିଲେ କେଶବ ଚନ୍ଦ୍ର ସେନ। କିଏ ଆସିଲେ? କେଶବ ଚନ୍ଦ୍ର ସେନ। ଇଏ କ'ଣ କରିଥିଲେ? ଦେବ ସମାଜ। କ'ଣ କରିଥିଲେ? ଦେବ ସମାଜ। ଆଉ ଗୋଟେ କ'ଣ କରିଥିଲେ? 1872ରେ ସିଭିଲ ମ୍ୟାରେଜ ଆକ୍ଟ। କୋଉ ଆକ୍ଟ ପିଲାମାନେ? ସିଭିଲ ମ୍ୟାରେଜ ଆକ୍ଟର ପ୍ରତିଷ୍ଠା କରିଥିଲେ କେଶବ ଚନ୍ଦ୍ର ସେନ। ଦେନ୍ ପିଲାମାନେ ଆସିଲେ ଆମର ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ଇଏ ପଚାରିପାରେ, ୱିଡୋ ରିମ୍ୟାରେଜ ସହିତ କିଏ ଜଡ଼ିତ? କିଏ ଜଡ଼ିତ ପିଲାମାନେ? ଆମର ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ଇଏ କ'ଣ କରିଥିଲେ? ଗୋଟେ ବେଥୁନ ସ୍କୁଲ ଇନ୍ କୋଲକାତା, କେବଳ ଝିଅମାନଙ୍କ ପାଇଁ କ'ଣ କରିଥିଲେ? ଗୋଟେ ବେଥୁନ ସ୍କୁଲ ଗୋଟେ ତିଆରି କରିଥିଲେ 1849 ମସିହାରେ। କେତେ ମସିହାରେ? 1849ରେ। ୱିଡୋ ରିମ୍ୟାରେଜ ଆକ୍ଟ, ବିଧବା ବିବାହକୁ ପୁନଃ ବିବାହ କରିଥିଲେ ବିଧବାମାନଙ୍କର 1856 ମସିହାରେ। କେତେ ମସିହାରେ ପିଲାମାନେ? 1856 ମସିହାରେ। ଦେନ୍ କ'ଣ କରିଥିଲେ? ଆଉ ଗୋଟେ କଥା ପଚାରିପାରେ, କିଏ ପ୍ରଥମେ ୱିଡୋ ରିମ୍ୟାରେଜ କରିଥିଲେ, ମାନେ ପ୍ରଥମେ କିଏ ବାହା ହେଇଥିଲେ? କିଏ ବାହା ହେଇଥିଲେ ପିଲାମାନେ? ଧୋଣ୍ଡୋ କେଶବ କାର୍ବେ। କିଏ ବାହା ହେଇଥିଲେ? ଜଣେ ବିଧବାଙ୍କୁ ଧୋଣ୍ଡୋ କେଶବ କାର୍ବେ ବାହା ହେଇଥିଲେ। କିଏ ବାହା ହେଇଥିଲେ? Dhondo Keshav Karve. Widow Remarriage Association 1850 by Vishnu Shastri Pandit. ପଚାରିପାରେ, ୱିଡୋ ରିମ୍ୟାରେଜ ଆସୋସିଏସନ୍ କେବେ ହେଇଥିଲା? କେବେ ହେଇଥିଲା ପିଲାମାନେ? 1850ରେ ହେଇଥିଲା। କେବେ ହେଇଥିଲା? 1850ରେ। କାହାଙ୍କ ଦ୍ୱାରା? ବିଷ୍ଣୁ ଶାସ୍ତ୍ରୀ ପଣ୍ଡିତ। ବିଷ୍ଣୁ ଶାସ୍ତ୍ରୀ ପଣ୍ଡିତ। ମନେ ରହିଲା? ୱିଡୋ ରିମ୍ୟାରେଜ କଥା କହୁ, ବେଥୁନ କଲେଜ କଥା କହୁ, ୱିଡୋ ରିମ୍ୟାରେଜ ଆକ୍ଟ କଥା କହୁ, ଆମର କିଏ ଜଡ଼ିତ? ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଜଡ଼ିତ। ତାପରେ ଆସିଲା ଆମର ମେନ୍ ହିରୋ ରାମକୃଷ୍ଣ ପରମହଂସ। ଇଏ କ'ଣ କରିଥିଲେ ପିଲାମାନେ? ପଚାରିପାରେ, ତାଙ୍କର ପୂର୍ବ ନାଁ କ'ଣ ଥିଲା? କ'ଣ ଥିଲା ପିଲାମାନେ? ଗଦାଧର ଚଟ୍ଟୋପାଧ୍ୟାୟ। କ'ଣ ଥିଲା? ଗଦାଧର ଚଟ୍ଟୋପାଧ୍ୟାୟ। ଇଏ କ'ଣ କରିଥିଲେ? ରାମକୃଷ୍ଣ କ'ଣ କରିଥିଲେ? ରାମକୃଷ୍ଣ ମିଶନ ଷ୍ଟାର୍ଟ କରିଥିଲେ। ଏ ଯେଉଁ ରାମକୃଷ୍ଣ ପରମହଂସ, ଏ ବିବେକାନନ୍ଦଙ୍କର ଗୁରୁ, ଟିଚର ଥିଲେ। ସେ କ'ଣ କରୁଥିଲେ? ରାମକୃଷ୍ଣ ମିଶନର ପ୍ରତିଷ୍ଠା କରିଥିଲେ। He believe to service to man was service to God. ସେ କହୁଥିଲେ ଲୋକମାନଙ୍କର ସେବା କେଉଁ ଅନୁସାରେ? ଆମେ ଭଗବାନଙ୍କ ଅନୁସାରେ କରିବା ଦରକାର। ତାପରେ ପିଲାମାନେ ଆସିଲେ ସ୍ୱାମୀ ବିବେକାନନ୍ଦ। କିଏ ଆସିଲେ? ସ୍ୱାମୀ ବିବେକାନନ୍ଦ। ଇଏ କ'ଣ କଲେ ପିଲାମାନେ? ଆଙ୍କ ନାଁ ଥିଲା, ପ୍ରଥମ ନାଁଟା ବିଲ୍ଲୁ ବିଲେ ବିଲେ, ତା ନାଁ ଥିଲା ନରେନ୍ଦ୍ରନାଥ ଦତ୍ତ। କ'ଣ ଥିଲେ? ନରେନ୍ଦ୍ରନାଥ ଦତ୍ତ। ଆଙ୍କର ଗୋଟେ ମେନ୍ କ୍ୟାରେକ୍ଟର ଥିଲା, ଚିକାଗୋ ସମ୍ମିଳନୀରେ ଯୋଗ ଦେଇକି କ'ଣ କହିଥିଲେ? ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏଇଭଳିଆ ଗୋଟେ ଆମେରିକାରେ ଉଦ୍ବୋଧନ ଦେଇଥିଲେ ଚିକାଗୋ ସମ୍ମିଳନୀରେ। କେତେ ମସିହାରେ? 1893ରେ। କେବେ? 1893 ମସିହାରେ। ତାପରେ କ'ଣ ହେଲା? 1896 ମସିହାରେ ତାଙ୍କ ଗୁରୁଙ୍କ ଉପଲକ୍ଷେ କ'ଣ କଲେ? ରାମକୃଷ୍ଣ ମିଶନ ପ୍ରତିଷ୍ଠା କଲେ। କାହାର ପିଲାମାନେ? ରାମକୃଷ୍ଣ ମିଶନ ପ୍ରତିଷ୍ଠା କଲେ। ତାପରେ ପିଲାମାନେ ଆସିଲା ଆମର ଦୟାନନ୍ଦ ସରସ୍ୱତୀ ଏବଂ ଆର୍ଯ୍ୟ ସମାଜକୁ ନେଇକି କଥା କିଛି ପଚାରିପାରେ ପିଲାମାନେ ଏଠି। ଆଉ ଏଇଟା ହେଉଛି main main very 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 important କଥା ଦୟାନନ୍ଦ ସରସ୍ୱତୀଙ୍କ ଉପରେ।
ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? ଦୟାନନ୍ଦ ସରସ୍ୱତୀ। କେତେ ମସିହାରେ? 1875ରେ। ତାଙ୍କ ପୂର୍ବ ନାଁ କ'ଣ ଥିଲା? ମୂଳାଶଙ୍କର। କ'ଣ ଥିଲା? ମୂଳଶଙ୍କର। କ'ଣ ଥିଲା? ମୂଳଶଙ୍କର। କିଏ ଡାଇଲଗଟା ଦେଇଥିଲେ? ଗୋ ବ୍ୟାକ୍ ଟୁ ବେଦ, ବେଦକୁ ଫେରିଯାଅ, ବେଦ ହେଉଛି ଜ୍ଞାନ, ବେଦ ହେଉଛି ସବୁକିଛି। କିଏ କହିଥିଲେ? ଆମର ଦୟାନନ୍ଦ ସରସ୍ୱତୀ କହିଥିଲେ। ସୁଧି ମୁଭମେଣ୍ଟର ଷ୍ଟାର୍ଟେଡ୍ କିଏ କରିଥିଲେ? କିଏ କରିଥିଲେ? ଦୟାନନ୍ଦ ସରସ୍ୱତୀ କରିଥିଲେ। ଆମର ସତ୍ୟାର୍ଥ ପ୍ରକାଶ ବହିର ରାଇଟର କିଏ? ଦୟାନନ୍ଦ ସରସ୍ୱତୀ। କିଏ? ଦୟାନନ୍ଦ ସରସ୍ୱତୀ। ତାଙ୍କୁ କ'ଣ ବୋଲି କୁହାଯାଏ? He is also Martin Luther of India. Martin Luther of India ବୋଲି କାହାକୁ କୁହାଯାଏ? ଦୟାନନ୍ଦ ସରସ୍ୱତୀଙ୍କୁ କୁହାଯାଏ। କାହାକୁ କୁହାଯାଏ? ଦୟାନନ୍ଦ ସରସ୍ୱତୀଙ୍କୁ କୁହାଯାଏ। ବୁଝିପାରିଲ ପିଲାମାନେ? ତାପରେ ଆସିଲେ ଜ୍ୟୋତିରାଓ ଗୋବିନ୍ଦରାଓ ଫୁଲୋ। ଜ୍ୟୋତିରାଓ ଗୋବିନ୍ଦରାଓ ଫୁଲୋ ଇଏ କ'ଣ କରିଥିଲେ ପିଲାମାନେ? ସତ୍ୟ ଶୋଧକ ସମାଜ, ସତ୍ୟ ଶୋଧକ ସମାଜର ପ୍ରତିଷ୍ଠାତା 1873 ମସିହାରେ ଜ୍ୟୋତିରାଓ ଗୋବିନ୍ଦରାଓ ଫୁଲେ କରିଥିଲେ। ଇଏ ଗୋଟେ ବହି ଲେଖିଥିଲେ, ତା ନାଁ ଥିଲା ଗୁଲାମଗିରି। କ'ଣ ଥିଲା? ଗୁଲାମଗିରି। ଆଙ୍କ ସ୍ତ୍ରୀ କିଏ ଥିଲେ ପିଲାମାନେ? ସାବିତ୍ରୀବାଇ ଫୁଲେ। ମନେ ରହିଲା? ଜ୍ୟୋତିରାଓ ଗୋବିନ୍ଦରାଓ ଫୁଲେ କ'ଣ କରିଥିଲେ? ସତ୍ୟ ଶୋଧକ ସମାଜ 1873ରେ ବହି ଲେଖିଥିଲେ ଗୋଟେ ଗୁଲାମଗିରି। ତାଙ୍କ ସ୍ତ୍ରୀଙ୍କ ନାଁ ହେଲା ସାବିତ୍ରୀବାଇ ଫୁଲେ। ଓକେ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କଥା ଆସିଲା ପୁଣି ଆଉ ଥରେ ପ୍ରାର୍ଥନା ସମାଜ। ବାପା ବ୍ରାହ୍ମ ସମାଜ, ଆର୍ଯ୍ୟ ସମାଜ, ପ୍ରାର୍ଥନା ସମାଜ କ'ଣ କହିଲେ? ଆତ୍ମାରାମ ପାଣ୍ଡୁରାମ। ଆତ୍ମାରାମ ପାଣ୍ଡୁରାମ ଇଏ କ'ଣ କରିଥିଲେ ଦେଖିବ ଅପସନରେ, ବେଳେବେଳେ ଆତ୍ମାରାମ ପାଣ୍ଡୁରାମ ରହୁଛି, ନହେଲେ ମହାଦେବ ଗୋବିନ୍ଦ ରାନାଡେ ବି ରହୁଛି, ଦୁଇଟା ଯାକ ଦେଖିବ। ଇଏ କ'ଣ କରିଥିଲେ ପିଲାମାନେ? 1867 ମସିହାରେ ପ୍ରାର୍ଥନା ସମାଜର ପ୍ରତିଷ୍ଠା କରିଥିଲେ। ତା ସହିତ ମହାଦେବ ଗୋବିନ୍ଦ ରାନାଡେ କ'ଣ କରିଥିଲେ? Started widow remarriage association and Decent Education Society. ପଚାରିବ ୱିଡୋ ରିମ୍ୟାରେଜ୍ ଆସୋସିଏସନ୍ ଷ୍ଟାର୍ଟ, ତା ସହିତ ଡିସେଣ୍ଟ ଏଜୁକେସନ୍ ସୋସାଇଟି କେତେ ମସିହାରେ? 1887 ମସିହାରେ। ଇଏ ହେଲା 1886 ମସିହାରେ ୱିଡୋ ରିମ୍ୟାରେଜ୍ ଆକ୍ଟକୁ ପାସ୍ କରିଥିଲେ କିଏ ଆମର ପିଲାମାନେ? ମହାଦେବ ଗୋବିନ୍ଦ ରାନାଡେ। ଆଉ ଜଣେ ଆସିଲେ ଜଷ୍ଟିସ୍ ମହାଦେବ ଗୋବିନ୍ଦ ରାନାଡେ। ଇଏ ମଧ୍ୟ ଗୋଟେ କ'ଣ କରିଥିଲେ? କ'ଣ କରିଥିଲେ ପିଲାମାନେ? ସାର୍ବଜନିକ ସଭା ପଚାରିପାରେ। ଯଦି ଖାଲି ପଚାରିଲା ସାର୍ବଜନିକ ସଭା କ'ଣ କରିବ? ମହାଦେବ ଗୋବିନ୍ଦ ରାନାଡେ କରିବ। ପ୍ରାର୍ଥନା ସମାଜ ପଚାରିଲା ସ୍ୱାମୀ ଦୟାନନ୍ଦ ସରସ୍ୱତୀ କରିପାରିବ। ଯଦି କେବଳ ପଚାରିଲା ଆମର ପ୍ରାର୍ଥନା ସମାଜରେ କ'ଣ କରିବ? ଆତ୍ମାରାମ ପାଣ୍ଡୁରାମ କରିବ, ନହେଲେ ଆମର ମହାଦେବ ଗୋବିନ୍ଦ ରାନାଡେ କରିବ। ବ୍ରାହ୍ମ ସମାଜ ହେଲା ରାଜା ରାମମୋହନ ରାୟ, ଆମର ପ୍ରାର୍ଥନା ସମାଜ ହେଲା ଆତ୍ମାରାମ ପାଣ୍ଡୁରାମ, ଆଉ ଦୟାନନ୍ଦ ସରସ୍ୱତୀ ହେଲେ ଆର୍ଯ୍ୟ ସମାଜ। ଓକେ ପିଲାମାନେ, ତାପରେ ଆସିଲେ ପଣ୍ଡିତ ରମାବାଇ। ଇଏ କ'ଣ କରିଥିଲେ ପିଲାମାନେ? ଇଏ କରିଥିଲେ ଆର୍ଯ୍ୟ ମହିଳା ସମାଜ। କ'ଣ କରିଥିଲେ? ଆର୍ଯ୍ୟ ମହିଳା ସମାଜ। କେବେ? 1881ରେ। କ'ଣ କରିଥିଲେ? 1881ରେ। ଆଉ ଗୋଟେ କରିଥିଲେ ମୁକ୍ତି ମିଶନ 1889ରେ। କିଏ କରିଥିଲେ? ପଣ୍ଡିତ ରମାବାଇ। ଆଉ ଗୋଟେ କରିଥିଲେ ଶାରଦା ସଦନ। ପଚାରିପାରେ ଶାରଦା ସଦନ ହଉ, ମୁକ୍ତି ମିଶନ ହଉ, ଆର୍ଯ୍ୟ ମହିଳା ସମାଜ ହଉ, କିଏ କରିଥିଲେ? ପଣ୍ଡିତ ରମାବାଇ କରିଥିଲେ, ପଣ୍ଡିତ ରମାବାଇ। ତାପରେ ପିଲାମାନେ ଆସିଲା ମୁସଲିମ ମୁଭମେଣ୍ଟ କିଛିଟା ଆମର ହେଇଥିଲା। ସେ ମୁସଲିମ ମୁଭମେଣ୍ଟ ଉପରେ ଦେଖିବା ପିଲାମାନେ କ'ଣ କ'ଣ ହେଇଥିଲା। ପ୍ରଥମ ମୁସଲିମ ମୁଭମେଣ୍ଟ ଆମର ପିଲା କିଏ କରିଥିଲେ? ସାର୍ ସୈୟଦ ଅହମ୍ମଦ ଖାନ। କ'ଣ କରିଥିଲେ? He was against ପରଦା ସିଷ୍ଟମ, ଆମର ଯେଉଁ ପରଦା ସିଷ୍ଟମ ରହିଥିଲା, ଆଉ ପଲିଗମ, ଇଜି ଡାଇଭୋର୍ସ, ତଲାକ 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 ବିଲ୍ ଉପରେ ଗୁରୁତ୍ୱ ଦେଇଥିଲେ। Lack of education among the girl, ଝିଅମାନଙ୍କୁ ଶିକ୍ଷା ଦେବା ଏ ଉପରେ କିଏ କରିଥିଲେ? ଆମର ସାର୍ ସୈୟଦ ଅହମ୍ମଦ ଖାନ ଗୋଟେ ଅଭିପ୍ରେରଣା ନିହାତି ହେବେ ସାଜିଥିଲେ। ସେ କ'ଣ କରିଥିଲେ ପିଲାମାନେ? ୱାହାବୀ ମୁଭମେଣ୍ଟ ସହିତ ଜଡ଼ିତ କିଏ ପଚାରିପାରେ। କିଏ ପିଲାମାନେ? 1820 ମସିହାରେ ବିହାର ପାଟନାରେ ହେଇଥିଲା ୱାହାବୀ ମୁଭମେଣ୍ଟ, ମୁସଲିମ ମୁଭମେଣ୍ଟ କଥା ଆମେ କହୁଛେ, ସାର୍ ସୈୟଦ ଅହମ୍ମଦ ଖାନ କରିଥିଲେ। ଇଏ ଗୋଟେ କ'ଣ କରିଥିଲେ ପିଲାମାନେ? ମହମ୍ମଦିଆନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ ଆଲିଗଡ଼ ଠାରେ। କେଉଁଠି କରିଥିଲେ? ଆଲିଗଡ଼ରେ କରିଥିଲେ, ଯାହା ନାଁ ବର୍ତ୍ତମାନ ହେଇଛି ଆଲିଗଡ଼ ମୁସଲିମ ୟୁନିଭର୍ସିଟି। ଆଗରୁ ଥିଲା ମହମ୍ମଦିଆନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ, 1875ରେ ଆଲିଗଡ଼ରେ କରିଥିଲେ। ଏବେ ଚେଞ୍ଜ ହେଇ କ'ଣ ହେଇଛି ପିଲାମାନେ? ଆଲିଗଡ଼ ମୁସଲିମ ୟୁନିଭର୍ସିଟି ହେଇଛି, ଆଲିଗଡ଼ ମୁସଲିମ ୟୁନିଭର୍ସିଟି ହେଇଛି। ତାପରେ ପିଲାମାନେ କ'ଣ ହେଇଥିଲା? ଗୋଟେ ଥିଓପୋଟିକାଲ ସୋସାଇଟି, ଥିଓସୋଫିଆଲ ସୋସାଇଟି କିଏ କରିଥିଲେ ପିଲାମାନେ? The society founded by the Madam Blavatsky. Madam Blavatsky କ'ଣ କରିଥିଲେ? ଥିଓସୋଫିକାଲ ସୋସାଇଟିର ଜନକ ଥିଲେ। ତା ସହିତ କର୍ଣ୍ଣେଲ ଓଲକୋଟ, ମନେ ରଖିବ, ମାଡାମ ବ୍ଲାଭାତ୍ସ୍କି, କର୍ଣ୍ଣେଲ ଓଲକୋଟ ଦୁଇ ଜଣ ମିଶି କ'ଣ କଲେ? ଆମେରିକାରେ 1875 ମସିହାରେ କ'ଣ କଲେ? ଥିଓସୋଫିକାଲ ସୋସାଇଟି ତିଆରି କଲେ। ଆର ଭାରତର ନେତୃତ୍ୱ କିଏ ନେଇଥିଲେ ପିଲାମାନେ? ଆନି ବେସାନ୍ତ। କିଏ ନେଇଥିଲେ? ଆନି ବେସାନ୍ତ। ଆନି ବେସାନ୍ତ ମଧ୍ୟ କ'ଣ କଲେ ପିଲାମାନେ? ଗୋଟେ ହିନ୍ଦୁ କଲେଜ ତିଆରି କରିଥିଲେ। ହିନ୍ଦୁ କଲେଜ ଗୋଟେ ଆନି ବେସାନ୍ତ ତିଆରି କରିଥିଲେ। କେତେ ମସିହାରେ? 1893ରେ। କେତେ ମସିହାରେ? 1893ରେ। କେଉଁଠି କରିଥିଲେ? ବନାରସରେ। ତା ନାଁ ଏବେ କ'ଣ ହେଇଛି? ବନାରସ ହିନ୍ଦୁ ୟୁନିଭର୍ସିଟି। ବନାରସ ହିନ୍ଦୁ ୟୁନିଭର୍ସିଟି। ତାପରେ ନବାବ ଅବଦୁଲ ଲତିଫ 1863ରେ କ'ଣ କଲେ? ମହମ୍ମଦିଆନ ଲିଟରାରୀ ସୋସାଇଟିରେ ଇଷ୍ଟାବ୍ଲିଶ କଲେ। ମହମ୍ମଦିଆନ ଲିଟରାରୀ ସୋସାଇଟିର ନବାବ ଅବଦୁଲ ଲତିଫ। ତାପରେ ପିଲାମାନେ ଦେଖିବା ଆମେ କିଛି ସର୍ଟ କୋଶ୍ଚିନ୍ ଯେଉଁ କହିଛି ତାକୁ ଡିସ୍କସନ୍ କରିବା ଗୋଟେ ପରେ ଗୋଟେ ସର୍ଟ କୋଶ୍ଚିନ୍। ମୁଁ କେବଳ କୋଶ୍ଚିନ୍ ଗୁଡ଼ା କହୁଛି, ତୁମେ ଆନ୍ସର୍ କରି କରିକା ଚାଲିବ। ପଚାରିଲା ପିଲାମାନେ, who was the founder of the Muslim League? ମୁସଲିମ ଲିଗ୍ର ଫାଉଣ୍ଡର କିଏ ଥିଲେ? ସାର୍ ସୈୟଦ ଅହମ୍ମଦ ଖାନ। ତାର ପ୍ରେସିଡେଣ୍ଟ ପଚାରିଲେ କ'ଣ କରିବ? ଆଗା ଖାନ। କ'ଣ କରିବ? ଆଗା ଖାନ। ଓକେ ପିଲାମାନେ, ବନ୍ଦେ ମାତରମ୍ ଅଥର ବନ୍ଦେ ମାତରମ୍ କିଏ ଥିଲେ ପିଲାମାନେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ପଚାରିବ ରବୀନ୍ଦ୍ରନାଥ ଟାଗୋର କ'ଣ ଲେଖିଥିଲେ? ଜନଗଣ ମନ ଅଧିନାୟକ। ଆମର ନ୍ୟାସନାଲ ଆନ୍ଥେମ୍ କେଉଁଟା? ଆନ୍ଥେମ୍ ହେଉଛି ପିଲାମାନେ ଆମର ଜନଗଣ ମନ ଅଧିନାୟକ। ନ୍ୟାସନାଲ ସଙ୍ଗ କେଉଁଟା? ବନ୍ଦେ ମାତରମ୍। ବନ୍ଦେ ମାତରମକୁ କେବେ ଗାନ କରାଯାଇଥିଲା? 1896 ମସିହା ଅଧିବେଶନରେ ଗାନ କରାଯାଇଥିଲା। ଓକେ ପିଲାମାନେ, ଥାର୍ଡ କ୍ୱେଶ୍ଚିନ୍ କହିଲା, what was the title of Mahatma Gandhi did surrender in the initial stage of the non-cooperation movement? ଯେତେବେଳେ କ'ଣ ହେଲା 1919 ମସିହା ଜାଲିଆନାବାଗ ହତ୍ୟାକାଣ୍ଡ ଘଟିଲା, ଗାନ୍ଧିଜୀ କ'ଣ କଲେ? କାଇଜର ଇ ହିନ୍ଦକୁ ଛାଡ଼ିଦେଲେ। କେଉଁ ଉପାଧିକୁ? କାଇଜର ଇ ହିନ୍ଦକୁ। ତାର ଅର୍ଥ ହେଉଛି ହିନ୍ଦୁସ୍ତାନର ସମ୍ରାଟ। ଆମର ନାଇଟ୍ ଉପାଧି ଛାଡ଼ିଲେ କିଏ? ରବୀନ୍ଦ୍ରନାଥ ଟାଗୋର। ଆମର ମହାତ୍ମା ଉପାଧି ଗାନ୍ଧିଜୀକୁ କିଏ ଦେଇଥିଲେ? ଆମର ରବୀନ୍ଦ୍ରନାଥ ଟାଗୋର ଦେଇଥିଲେ। ଫାଦର ଅଫ୍ ନେସନ୍ କାହାକୁ କହିବା? ମହାତ୍ମା ଗାନ୍ଧୀକୁ କହିବା। ଲୌହ ମାନବ କାହାକୁ କହିବା? ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ କହିବା। What was the title of the Mahatma Gandhi did surrender? Title ଥିଲା ଆମର କାଇଜର ଇ ହିନ୍ଦ। ଓକେ ପିଲାମାନେ, ଦେନ୍ କହୁଛି from which incident the Mahatma Gandhi suspended the non cooperation movement? ପିଲାମାନେ କହିଥିଲି ନନ୍ କର୍ପୋରେସନ୍ ମୁଭମେଣ୍ଟ କେବେ ହେଇଥିଲା? 1920 ମସିହାରେ। ଆମର କ'ଣ ହେଲା? 1922 ମସିହାରେ ହେଇଗଲା। ଆମର କ'ଣ 1922 ମସିହାରେ ଯେତେବେଳେ ଚୌରି ଚୌରା ଇନସିଡେଣ୍ଟ ହେଲା 1922 ଫେବୃଆରୀ 5 ତାରିଖରେ କ'ଣ ହେଇଗଲା ପିଲାମାନେ? Burning of Chauri Chaura police station. ସେଇଥିପାଇଁ କ'ଣ ହେଲା? ଗାନ୍ଧିଜୀ କହିଲେ ଆଉ ମୁଁ ଅହିଂସା କରିବିନି। ତେଣୁ ସେ କ'ଣ କଲେ? ଆମର ନନ୍ କର୍ପୋରେସନ୍ ମୁଭମେଣ୍ଟକୁ ତ୍ୟାଗ କରିଦେଲେ। ସେ ଚାହୁଁଥିଲେ ଆମେ ସ୍ୱାଧୀନତା ପାଇବା ନନ୍ କର୍ପୋରେସନ୍ ମାନେ ଅହିଂସା ଉପାୟରେ, କିନ୍ତୁ ଲୋକ କ'ଣ କଲେ? ହିଂସା ହେଇଗଲା ନା, ତେଣୁ କ'ଣ ସେଇଟାକୁ ଉଠେଇଦେଲେ। Who did organize Swaraj Party after suspension of the non-cooperative movement? Non-cooperative movement ପରେ ସ୍ୱରାଜ ପାର୍ଟି କରିଥିଲେ କିଏ କିଏ କରିଥିଲେ ପିଲାମାନେ? ଆମର ଚିତ୍ତରଞ୍ଜନ ଦାସ, ମୋତିଲାଲ ନେହେରୁ। ଚିତ୍ତରଞ୍ଜନ ଦାସକୁ ମୋତିଲାଲ ନେହେରୁ। ପଚାରିପାରେ ପିଲାମାନେ, ଆମ ରାଜଗୋପାଳଚାରୀ କ'ଣ ଥିଲେ? ଆମର ଟୋଟାଲି ଲାଷ୍ଟ, ଟୋଟାଲି ଆମର ଯେତେବେଳେ ସବୁଠାରୁ ପୁରା ଶେଷ ଗଭର୍ଣ୍ଣର କହିଲେ ଆମେ କାହାକୁ ବୁଝାଯାଏ? ରାଜଗୋପାଳଚାରୀଙ୍କୁ। First and last free governor general of the India କିଏ ଥିଲେ ଆମର? ରାଜଗୋପାଳଚାରୀ। Who was the first president of the Indian National Congress? ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ଡବଲ ସି ବାନାର୍ଜୀ। କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। ଆଲାନ ଅକ୍ଟାଭିଆନ ହୁମ୍ କ'ଣ ଥିଲେ? ପ୍ରତିଷ୍ଠାତା, ଯାହାକୁ ଆମେ କ'ଣ ବୋଲି କହିବା? ସେଫ୍ଟି ଭଲ୍ଭ ଅଫ୍ ଇଣ୍ଡିଆ ବୋଲି ବି କହିପାରିବା। ଯଦି ପଚାରେ ଓମେନ୍ କଥା ପଚାରେ, ମେନ୍ କହିଲେ ଉମେଶ ଚନ୍ଦ୍ର ବାନାର୍ଜୀ, ଓମେନ୍ କହିଲେ ଆନି ବେସାନ୍ତ କରିବ। କ'ଣ କରିବ? Annie Besant. Who did say Swaraj is my birthright? Swaraj ମୋର ଜନ୍ମଗତ ଅଧିକାର। କିଏ କହିଥିଲେ ପିଲାମାନେ? ସୁଭାଷ ଚନ୍ଦ୍ର ବୋଷ କହିଥିଲେ। ଆଉ କ'ଣ କହିଥିଲେ? ମୋତେ ରକ୍ତ ଦିଅ, ଗିଭ୍ ମି ବାର୍ଥ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, I will give you your independence. କିଏ କହିଥିଲେ? ସୁଭାଷ ଚନ୍ଦ୍ର ବୋଷ। ତିଳକ ସ୍ୱରାଜ ପାଣ୍ଠି ପିଲାମାନେ କେବେ ହେଇଥିଲା? ଆମର ଯେଉଁଦିନ ନନ୍ କର୍ପୋରେସନ୍ ମୁଭମେଣ୍ଟ ଷ୍ଟାର୍ଟ ହେଲା ସେଦିନ କାହାଙ୍କର ମୃତ୍ୟୁ ହେଇଗଲା? ବାଲ ଗଙ୍ଗାଧର ତିଳକଙ୍କର ମୃତ୍ୟୁ ହେଇଗଲା 1920 ମସିହାରେ। କ'ଣ ହେଲା ଆମର ପିଲାମାନେ? ତିଳକ ସ୍ୱରାଜ ପାଣ୍ଠି ଗଠିତ ହୋଇଥିଲା କେତେ ମସିହାରେ? ଆମର ସେଇ 1920 ମସିହାରେ। ଓକେ ପିଲାମାନେ, ଦେନ୍ ଆସିଲା ଦେଖିବା, who did describe 19th century as the nationalism? Nationalism ହିସାବରେ 19th ସେଞ୍ଚୁରୀକୁ କିଏ ବର୍ଣ୍ଣନା କରିଥିଲେ ବୋଲି ପଚାରିଥିଲେ। କିଏ କରିଥିଲେ ପିଲାମାନେ? ଆମର ଏଡମୁଣ୍ଡ ବର୍କ କରିଥିଲେ। ଏଇଟା ମନେ ରଖିବ ପିଲାମାନେ, ଏଡମୁଣ୍ଡ ବର୍କ କ'ଣ କରିଥିଲେ? ନ୍ୟାସନାଲିଜିମ୍ ହିସାବରେ 1900 ଶତାବ୍ଦୀକୁ ବର୍ଣ୍ଣନା କରିଥିଲେ।
Who was not a moderate leader of the Indian National Congress? Indian National କଂଗ୍ରେସର କିଏ ଜଣେ ମଡରେଟ୍ ଲିଡର? ପିଲାମାନେ ଦେଖ, ମନେ ରଖ, ମୁଁ କହିଥିଲି ଗୋଟେ, କହିଥିଲି ଏକ୍ସଟ୍ରିମିଷ୍ଟ ଗୋଟେ, ମଡରେଟ୍ ଗୋଟେ। ସେ କହୁଛି who was not a moderate leader. ଯଦି ମଡରେଟ୍ ନଥିଲେ ତାହେଲେ ନିହାତି କ'ଣ ଥିବେ? ଏକ୍ସଟ୍ରିମିଷ୍ଟ ଥିବେ। ତାହେଲେ କିଏ ଥିଲେ? ଲାଲ ବାଲ ପାଲ। କିଏ ଥିଲେ? ବାଲ ଗଙ୍ଗାଧର ତିଲକ। ବୁଝିପାରିଲ ପିଲାମାନେ? ନରମପନ୍ଥୀ, ଚରମପନ୍ଥୀ। ଇଏ ହେଲେ ଚରମପନ୍ଥୀ ଲୋକ, ଇଏ କାହାକୁ ମାନିବେନି, ଇଏ ହେଲେ ଟିକେ ଷଣ୍ଢ ଲୋକ ଥିଲେ। କିଏ? ବାଲ ଗଙ୍ଗାଧର ତିଲକ। ଦେନ୍ ପିଲାମାନେ ପଚାରିଲା, ହୁ ସ୍ୟାଙ୍ଗ, କିଏ ଗାଇଥିଲେ Vande Mataram in the Constitution Assembly? Vande Mataram କିଏ ଗାଇଥିଲେ ପିଲାମାନେ ଆମର? ସୁଚେତା କୃପାଳିନୀ, ସୁଚେତା କୃପାଳିନୀ। ପଚାରିଲା ଏଠି ଦେଖ, ଓମିଆନ ପ୍ରେସିଡେଣ୍ଟ କିଏ ଥିଲେ ଆମର? କିଏ ଥିଲେ? ଆନି ବେସାନ୍ତ। କ'ଣ କରିବ? ଆନି ବେସାନ୍ତ କରିବ, ଓମିଆନ ପ୍ରେସିଡେଣ୍ଟ ଥିଲେ। In 1905 Lord Curzon announce the partition. କାହାର ପାର୍ଟିସନ୍ କରିବେ? ବେଙ୍ଗଲର, ଆସାମକୁ ବେଙ୍ଗଲର। ପୁଣି କିଏ ତାକୁ ବନ୍ଦ କରିଥିଲେ? ଲର୍ଡ଼ ହାର୍ଡିଞ୍ଜ କରିଥିଲେ। କ'ଣ କରିଥିଲେ ଲର୍ଡ଼ ହାର୍ଡିଞ୍ଜ? କ'ଣ କଲେ ଆମର? ଏଇ ପାର୍ଟିସନ୍ ଅଫ୍ ବେଙ୍ଗଲକୁ ବନ୍ଦ କଲେ। କେବେ ବନ୍ଦ କଲେ ପିଲାମାନେ ଆମର ଲର୍ଡ଼ ହାର୍ଡିଞ୍ଜ? ଆମର 1911 ମସିହାରେ ଲର୍ଡ଼ ହାର୍ଡିଞ୍ଜ ବନ୍ଦ କଲେ। ଆଉ କ'ଣ କରିଥିଲେ? ଆମର କୋଲକାତାରୁ ଦିଲ୍ଲୀକୁ କ୍ୟାପିଟାଲକୁ ଟ୍ରାନ୍ସଫର କରିଥିଲେ, କୋଲକାତାରୁ ଦିଲ୍ଲୀକୁ, 1911 ଲର୍ଡ଼ ହାର୍ଡିଞ୍ଜ। ଆମର ଶହୀଦ ଭଗବତ ସିଂଙ୍କ ଉପରେ କେବେ ଶହୀଦ ଦିବସ ପିଲାମାନେ ପାଳିତ ହେଉଛି? ମନେ ରଖିବ, ମାର୍ଚ୍ଚ 23 1931, ମାର୍ଚ୍ଚ 23 1931ରେ। ଗାନ୍ଧିଜୀଙ୍କୁ କିଏ ପିଲାମାନେ ହାଫନେଟ୍ ଫକୀର ଭାଲେ କହିଥିଲେ? ସେକେଣ୍ଡ ଗୋଲ ଟେବୁଲ କଥା ମନେ ପକା ପିଲାମାନେ, 1932 ମସିହା କଥା, ସରି, 1931 ମସିହା କଥା। କିଏ କହିଥିଲେ? ଇଂଲଣ୍ଡର ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଚର୍ଚିଲ କହିଥିଲେ, ୱିନଷ୍ଟନ୍ ଚର୍ଚିଲ। ସାରେ ଜହାଁ ସେ ଆଚ୍ଛାର ରାଇଟର କିଏ ପିଲାମାନେ? ମହମ୍ମଦ ଇକବାଲ, ମହମ୍ମଦ ଇକବାଲ। ପଚାରିପାରେ, ରବୀନ୍ଦ୍ରନାଥ ଟାଗୋର କ'ଣ ଲେଖିଥିଲେ? ଆମର ଲେଖିଥିଲେ ଗୀତାଞ୍ଜଳି। ତା ସହିତ ଆଉ କ'ଣ ଲେଖିଥିଲେ? ଆମର ଜନଗଣମନ ଅଧିନାୟକ, ଯେଉଁଟା ହେଉଛି ଆମର ନ୍ୟାସନାଲ ଆନ୍ଥେମ୍। ପଚାରିପାରେ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ କ'ଣ ଲେଖିଥିଲେ? ଲେଖିଥିଲେ ଆମର ନ୍ୟାସନାଲ ସଙ୍ଗ। ନ୍ୟାସନାଲ ସଙ୍ଗ କିଏ ଲେଖିଥିଲେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ। ଦେନ୍ ପିଲାମାନେ ପଚାରୁଛି, who is the Viceroy of India who called for the conference Simla in June 1945 to discuss about the plans formulated about the future of India, which was attended the major political party Muslim League ଉପରେ? 1945 ମସିହାରେ ଆମର ପିଲାମାନେ କେଉଁ ଆମର ଗଭର୍ଣ୍ଣର ଜେନେରାଲ ଆସିଥିଲେ? ଆସିଥିଲେ କିଏ ପିଲାମାନେ ଆମର? ଭାଇସରାୟ, ସରି, ଭାଇସରାୟ କିଏ ଆସିଥିଲେ? ଲର୍ଡ଼ ୱାଭେଲ ଆସିଥିଲେ। ୱାଭେଲ ଆସିଲା ପରେ କିଏ ଆସିଥିଲେ? ଲର୍ଡ଼ ମାଉଣ୍ଟବ୍ୟାଟେନ୍। ତାହେଲେ କ'ଣ କରିବ? ଲର୍ଡ଼ ୱାଭେଲ କରିବ। ବୁଝିଲାଟି ପିଲାମାନେ? ପଚାରିପାରେ ପିଲାମାନେ, ଲର୍ଡ଼ କର୍ଣ୍ଣୱାଲିସ୍ କ'ଣ ଆଣିଥିଲେ? କ'ଣ କରିବେ ପିଲାମାନେ? ଯଦି ପଚାରିଲା ତମକୁ ଲର୍ଡ଼ କର୍ଣ୍ଣୱାଲିସ୍ କଥା, ସେଠି ଆମର କ'ଣ କରିଦେବ? ନିହାତି ଭାବେ ଲର୍ଡ଼ କର୍ଣ୍ଣୱାଲିସ୍ ମନେ ରଖ ପିଲାମାନେ, ଫାଷ୍ଟରୁ କହିଥିଲେ ଲର୍ଡ଼ କର୍ଣ୍ଣୱାଲିସ୍ କ'ଣ ଆଣିଥିଲେ ଆମର। ଯଦି ଲର୍ଡ଼ କର୍ଣ୍ଣୱାଲିସ୍ଙ୍କ କଥା ପଚାରିବ ସେଠି ପିଲାମାନେ କ'ଣ କରିବ? ସମସ୍ତେ ଗୋଟେ କମେଣ୍ଟ ସେକ୍ସନ ନିହାତି କୁହ। ଲର୍ଡ଼ କର୍ଣ୍ଣୱାଲିସ୍ ଆମର ସବସିଡାରୀ ୱେଲେନ୍ସ କଥା କିଏ ଆଣିଥିଲେ? ଆମର ଲର୍ଡ଼ କର୍ଣ୍ଣୱାଲିସ୍ ଆଣିଥିଲେ। ଦେନ୍ ତାପରେ ପିଲାମାନେ ପଚାରିପାରେ, under whom were the first revolutionary group organized the 1902 in the Midnapore? ମିଦନାପୁରରେ ପ୍ରଥମେ ଅର୍ଗାନାଇଜ କିଏ କରିଥିଲେ ବୋଲି ପଚାରୁଛି। କିଏ କରିଥିଲେ ପିଲାମାନେ ଆଙ୍କ ଭିତରୁ? ଦେଖ, 1902ରେ ମିଦନାପୁର କଥା କହିଲା ମାନେ ଆମେ କାହାକୁ କରିବ ପିଲାମାନେ? ଏଠି ଆମର ଯଧେନ୍ଦ୍ରନାଥ ବାସୁ କରିବ। କ'ଣ କରିବ? ଯଦେନ୍ଦ୍ରନାଥ ବାସୁ କରିବ। 1902 ମିଦନାପୁରରେ ଫାଷ୍ଟ ରେଭଲ୍ୟୁସନାରୀ ଗ୍ରୁପକୁ ଅର୍ଗାନାଇଜ କରିଥିଲେ Jatindranath Basu. Civil disobedience movement was finally withdrawn. So civil disobedience movement ହେଇଥିଲା, କେବେ ୱିଥଡ୍ର କରାଯାଇଥିଲା ବୋଲି ପଚାରୁଛି। କେତେ ମସିହାରେ ପିଲାମାନେ? ମେ 1934ରେ। ମେ 1934 ମସିହାରେ ଆମର କ'ଣ ହେଇଥିଲା? ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ ୱିଥଡ୍ର ହେଇଥିଲା। ଠିକ୍ ଅଛି ପିଲାମାନେ, ମେ 1934 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କହୁଛି ଆମର, ହୁ ରୋଟ୍ କାଦମ୍ବିରୀ? କାଦମ୍ବରୀର ରାଇଟର କିଏ ବୋଲି ପଚାରିଛି। ପଚାରୁଛି ପିଲାମାନେ, କାଦମ୍ବରୀ ଯେଉଁ ଥିଲା ଆମର, କାଦମ୍ବରୀର ରାଇଟର କିଏ ଥିଲେ ବୋଲି ପଚାରୁଛି।
କାଦମ୍ବରୀ ରାଇଟର ଥିଲେ ପିଲାମାନେ ଆମର, କାଦମ୍ବରୀ କହିଲେ କାଦମ୍ବରୀ ଆମର ହର୍ଷବୋଧ ନା ବାଣଭଟ୍ଟ? ବାଣଭଟ୍ଟ ବୋଧ ହେଉଛନ୍ତି କାଦମ୍ବରୀର ରାଇଟର କି କାଳି କୌଟଲ୍ୟ ତ ଅର୍ଥଶାସ୍ତ୍ର, କାଳିଦାସ। କାଦମ୍ବରୀ କହିଲେ ବାଣଭଟ୍ଟର କାଳିଦାସ। ପିଲାମାନେ କମେଣ୍ଟ ସେକ୍ସନରେ ଜଣାଇବ, କାଳିଦାସ ନା ବାଣଭଟ୍ଟ, ଏମିତି ଟିକେ ଡାଉଟ୍ କମେଣ୍ଟ ସେକ୍ସନରେ ଜଣାଇବ। Which of the following is the oldest seat learning? Oldest ସବୁଠାରୁ କୋଉଠି ଥିଲା ପିଲାମାନେ ଆମର? ନାଳନ୍ଦା କି ତକ୍ଷଶିଳା? ତକ୍ଷଶିଳା ଥିଲା ସବୁଠାରୁ ଓଲ୍ଡେଷ୍ଟ, ତକ୍ଷଶିଳା ଥିଲା oldest. Who build the Shanti Stupa in Madhya Pradesh? ଶାନ୍ତି ସ୍ତୂପର ନିର୍ମାତା କିଏ? କିଏ ଥିଲେ ପିଲାମାନେ ଆମର? ଚନ୍ଦ୍ରଗୁପ୍ତ। କିଏ ଥିଲେ? ଚନ୍ଦ୍ରଗୁପ୍ତ ଥିଲେ ଶାନ୍ତି ସ୍ତୂପର ନିର୍ମାତା। Who was the founder of the Indian National Congress ର ଫାଉଣ୍ଡର କିଏ? ଆଲାନ ଅକ୍ଟେଭିଆନ ହ୍ୟୁମ୍। ଆମେ ତାକୁ କ'ଣ ବୋଲି କହିବା? ସେଫ୍ଟି ଭଲ୍ଭ ଅଫ୍ ଇଣ୍ଡିଆ ବୋଲି ବି କହିପାରିବା। ଦେନ୍ ପିଲାମାନେ, who was the founder of Indian National Congress? କିଏ ଥିଲେ? ସେ Allan Octavian Hume. When did Chauri Chaura incident occurred? କେବେ ହେଇଥିଲା ପିଲାମାନେ ଚୌରି ଚୌରା ଇନସିଡେଣ୍ଟ? ସିଭିଲ ଡିସୋବିଡିଏନ୍ସ, ସରି, ଆମର ଅସହଯୋଗ ଆନ୍ଦୋଳନ ପରେ ପରେ 1922 ଫେବୃଆରୀ 5ରେ, ଯାହାଦ୍ୱାରା ଗାନ୍ଧିଜୀ କ'ଣ କଲେ? ଅସହଯୋଗ ଆନ୍ଦୋଳନକୁ ଉଠେଇ ଦେଇଥିଲେ। Who among the following opposed Mahatma Gandhi association with Khilafat Movement? Khilafat Movement ସହିତ କିଏ ଜଡ଼ିତ ଥିଲେ ବୋଲି ପଚାରୁଛି। କିଏ ଥିଲେ ପିଲାମାନେ ଆମର ଅପୋଜ କରିଥିଲେ? ଅପୋଜ କରିଥିଲେ ପିଲାମାନେ ଆମର ମହମ୍ମଦ ଅଲି ଜିନା। କିଏ କରିଥିଲେ? ମହମ୍ମଦ ଅଲି ଜିନା। ପଚାରିପାରେ ଫ୍ରଣ୍ଟିୟର ଗାନ୍ଧୀ କିଏ? କିଏ ଥିଲେ ପିଲାମାନେ ଫ୍ରଣ୍ଟିୟର ଗାନ୍ଧୀ? ସୀମାନ୍ତ ଗାନ୍ଧୀ, ଖାନ ଅବଦୁଲ ଗଫର ଖାନ, ଖାନ ଅବଦୁଲ ଗଫର ଖାନ। ଜାଲିଆନବାଗ ହତ୍ୟାକାଣ୍ଡ ପିଲାମାନେ କେବେ ହେଇଥିଲା ଆମର? 1919 ମସିହା କଥା ଭଲସେ ବୁଝେଇଥିଲି, କହିଦିଅ। 1919 ମସିହା ଆମର ଏପ୍ରିଲ ମାସ 13 ତାରିଖରେ କ'ଣ ହେଇଥିଲା? ଜାଲିଆନବାଗ ହତ୍ୟାକାଣ୍ଡ ଘଟିଥିଲା। ମାର୍ଚ୍ଚ 18ରେ କ'ଣ ହେଇଥିଲା? ରାଓଲାତ ଆମର ଆସିଥିଲା ମାର୍ଚ୍ଚ 18ରେ। Who lead non cooperation movement? Non cooperation movement କିଏ କରିଥିଲେ ପିଲାମାନେ? ଜବାହରଲାଲ ନେହେରୁ। ସର୍ଦ୍ଦାର ପଟେଲ ଆମର କ'ଣ କରିଥିଲେ ପିଲାମାନେ? ବର୍ଦୋଳି ସତ୍ୟାଗ୍ରହ ତ ସର୍ଦ୍ଦାର ପଟେଲ ଜଡ଼ିତ ଥିଲେ। ବାଲ ଗଙ୍ଗାଧର ତିଲକଙ୍କ ମୃତ୍ୟୁ ଆମର କେବେ ହେଇଥିଲା? ଆମର ଯେତେବେଳେ ନନ୍ କର୍ପୋରେସନ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା, ତାପରେ ପରେ କ'ଣ ହେଇଥିଲା? ବାଲ ଗଙ୍ଗାଧର ତିଲକଙ୍କର ମୃତ୍ୟୁ ହେଇଥିଲା। In which year Jallianwala Bagh ହତ୍ୟାକାଣ୍ଡ ମାସାକର? ଜାଲିଆନବାଗ ହତ୍ୟାକାଣ୍ଡ କେବେ ହେଇଥିଲା ପିଲାମାନେ? 1919 ମସିହାରେ। କେତେ ମସିହାରେ? 1919 ଏପ୍ରିଲ 13ରେ। Which movement was supported by Mahatma Gandhi to maintain Hindu Muslim? ଗୋଟେ ମାତ୍ର ହିନ୍ଦୁ ମୁସଲିମ ୟୁନିଟ୍ରେ ଗାନ୍ଧୀ ଯୋଗଦାନ ଦେଇଥିଲେ, ତା ନାଁ ହେଉଛି ଖିଲାଫତ ମୁଭମେଣ୍ଟ। କ'ଣ ଥିଲା ପିଲାମାନେ? ଖିଲାଫତ ମୁଭମେଣ୍ଟ ସହିତ ଗାନ୍ଧୀଜୀ କେବଳ ଯୋଗଦାନ କରିଥିଲେ। Quit India Movement, disobedience movement Gandhiji ନିହାତି ଜଡ଼ିତ ଅଟନ୍ତି। ପିଲାମାନେ ମନେ ରଖିବ, which of the following was the first phase Indian National Congress? ତ ଏଇଟି ଦୁଇ ତିନିଟା କଥା କହିବି। 1885ରୁ 1903 ସମୟଟାକୁ ଆମେ କ'ଣ ବୋଲି କହିବା? ଏଟାକୁ ପିଲାମାନେ କ'ଣ ବୋଲି କହିବା? ଆମେ ମଡରେଟ୍ ଏଜ୍ ବୋଲି କହିବା। କୋଉ ଏଜ୍ ବୋଲି କହିବା ପିଲାମାନେ? ମଡରେଟ୍ ନ୍ୟାସନାଲିଜିମ୍ ବୋଲି କହିବା। ଆଉ ଗୋଟେ ପଚାରିପାରେ, ଏକ୍ସଟ୍ରିଜିମ୍ କଥା ପଚାରିପାରେ। କ'ଣ କରିବ? 1907ରୁ 1916 ପର୍ଯ୍ୟନ୍ତ ଥିଲା, ଯେତେବେଳେ ଆମର INC division ହେଇଥିଲା 1907ରେ, ଏବଂ ସେଇ 1907ରୁ 1916 ପର୍ଯ୍ୟନ୍ତ ଏକ୍ସଟ୍ରିଜିମ୍ ଥିଲା। ପଚାରିପାରେ ଗାନ୍ଧିଆନ ଏରା ପଚାରିପାରେ, କ'ଣ କରିବ? 1919ରୁ 1947, ସେଇଟା ହେଉଛି ଗାନ୍ଧୀଙ୍କର ଯୁଗ, 1919ରୁ 1947। ମଡରେଟ୍ କହିଲେ 1885ରୁ 1903, ଏକ୍ସଟ୍ରିମ୍ କହିଲେ 1907ରୁ 1916। Okay. Who among the following freedom fighter was the first woman of governor Uttar Pradesh? Golden Threshold ବୁକ୍ର writer କିଏ ବୋଲି ପଚାରିଛି। କିଏ ଥିଲେ ପିଲାମାନେ ଆମର? ସୁଚେତା କୃପାଳିନୀ। କିଏ ଥିଲେ? ସୁଚେତା କୃପାଳିନୀ, ଗୋଲ୍ଡେନ୍ ଥ୍ରେଶୋଲ୍ଡର writer. Who started non cooperation movement against the British? ମାନେ ଅସହଯୋଗ ଆନ୍ଦୋଳନ କିଏ କରିଥିଲେ ପିଲାମାନେ ଆମର? ଗାନ୍ଧିଜୀ କରିଥିଲେ, ମହାତ୍ମା ଗାନ୍ଧୀ ଷ୍ଟାର୍ଟ କରିଥିଲେ। In which year 1908 who was hanged to making attempt the unpopular judge Kingsford Muzaffarpur? କିଏ କରିଥିଲେ ପିଲାମାନେ ଆମର? ଅରବିନ୍ଦ ଘୋଷ। କିଏ କରିଥିଲେ? ଅରବିନ୍ଦ ଘୋଷ। ତାହେଲେ ପିଲାମାନେ, ଆମେ ଅଲରେଡ଼ି ହିଷ୍ଟ୍ରିର ଯାହା ଆମର ସିଲାବସ୍ ଅନୁସାରେ ବେସିକ୍ କ୍ଲାସ୍ ଅଲରେଡ଼ି ଆମେ ଦେଖିଲେ, ତା ସହିତ MCQ ମଧ୍ୟ, ତା ଉପରେ ରିଲେଟେଡ଼ MCQ ଆମେ ଡିସ୍କସନ୍ କଲେ। ଆଶା କରୁଛି କ୍ଲାସ୍ଟି ସମସ୍ତଙ୍କୁ ଭଲ ଲାଗିଥିବ। ତେଣୁ ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ। ଆଜି ପର୍ଯ୍ୟନ୍ତ ଯଦି ଚ୍ୟାନେଲରେ ଆମର ଜଏନ୍ ହେଇନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଯେ ଆପଣ ସିଓର ସଟ୍ OTET, CTET, OSST, junior teacher, ତା ସହିତ regular high school teacher, prelim, main, ତା ସହିତ KVS, ତା ସହିତ ଯେକୌଣସି ଷ୍ଟେଟ୍ ଏକ୍ଜାମିନେସନ୍ ଦିଅନ୍ତୁ, OSSS ଦିଅନ୍ତୁ, OSSSC ଦିଅନ୍ତୁ, ଯାହା ବି ଦେଉଛନ୍ତି, ସବୁଥିରେ ଯଦି ସିଓର ସଟ୍ କ୍ୱାଲିଫାଏ ହେବା ପାଇଁ ଚାହୁଁଛନ୍ତି, ତାହେଲେ ସୁରେଶ ସାର୍ ଅଫିସିଆଲ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ସହିତ ଯୋଡ଼ି ରହିବେ। ଆମ ସହିତ ଯୋଡ଼ି ରହୁଥିବାରୁ ଧନ୍ୟବାଦ।